ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନେତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତୁଷେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ। ତ ଉପସ୍ଥିତ ସମସ୍ତ ଭକ୍ତ ମାନଙ୍କୁ ପୁନଃ ସ୍ୱାଗତ ଯୋଉମାନେ ଉପସ୍ଥିତ ଅଛନ୍ତି। ତ ମୁଁ ଆଶା କରୁଛି ସମସ୍ତଙ୍କ ପାଖରେ ଭଗବତ ଗୀତା ମୌଳିକ ରୂପରେ ଥିବ। ତ ଆମେ କାଲି ଯାହା ଶ୍ରବଣ କରିଥିଲେ ତାକୁ ପୁଣି ଆଉଥରେ ଆମେ ଆଲୋଚନା କରିବା। ତ କାଲି ଆମେ ଶ୍ରବଣ କରିଥିଲେ ଅର୍ଜୁନଙ୍କର ପ୍ରଶ୍ନ। ଅର୍ଜୁନ ଭଗବାନ କହିଲେ ଅନ୍ତିମରେ, ଚତୁର୍ଥ ଅଧ୍ୟାୟର ଅନ୍ତିମରେ ଭଗବାନ କଣ କହିଲେ? ତୁମେ ଦଣ୍ଡାୟମାନ ହେଇକି ଯୁଦ୍ଧ କର, ତୁମର ସମସ୍ତ ସଂଶୟକୁ ଜ୍ଞାନ, ଏ ଦିବ୍ୟ ଜ୍ଞାନର ଆଧାରରେ ଛିନ୍ନ କର। ତେଣୁ ତୁମେ ସନ୍ନ୍ୟାସ, ତୁମେ କର୍ମ କରିବାର ଆବଶ୍ୟକତା ଅଛି। ତାପରେ ତା ପୂର୍ବରୁ ଭଗବାନ କଣ କହୁଛନ୍ତି କି ଜ୍ଞାନ ହିଁ ସମସ୍ତ ପ୍ରକାର କର୍ମର ପରିପକ୍ୱ, ଏଇ ଯୋଉ କର୍ମ ଅଛି, ନିଷ୍କାମ କର୍ମ ଯୋଗ ଅଛି, ତାର ପରିପକ୍ୱ ଫଳ ହେଲା ଏ ଜ୍ଞାନ। ତେଣୁ ଜ୍ଞାନର ଆଧାରରେ ଆମକୁ କୌଣସି କାର୍ଯ୍ୟ ଆଉ, ଯେ ଜ୍ଞାନୀ ସେ ଆଉ କୌଣସି କାର୍ଯ୍ୟ କରିବାର ଆବଶ୍ୟକତା ନାହିଁ। ଯେମିତି ଜଣେ ଯେ ଲାଇବ୍ରେରୀରେ ଯିଏ ପ୍ରଫେସର ଅଛନ୍ତି, ଲାଇବ୍ରେରୀରେ ଯିଏ କଣ ସବୁ ଏକ୍ସପେରିମେଣ୍ଟ କରିସାରିକି ଯିଏ ଟିଚର ହେଇଛନ୍ତି, ତ ତାଙ୍କୁ ଏକ୍ସପେରିମେଣ୍ଟ କରିବାର କୌଣସି ଆବଶ୍ୟକତା ନାହିଁ। ଯଦିଓ ବା ସେ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ, ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ସେଟା କରନ୍ତି। ସେମିତି ଜ୍ଞାନୀ ଲୋକଙ୍କର କୌଣସି କାର୍ଯ୍ୟ କରିବାର ଆଉ ଆବଶ୍ୟକତା ନାହିଁ, ଯିଏ ସେ ଦିବ୍ୟ ଜ୍ଞାନରେ ଅବସ୍ଥିତ ଅଛନ୍ତି। ତେଣୁ ଗୋଟେ ସେକେଣ୍ଡ। ତାପରେ ଆମେ ଶ୍ରବଣ କରିଥିଲେ ଭଗବାନ କହୁଛନ୍ତି କି ଏଇ କର୍ମଯୋଗ, କର୍ମଯୋଗ ମାନେ କଣ? ନିଷ୍କାମ କର୍ମଯୋଗ। ତ ନିଷ୍କାମ କର୍ମଯୋଗ ସନ୍ନ୍ୟାସ ଅପେକ୍ଷା ଅଧିକ ସହଜ, ଆଉ ସନ୍ନ୍ୟାସର ଯାହା ବି ଲକ୍ଷ୍ୟ, ଏଇ ଲକ୍ଷ୍ୟକୁ ପ୍ରାପ୍ତ କରିବ। ତେଣୁ ଦିଟା ଭିତରେ କିଛି ବିଶେଷ ପ୍ରଭେଦ ନାହିଁ, କାହିଁକି ନା ଦି ଜଣଙ୍କର ଲକ୍ଷ୍ୟ ସମାନ। କିନ୍ତୁ ଯେତେବେଳେ ଆମେ ପ୍ରି ମ୍ୟାଚୁରଲି ମାନେ ସନ୍ନ୍ୟାସ ଆଶ୍ରମକୁ ଗ୍ରହଣ କରୁଛି, ଅର୍ଥାତ୍ କର୍ମକୁ ସେ ତ୍ୟାଗ କରୁଛି, ସେତେବେଳେ ତାର ହୃଦୟ ଅଶୁଦ୍ଧ ଥାଏ। କିନ୍ତୁ ଭଗବାନ ପରେ ପରେ କହୁଛନ୍ତି ଯେ ମ୍ୟାଚୁରଲି କୌଣସି କର୍ମକୁ ସେ ତ୍ୟାଗ କରୁଛି, ସେ ଜ୍ଞାନର ସ୍ତରକୁ ଆସିଲେଣି ହେରି, ତା ଭିତରେ ବୈରାଗ୍ୟ ଆସିଛି, ତ ସେତେବେଳେ ତାଙ୍କର କୌଣସି କାର୍ଯ୍ୟର ଆବଶ୍ୟକତା ନାହିଁ। ତ ବାସ୍ତବରେ ସେ ଜ୍ଞାନ ଯୋଗରେ ଅବସ୍ଥିତ ଅଛନ୍ତି। ତ ବୈରାଗ୍ୟ କଥା ମଧ୍ୟ ଦେଖିଥିଲେ। ତାପରେ ପ୍ରଭୁପାଦ କହୁଛନ୍ତି କୃଷ୍ଣ ଚେତନାଶୀଳ ବ୍ୟକ୍ତି ବାସ୍ତବରେ ଜଣେ ସନ୍ନ୍ୟାସୀ। କାହିଁକି? ତାଙ୍କର କୌଣସି ଭୌତିକ ଇଚ୍ଛା ନଥାଏ, ତାଙ୍କର କୌଣସି ପରିଣାମ ପ୍ରତି ସେ କୌଣସି ଦ୍ୱେଷ ଭାବ ରଖନ୍ତିନି। ଯଦି ପରିଣାମ ତାଙ୍କର ସପକ୍ଷରେ ଯାଉ କିମ୍ବା ବିପକ୍ଷରେ ଯାଉ, ସେ କୌଣସି ଦ୍ୱନ୍ଦ୍ୱରେ ପଡନ୍ତି ନାହିଁ, ଆଉ କ୍ରମାନ୍ୱୟରେ ସେ ଜଗତର ଯୋଉ ଜଗତକୁ ସେ ଅତିକ୍ରମଣ କରିକି ଯାଆନ୍ତି। ତେଣୁ ଏଠି ସନ୍ନ୍ୟାସୀ ଅର୍ଥ ଯେ କୃଷ୍ଣ ଚେତନଶୀଳ ବ୍ୟକ୍ତି, ଯେ ତାର କର୍ମରେ ତ୍ୟାଗର ମନୋଭାବକୁ ପୋଷଣ କରିଛନ୍ତି। ସେଥିପାଇଁ ପ୍ରଭୁପାଦ କହୁଛନ୍ତି ଭଗବାନ କୃଷ୍ଣଙ୍କର ଭକ୍ତ ସନ୍ନ୍ୟାସୀର ଗୁଣ ଧାରଣ କରିପାରିବ। ତାପରେ ତ ଏଇସବୁ ଆମେ ଶ୍ରବଣ କରିଥିଲେ କି ସାଂଖ୍ୟ ଯୋଗ ଅଛି କିମ୍ବା ଜ୍ଞାନ ଯୋଗ ଅଛି କିମ୍ବା ଏ ଯୋଉ ତ୍ୟାଗ ଆମେ କହୁଛେ ସନ୍ନ୍ୟାସ, ତ ଏ ସମସ୍ତ କଣ କରେ କି ଏଇ ଭୂତ ପ୍ରକୃତିରେ ଏହାର ଜଡ, ଜଡ ମାନେ ମୂଳ, ମୂଳକୁ କଣ କରେ ଜାଣିବା ପାଇଁ ଆମକୁ ସାହାଯ୍ୟ କରେ। ମୂଳ ତାହେଲେ କିଏ ନା ପରମାତ୍ମା, ପରମ ପୁରୁଷ ଭଗବାନ ବିଷ୍ଣୁ।
ଆଉ କର୍ମ ଯୋଗରେ ଭଗବାନଙ୍କୁ ଯଦି ଆମେ ଭକ୍ତି କରୁଛେ, କର୍ମ ଯୋଗରେ କଣ କରାଯାଏ? ଭଗବାନଙ୍କୁ ଆମେ ଭକ୍ତି କରନ୍ତି। ତ ଗୋଟେ ଗଛର ମୂଳକୁ ଜାଣିବା, ଆଉ ଗୋଟେ ଗଛର ଶାଖା ପ୍ରଶାଖାରେ ମୂଳରେ ଜଳସିଞ୍ଚନ କରିବା। ତ ଏସବୁ ଜିନିଷ ପଢେଇଥିଲେ। ତାପରେ ଆମେ ଶୁଣିଥିଲେ କି ଯୋଉମାନେ ଯୋଗଯୁକ୍ତ ଅଛନ୍ତି, ଯୋଉମାନେ ଯୋଗଯୁକ୍ତ ଅଛନ୍ତି ତାଙ୍କର କୋଉ ଭଳି ତାଙ୍କର କ୍ୟାରେକ୍ଟର କେମିତି ଅଛି। ତ ପ୍ରଥମେ ଆମେ ଶୁଣିଥିଲେ କି ଯୋଗଯୁକ୍ତ ମାନେ କୌଣସି ପ୍ରକାର ନାହିଁ। ତ ଏ ଯୋଗଯୁକ୍ତ ମାନେ କୌଣସି ପ୍ରକାରରେ ବନ୍ଧନରେ ଆଉ ପଡନ୍ତି ନାହିଁ, କୌଣସି ପ୍ରକାର ବନ୍ଧନରେ ପଡନ୍ତି। ଯୋଉ ଭୁଲ ଅଛି 7 ନମ୍ବରରୁ 16 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ, ତ ଏ କଣ ଅଛି କି ନିଷ୍କାମ କର୍ମ ଯୋଗ ଆମକୁ କର୍ମ ବନ୍ଧନରୁ ମୁକ୍ତ କରାଏ। ତେଣୁ ଏ ନିଷ୍କାମ କର୍ମୀ, ନିଷ୍କାମ କର୍ମ ଯୋଗୀ ସରି, ତ ଏମାନେ କୌଣସି ପ୍ରକାର ମେଟେରିଆଲ ଏଣ୍ଟାଙ୍ଗଲମେଣ୍ଟ ତାଙ୍କର ହୁଏ ନାହିଁ। ସେମାନେ ଭଗବାନଙ୍କର ଭକ୍ତି କରନ୍ତି, ସେମାନଙ୍କର ଆତ୍ମା ଶୁଦ୍ଧ ହୁଏ, ଆତ୍ମଶୁଦ୍ଧ ଶୁଦ୍ଧ ହୁଏ, ମନ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରନ୍ତି। ସେମାନେ ନିଜେ ସମସ୍ତଙ୍କୁ ପ୍ରିୟ ବୋଲି ଜାଣନ୍ତି, କାହିଁକି ନା ସେମାନେ ସମସ୍ତଙ୍କ ଠାରେ ଭଗବାନଙ୍କର ସତ୍ତାକୁ ଅନୁଭବ କରନ୍ତି। ତା ସହିତ ସମସ୍ତେ ମଧ୍ୟ ତାଙ୍କର ପ୍ରିୟ ହେଇଥାନ୍ତି, କାହିଁକି ନା ନିର୍ବିକାର ରୂପରେ ସେମାନେ ସମସ୍ତଙ୍କର ସେବା କରନ୍ତି। କିନ୍ତୁ ଏମାନେ ଦ୍ୱିତୀୟ ନେଚରରେ ଏମାନେ କର୍ତ୍ତା ନୁହେଁ। ଯଦି ବା ସେମାନେ କାର୍ଯ୍ୟ କରୁଥାନ୍ତି, ଦିବ୍ୟ ଚେତନା ରହିକି କାର୍ଯ୍ୟ କରନ୍ତି, ସମସ୍ତ ଶୁଣିବା, କହିବା, ସ୍ପର୍ଶ କରିବା, ସମସ୍ତ ପ୍ରକାର କାର୍ଯ୍ୟ କରନ୍ତି, ତଥାପି ଏ କର୍ମ କୃଷ୍ଣଙ୍କର ପ୍ରୀତି ପାଇଁ ହେଇଥାଏ। ସେମାନେ ଜାଣନ୍ତି ବହୁତ ବହୁତ ସ୍ପଷ୍ଟ ଭାବରେ କି ଯେ କୌଣସି କାର୍ଯ୍ୟ ହଉଛି, ସେ କଣ କାର୍ଯ୍ୟ ନା ଭୌତିକ ଇନ୍ଦ୍ରିୟ ଆଉ ଇନ୍ଦ୍ରିୟ ଭୋଗ୍ୟ ବିଷୟ ବସ୍ତୁ ତାର କେବଳ ସଂସ୍ପର୍ଶ। ତେଣୁ ସେଥିପାଇଁ ସେମାନେ ଏଇ ମେଟେରିଆଲ ଇଣ୍ଟରାକ୍ସନ, ଭୌତିକ ଭାବ ବିନିମୟ, ଭୌତିକ ବିନିମୟରୁ ନିଜକୁ ଦୂରେଇକି ରଖନ୍ତି। They are detached from material interaction, never entangled. ଯେମିତି ଆମେ ଉଦାହରଣ ଶୁଣୁଥିଲେ ନଡିଆ, ସରି ପଇଡ଼, ପଇଡ଼ ଭିତରେ ଛୋଟ ନଡିଆଟେ ରହିଯାଇଛି, ତାକୁ ଆମେ ଯେତେବେଳେ ବଜଉଛେ, ଶୁଖି ଯାଇଥିଲେ ବଜେଇଲେ ସେ ସାଉଣ୍ଡ ହଉଛି। ସେମିତି ଭଗବାନଙ୍କର ଭକ୍ତ କୃଷ୍ଣଙ୍କ ସହିତ ଆସକ୍ତ ହେଇକି ବୈରାଗ୍ୟର ମନୋଭାବ ପ୍ରତି, ଅର୍ଥାତ୍ କର୍ମର ପ୍ରତିକ୍ରିୟା ଯୋଉ ପ୍ରତିକ୍ରିୟା ଅଛି ତା ପ୍ରତି ବୈରାଗ୍ୟ ଭାବ ରଖିକି ସେ କର୍ମ କରନ୍ତି। ପ୍ରାୟ ଜଣେ ଏଇ ଯାଏଁ ଆମେ ଶ୍ରବଣ କରିଥିଲେ, 12 ନମ୍ବର ଶ୍ଲୋକ ଯାଏଁ ଶ୍ରବଣ କରିଥିଲେ। ତ ଏଇଟା ମୁଁ ନୋଟ କଲି। ଆଚ୍ଛା, ସେମାନେ ଜଣେ କହିବ ଏମାନେ କେମିତି ତାହେଲେ କାର୍ଯ୍ୟ କରନ୍ତି? ପ୍ରଥମେ କହିଲି they are never entangled. ଦ୍ୱିତୀୟ କହିଲି ଦୋ ଦେ ଡୁ, ଯଦି ସେମାନେ କୌଣସି କାର୍ଯ୍ୟ ବି କରନ୍ତି ତଥାପି ସେମାନେ କର୍ତ୍ତାର ଭାବକୁ ସ୍ୱୀକାର କରନ୍ତି ନାହିଁ। ତୃତୀୟରେ ସେମାନେ ନିରାସକ୍ତ ହେଇକି ଭଗବାନଙ୍କ ପାଇଁ କାର୍ଯ୍ୟ କରନ୍ତି, ପଦ୍ମପତ୍ର ପଦ୍ମପତ୍ର ଭଳିଆ ସେମାନେ ଏଇ ଦୁନିଆରେ ରୁହନ୍ତି, କିନ୍ତୁ ସେମାନେ ଏ ଦୁନିଆର ହେଇକି ନଥାନ୍ତି। ତେଣୁ ତାଙ୍କ ପାଖରେ they works in detachment, ସେମାନେ ବୈରାଗ୍ୟର ମନୋଭାବ ନେଇ କାମ କରନ୍ତି, କିନ୍ତୁ କୃଷ୍ଣଙ୍କ ପ୍ରତି ତାଙ୍କର ଆସକ୍ତି ଥାଏ। ସେଥିପାଇଁ ସେ ସବୁବେଳେ କୃଷ୍ଣଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବା ପାଇଁ ସବୁବେଳେ ଲାଳାୟିତ ହେଇକି ଥାନ୍ତି। ତାପରେ ତାହେଲେ ଜଣେ କହିବ ଯଦି ସେମାନେ ବୈରାଗ୍ୟ ପାଇଁ କାମ କରୁଛନ୍ତି, ତାହେଲେ ବୈରାଗ୍ୟ ମାନେ କାମ କରିବାର, ମାନେ ବୈରାଗ୍ୟ ମାନେ କିଛି କରିବାର ନାହିଁ, ତେଣୁ ତାହେଲେ ସେ କରୁଛନ୍ତି କାହିଁକି? ଏଥିପାଇଁ କୁହାଯାଏ ଆତ୍ମଶୁଦ୍ଧ। ଆତ୍ମଶୁଦ୍ଧ ନିଜର ଆତ୍ମାର ଶୁଦ୍ଧିକରଣ ପାଇଁ ସେମାନେ କାହିଁ କାର୍ଯ୍ୟ କରନ୍ତି? 11 ନମ୍ବର ଶ୍ଲୋକରେ ଆମେ ଶୁଣିଲେ ସେମାନେ ଆତ୍ମାର ଶୁଦ୍ଧିକରଣ ପାଇଁ କାର୍ଯ୍ୟ କରନ୍ତି। ତାପରେ 12 ନମ୍ବର ଶ୍ଲୋକରେ ଆମେ ଶ୍ରବଣ କରିଥିଲେ କି ଯୋଉ କର୍ମଯୋଗୀ ମାନେ ସେମାନେ କଣ କରନ୍ତି? ତାଙ୍କର ସମସ୍ତ କର୍ମକୁ ଭଗବାନଙ୍କୁ ଅର୍ପଣ କରନ୍ତି, ସେଥିପାଇଁ ସେମାନେ ଶାନ୍ତି ଅନୁଭବ କରନ୍ତି। କିନ୍ତୁ ଯୋଉମାନେ ନିଜର କର୍ମ ପ୍ରତି ଆସକ୍ତି ଥାନ୍ତି, ଫଳ ପ୍ରତି ଆସକ୍ତି ଥାଏ, ତାହେଲେ ସେମାନେ କର୍ମର ବନ୍ଧନରେ ପୁଣି ପଡିଯାଆନ୍ତି। ସେଥିପାଇଁ କୌଣସି କର୍ମ, ଯେମିତି କର୍ମ ଆଉ କର୍ମଯୋଗ, କର୍ମ ଅର୍ଥାତ୍ କାର୍ଯ୍ୟ ପ୍ରତି ଆସକ୍ତି ଅଛି, ଫଳ ପ୍ରତି ବି ଆସକ୍ତି ଅଛି, କିନ୍ତୁ କର୍ମ ଯୋଗରେ ସେମାନେ ସେ କର୍ମର ପରିଣାମକୁ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ନିଷ୍କାମ କର୍ମ ଯୋଗରେ ଅର୍ପଣ କରୁଛନ୍ତି ବୈରାଗ୍ୟର ମନୋଭାବ ନେଇକି। କିନ୍ତୁ କର୍ମ କେବେ ଖରାପ ନୁହେଁ ଯେତେବେଳେ ଏହା ଶାସ୍ତ୍ରରେ ଅନୁମୋଦିତ ହେଇକି ଅଛି। କିନ୍ତୁ କର୍ମ କରିବାର ଯୋଉ ତାଙ୍କର ବ୍ୟାକଗ୍ରାଉଣ୍ଡ ଯୋଉ ଚେତନା ଅଛି, ସେ ଚେତନାରେ ଆମେ ଅନ୍ତର ଦେଖୁଛେ। ତାହେଲେ ଆଜି ଆମେ ଶୁଣିବା 13 ନମ୍ବର ଶ୍ଲୋକ ପରଠାରୁ ଆମେ ଶ୍ରବଣ କରିବା କି 13 ନମ୍ବର ଶ୍ଲୋକଠାରୁ ଆମେ ଶୁଣିବା। ହଁ, ନଲେଜ ଅଫ ଥ୍ରୀ ଡୁଅର୍ସ, 13 ନମ୍ବରରୁ 16 ନମ୍ବର ଶ୍ଲୋକ ଯାଏଁ ଆସିବ କି ତିନି ଜଣ କର୍ତ୍ତା, ଏମାନଙ୍କୁ ଆମେ ଜାଣିବା କିଏ କିଏ।
ତିନି ଜଣ କର୍ତ୍ତା। ଆମେ ଯେତେବେଳେ ଜାଣୁଛେ ସେମାନେ କର୍ତ୍ତା ନୁହଁ, ସେଇ ମନୋଭାବରେ ଯୋଗଯୁକ୍ତ ଯୋଉମାନେ ରହିଲେ, ଯୋଗୀମାନେ କର୍ତ୍ତବ୍ୟ କରନ୍ତି, କିନ୍ତୁ ତାହେଲେ କର୍ତ୍ତା କିଏ? ତ ଆମେ 13 ନମ୍ବର ଶ୍ଲୋକଠୁ ଏବେ ଶ୍ରବଣ କରିବାକୁ ଯାଉଛୁ। ତ ଏଇଟା ବ୍ୟାକଗ୍ରାଉଣ୍ଡ ଥିଲା। ଏଇଥିରେ ହିଁ 15 ମିନିଟ ପଳେଇଛି। ହଉ, ତ 13 ନମ୍ବର ଶ୍ଲୋକରୁ ଆମେ ପଢିବା। ସମସ୍ତେ ଧ୍ୟାନ ଦେଇକି ଶ୍ରବଣ କରିବ। ସର୍ବକର୍ମାଣି ମନସା ସନ୍ନ୍ୟସ୍ୟାସ୍ତେ ସୁଖಂ ବସି ନବଦ୍ୱାରେ ପୁରେ ଦେହି ନୈବ କୁର୍ବନ୍ କାରୟନ୍। ଯେତେବେଳେ ଦେହି, ଦେହି ମାନେ ଏ ଆତ୍ମାକୁ ଦେହି କୁହାଯାଏ। ଏ ଆତ୍ମା ଦେହ ଭିତରେ ବାସ କରେ, ତେଣୁ ଏ ଆତ୍ମାକୁ ଦେହି ବୋଲି କୁହାଯାଏ। ତାର ପ୍ରକୃତିକୁ ସଂଯତ କରେ। ପ୍ରଥମ ସେ ପ୍ରକୃତିକୁ ସଂଯତ କରେ ଆଉ ମାନସିକ ସ୍ତରରେ ସମସ୍ତ କର୍ମ ତ୍ୟାଗ କରେ। ସେତେବେଳେ 9ଟି ଦ୍ୱାର ଥିବା ଏ ପୁରରେ ଅର୍ଥାତ୍ ଜଡ଼ ଶରୀରରେ କିଛି ନ କରି କିମ୍ବା କରିବାର କାରଣ ନ ହୋଇ ଆନନ୍ଦରେ ବାସ କରେ। ବୁଝିବା ତ ପ୍ରଭୁପାଦ ଭାବାର୍ଥ ପ୍ରଥମେ ଆମେ ସିଷ୍ଟମାଟିକାଲି ପଢିବା। ତ ପ୍ରଥମ ପଏଣ୍ଟରେ ପ୍ରଭୁପାଦ କହୁଛନ୍ତି ଏ ଜୀବାତ୍ମା ଯୋଉ ଶରୀରରେ ଅଛି, ଏଠି 9ଟି ଦ୍ୱାର ଅଛି। ହଁ, ତ 9ଟି ଦ୍ୱାର, ତ 9ଟି ଦ୍ୱାର କଣ ଅଛି? ପ୍ରଭୁପାଦ ଏଠି କହୁଛନ୍ତି କି ଦୁଇଟି ଆଖି ଚକ୍ଷୁ, ଦୁଇଟି ନାକପୁଡା, ଦୁଇଟି କର୍ଣ୍ଣ, ଏକ ମୁଖ, ଏକ ମୂତ୍ର ଦ୍ୱାର, ମଳଦ୍ୱାର। ତ ଏ 9ଟି ଦ୍ୱାର ବିଶିଷ୍ଟ, ଏଟାକୁ ଗୋଟେ ନଗର ବୋଲି କୁହାଯାଉଛି। ନବଦ୍ୱାର ବିଶିଷ୍ଟ ପୁର ମାନେ ନଗର କୁହାଯାଉଛି। ତ ୟା ଭିତରେ କିଏ ବାସ କରୁଛି ନା ଜୀବାତ୍ମା ବାସ କରୁଛି। ତେଣୁ ଶରୀର ସାହାଯ୍ୟରେ ଯୋଉ କର୍ମ ଗୁଡା କରାହଉଛି, କିନ୍ତୁ ବାସ୍ତବରେ ପ୍ରକୃତିର ତିନି ଗୁଣର ଅଧୀନରେ ରହିକି ଜୀବ କାର୍ଯ୍ୟ କରୁଛି। କିନ୍ତୁ ଯଦି ଆତ୍ମା ଚାହିଁବ ଏଇ ବନ୍ଧନରୁ ମୁକ୍ତ ହେଇପାରିବ। କୋଉ ବନ୍ଧନ? ଏ ଶରୀରରେ ବାନ୍ଧି ହେଇକି ସେ ରହିଛି, ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର। ତେଣୁ କାହିଁକି ସେ ବାନ୍ଧି ହେଇକି ରହିଛି? ତ ଗୋଟେ ଗୋଟେ ପଏଣ୍ଟ ଶୁଣୁଛେ। କାହିଁକି ବାନ୍ଧି ହେଇକି ରହିଛି ନା ସିଏ ଜୀବ କୃଷ୍ଣଙ୍କ ସହିତ ତାଙ୍କର ଯୋଉ ଉନ୍ନତତର ସମ୍ବନ୍ଧ ଅଛି ତାକୁ ସେ ଭୁଲି ଯାଇଛି, ସେଥିପାଇଁ ସେ ଦୁଃଖ ଭୋଗ କରୁଛି। ତାହେଲେ ମୁକ୍ତ କେମିତି ହବ ନା କୃଷ୍ଣ ଚେତନା ବଳରେ ସେ ପ୍ରକୃତ ସ୍ୱରୂପ ଯେତେବେଳେ ପାଇବ ସେତେବେଳେ ସେ ମୁକ୍ତ ହବ। ପ୍ରଭୁପାଦ ସେକେଣ୍ଡରେ କହୁଛନ୍ତି ବ୍ୟକ୍ତି କୃଷ୍ଣ ଚେତନା ବିଧି ଯେତେବେଳେ ଗ୍ରହଣ କରେ ସେତେବେଳେ ସେ ଆଉ ଶରୀର ଚେତନା ରହି କାମ କରେନି। ସେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ଶରୀର ସମ୍ବନ୍ଧୀୟ କର୍ମରୁ ଅଲଗା ହେଇଯାଏ। ଶରୀର ସମ୍ବନ୍ଧୀୟ କର୍ମରୁ ଅର୍ଥାତ୍ ଭୂତ ପ୍ରକୃତିର ତିନି ଗୁଣ ୟାର ଆଧାରରେ ଶରୀର ବିଭିନ୍ନ କାର୍ଯ୍ୟ କରେ, ପ୍ରଭୁପାଦ ପ୍ରଥମରେ କହିଲେ। ତେଣୁ ଶରୀର ସମ୍ବନ୍ଧୀୟ କର୍ମ ପ୍ରକୃତିର ତିନି ଗୁଣର ଅନ୍ତର୍ଭୁକ୍ତ। ତାହେଲେ ସେ ଯେତେବେଳେ କୃଷ୍ଣ ଚେତନାରେ ରହିବ ତାହେଲେ ସେ କୋଉ କାର୍ଯ୍ୟ କରିବ ନା କୃଷ୍ଣ କର୍ମ କରିବ ଗୁରୁଙ୍କ ନିର୍ଦ୍ଦେଶରେ। ତେଣୁ ପ୍ରଭୁପାଦ କହୁଛନ୍ତି ଯଦି ଏପରି ସଂଯତ ଜୀବନ ଯାପନ କଲେ ଅର୍ଥାତ୍ ଗୁରୁଙ୍କର ଆନୁଗତ୍ୟରେ, ତାହେଲେ ତାର ଚିନ୍ତାଧାରା ବଦଳିଯାଏ। ଚିନ୍ତାଧାରା ବଦଳି କୃଷ୍ଣ ଚେତନଶୀଳ ହେଇଯାଏ, ତେଣୁ ଆନନ୍ଦରେ ବାସ କରେ। ନବଦ୍ୱାରେ ପୁରେ ଦେଇ ହିଂସା ହଂସୋ ଲୀଳାୟତେ ବହି ବସି ସର୍ବସ୍ୟ ଲୋକସ୍ୟ ସ୍ଥାବରସ୍ୟ ଚରସ୍ୟ ଚ। ତ ପ୍ରଭୁପାଦ କହୁଛନ୍ତି ଯୋଉମାନେ ଜୀବ ବଦ୍ଧ ଅବସ୍ଥାରେ ନିଜକୁ ଶରୀର ବୋଲି ଭାବୁଛି, କିନ୍ତୁ ସେତେବେଳେ ସେ ଭଗବାନଙ୍କ ସାଙ୍ଗରେ ସମ୍ବନ୍ଧିତ ହଉଛି, ଅର୍ଥାତ୍ କୃଷ୍ଣଙ୍କର ନିତ୍ୟ ଦାସତ୍ୱ ସ୍ୱୀକାର କରୁଛି, ସେତେବେଳେ ସେ ମୁକ୍ତ ହେଇଯାଉଛି। ଆଉ ତାର ବାହ୍ୟ ଏବଂ ଅନ୍ତର, ବାହ୍ୟ ଅନ୍ତର ଅର୍ଥାତ୍ ମାନସିକ ରୂପରେ କୌଣସି କାର୍ଯ୍ୟ କିମ୍ବା ମନ, ବୁଦ୍ଧି, ଅହଙ୍କାର ଏଇ ସ୍ତରରେ ସୂକ୍ଷ୍ମ ଶରୀର ସ୍ତରରେ ଯୋଉ କାର୍ଯ୍ୟ ସେଇଟାକୁ ବି ସେ କରୁନି, ତା ସାଙ୍ଗରେ ସ୍ଥୂଳ ଶରୀରର ଏଇ ଭୌତିକ ଜଗତର କାର୍ଯ୍ୟ ସେ ବି କରୁନାହିଁ। ଓକେ, ତ ଏଇ ଶ୍ଲୋକରେ ଆମେ ଏତିକି ପଏଣ୍ଟ ଆମେ ପ୍ରଭୁପାଦ କହିଲେ, ଆମେ ଶ୍ରବଣ କଲେ। ତ ଏଇ ଶ୍ଲୋକରେ ତ ଏଠି କୁହାହଉଛି ସମସ୍ତେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏବେ କି ଜଣକୁ ମାନସିକ ରୂପରେ ସନ୍ନ୍ୟାସ ଗ୍ରହଣ କରିବାର ଅଛି ପ୍ରଥମ। ତ ଯେତେବେଳେ ଆମର ମନ ଅଶୁଦ୍ଧ ଥିଲା, ଯେତେବେଳେ ଆମର ମନ ଅଶୁଦ୍ଧ ଥିଲା ସେତେବେଳେ ଆମକୁ କୁହାହଉଥିଲା କି ଆମକୁ କର୍ତ୍ତବ୍ୟ କର୍ମ କରିବାର ଅଛି, ନିଷ୍କାମ କର୍ମ ଯୋଗରେ ଯୋଗୀ ହବାର ଅଛି। ଯେତେବେଳେ ମନ ଅଶୁଦ୍ଧ ଥିଲା, କାହିଁକି ନା ୟା ମାଧ୍ୟମରେ ଧୀରେ ଧୀରେ କର୍ମ କଲା ପରେ ଆମେ ସେଥିରୁ ଶୁଦ୍ଧିକରଣ ହବ। କିନ୍ତୁ ଯେତେବେଳେ ଆମର ମନ ଶୁଦ୍ଧ ହେଲାଣି ସେତେବେଳେ କଣ କୁହାହଉଛି କି ଅତି କମରେ ମାନସିକ ସ୍ତରରେ ଆମେ ସନ୍ନ୍ୟାସ ଗ୍ରହଣ କରିବା ଦରକାର। ମାନସିକ ସ୍ତର ମାନେ ମୋର ଏଇ ଦୁନିଆ ସାଙ୍ଗରେ କୌଣସି ସମ୍ବନ୍ଧ ନାହିଁ ମାନସିକ ରୂପରେ। ତାହେଲେ ତା ସାଙ୍ଗରେ ପ୍ରଭୁପାଦ କହୁଛନ୍ତି ଇନ୍ଦ୍ରିୟ ସଂଯମ କରିବାକୁ ପଡିବ। କାହିଁକି ନା ଯେତେବେଳେ ଆମେ କହୁଦଉଛେ କି ଆମର ଏ ଶରୀର ସମ୍ବନ୍ଧରେ ଶରୀର ସାଙ୍ଗରେ କୌଣସି ସମ୍ବନ୍ଧ ନାହିଁ, ଯେତେବେଳେ ପ୍ରଭୁପାଦ କହିଲେ ଗୋଟେ ଲୋକଟା ଆଉ ଗୋଟେ ଲୋକକୁ ଗୋଟେ ଚାପୁଡା ମାରିଲା, ତ ସେ ଯାଇକି କୋର୍ଟରେ କହିପାରିବ ମୁଁ ମାରିନି, କାହିଁକି ନା ଶରୀରଟା ମାରିଛି। ତେଣୁ ଶରୀର ଦୋଷୀ କିଏ? ଶରୀର ଦୋଷୀ।
କିନ୍ତୁ ମୁଁ ଏ ଶରୀରରେ ଅଛି, ତେଣୁ ମୁଁ ଶରୀରକୁ ଆଉ ଦୋଷ ବୋଲି ଦୋଷୀ ଦଉନି। ମାନେ କୋର୍ଟ ଯେତେବେଳେ ନେଇକି ଯିବ ଆମକୁ, ସେ କାହାକୁ ନବ? ଆତ୍ମାକୁ ବି ନେଇକି ଯିବ। ତେଣୁ ସେଇଥିପାଇଁ ଦାୟିତ୍ୱବାନ ହେଇକି କାର୍ଯ୍ୟ କରିବା ପାଇଁ ପ୍ରଭୁପାଦ କୁହନ୍ତି। ତ ପ୍ରଥମେ ମାନସିକ ରୂପରେ ଆମେ ତ୍ୟାଗ କଲେ, ଦ୍ୱିତୀୟରେ ଇନ୍ଦ୍ରିୟ ସଂଯମ କଲେ, ତୃତୀୟରେ ପ୍ରଭୁପାଦ କହୁଛନ୍ତି ଯୋଉମାନେ କୃଷ୍ଣ ଚେତନଶୀଳ ସେମାନେ ଯୋଉ ମିସ୍ ଆଇଡେଣ୍ଟିଫିକେସନ, ମୁଁ ଏ ଶରୀର, ତ ସେଇ ଭ୍ରମରୁ ସେମାନେ ମୁକ୍ତ ହୁଅନ୍ତି। ତ ସେମାନେ କୌଣସି ଶରୀର ସମ୍ବନ୍ଧୀୟ କାର୍ଯ୍ୟ କରନ୍ତି ନାହିଁ। ତାହେଲେ କାହାର କାର୍ଯ୍ୟ କରନ୍ତି ନା ଗୁରୁଙ୍କ ନିର୍ଦ୍ଦେଶରେ କୃଷ୍ଣ କର୍ମ କରନ୍ତି। ଗୋଟେ ଗୋଟେ ଜିନିଷ ବହୁତ ପର୍ଟିକୁଲାରଲି କହୁଛି, ତାକି ସମସ୍ତେ ନୋଟ କରିପାରିବ, ବୁଝିପାରିବ। ପ୍ରଭୁପାଦ କହୁଛନ୍ତି ସେମାନେ ନିଜକୁ କର୍ତ୍ତା ବୋଲି ବି ଭାବନ୍ତିନି। ତ ମାନସିକ ରୂପରେ ସେମାନେ ତ୍ୟାଗ କଲେ, ଇନ୍ଦ୍ରିୟ ସଂଯମ କଲେ, ତାଙ୍କର ଯୋଉ ମିସ୍ ଆଇଡେଣ୍ଟିଫିକେସନ ଅଛି, ଭ୍ରମ ଅଛି, ଶରୀର ବୋଲି ନିଜକୁ ଜାଣୁଛନ୍ତି, ସେଥିରୁ ସେମାନେ ମୁକ୍ତ ହେଲେ। ତା ଅର୍ଥ ସେ କୌଣସି ଶରୀର ସମ୍ବନ୍ଧୀୟ କାର୍ଯ୍ୟ କରିବେନି। ସେ କୋଉ କାର୍ଯ୍ୟ କରିବେ? ଗୁରୁଙ୍କ ଆନୁଗତ୍ୟରେ କୃଷ୍ଣ କର୍ମ କରିବେ, ଯାହାଦ୍ୱାରା ତାଙ୍କର ଡୁଅରସିପ ମେଣ୍ଟାଲିଟି, କର୍ତ୍ତାର ଭାବ କିମ୍ବା ମାଲିକାନାର ଭାବ ତାଙ୍କର ଯିବ। ଆଉ ପୂର୍ଣ୍ଣ ଜ୍ଞାନରେ ଥିବେ। ଜ୍ଞାନ କଣ କି ଇନ୍ଦ୍ରିୟ ଆଉ ଇନ୍ଦ୍ରିୟ ଭୋଗ୍ୟ ବିଷୟ ବସ୍ତୁର ସଂସ୍ପର୍ଶରେ ଭୌତିକ କାର୍ଯ୍ୟ ସମ୍ପାଦିତ ହୁଏ। ତ ସେ ଜ୍ଞାନ ଥିବେ, ସେଥିପାଇଁ ସେମାନେ ସତର୍କ ମଧ୍ୟ ଥିବେ। କଣ କି ନାଇଁ, ମୋର ସ୍ଥିତି ମୁଁ କୃଷ୍ଣଙ୍କର ନିତ୍ୟ ସେବକ, ମୋ ଦ୍ୱାରା କୌଣସି ଭୁଲ ଅସଦାଚରଣ ନ ହବା ଦରକାର। ଓକେ, ତ ଏଇ ପଏଣ୍ଟ ଗୁଡା ଆମେ ବହୁତ କ୍ଲିୟରଲି ଜାଣିବା ଦରକାର ଏଇ ଶ୍ଲୋକରେ। ତ ଆମେ ସବୁ ଶୁଣି ସାରିଲେଣି ନବଦ୍ୱାରେ ପୁରେଇ ଦେଇ। ଓକେ, ଏଇଠି ଗୋଟେ ପଏଣ୍ଟ ଅଛି, ଆମେ ଶୁଣିବା। ହନୁମାନ କଣ କଲେ ଯେତେବେଳେ କୋଉଠିକି ଗଲେ ନା ରାମଚନ୍ଦ୍ରଙ୍କର ନିର୍ଦ୍ଦେଶରେ ସେ କୋଉଠିକି ଯାଉଛନ୍ତି? ଲଙ୍କାକୁ ଯାଉଛନ୍ତି ସୀତାଙ୍କୁ ଠାବ କରିବା ପାଇଁ। ସେଠି ସେ ଲଙ୍କାକୁ ମଧ୍ୟ ଦହନ କରୁଛନ୍ତି। ତ ଆସିବା ପରେ ଭଗବାନ ତାଙ୍କୁ ଆଲିଙ୍ଗନ କରୁଛନ୍ତି। ତେଣୁ କାହିଁକି ନା ଯେତେବେଳେ ହନୁମାନଙ୍କୁ ପଚରା ଯାଉଛି କି ହନୁମାନ ଆପଣ କିଏ, ନା ମୁଁ ରାମଙ୍କର ଦୂତ। ତେଣୁ ଭଗବାନଙ୍କର ନିତ୍ୟ ସେବକର ମନୋଭାବ ରଖିକି ଯେତେବେଳେ ଜୀବ କୌଣସି କାର୍ଯ୍ୟ କରେ ଗୁରୁଙ୍କ ଆନୁଗତ୍ୟରେ, ତାଙ୍କୁ କୌଣସି ପାପର ପ୍ରତିକ୍ରିୟା, କୌଣସି କର୍ମର ପ୍ରତିକ୍ରିୟା ତାକୁ ଲାଗେନି। ତେଣୁ ଏଠି ଯେତେବେଳେ କୁହାହଉଛି ମାନସିକ ରୂପରେ କୌଣସି କାର୍ଯ୍ୟକୁ ତ୍ୟାଗ କରିବା, ତାର ଅର୍ଥ ସେକେଣ୍ଡ ପଏଣ୍ଟରେ, ବି ପଏଣ୍ଟରେ କି ଦି ଆବାଣ୍ଡନିଂ ଅଫ ଇଗୋଇଜିମ, ଏମିତି ମୁଁ କହିଲି ମାଲିକାନା କିମ୍ବା କର୍ତ୍ତାର ମନୋଭାବକୁ ଦୂରରେ ରହିବା ଆଉ କର୍ମର ପ୍ରତିକ୍ରିୟାରୁ ଆମେ ବୈରାଗ୍ୟ ଆଚରଣ କରିବା। କ୍ଲିୟର? ଓକେ, ନେକ୍ସଟ। ତ ଫ୍ରିଡମ ପ୍ରଭୁପାଦ ଆଉ ଗୋଟେ କହିଲେ କି ବାହ୍ୟ ଲାଷ୍ଟ ଷ୍ଟେଟମେଣ୍ଟ ଦେଖିବ, ଅର୍ଥାତ୍ ଅନ୍ତର୍ବାହ୍ୟ କର୍ମ ଫଳରୁ ମୁକ୍ତ ଅଟେ। ଅନ୍ତର୍ବାହ୍ୟ କର୍ମ ଫଳ ମାନେ ମାନସିକ ରୂପରେ କାୟ ମନ ବାକ୍ୟ, ସେଟା ଆମର ସୂକ୍ଷ୍ମ ଶରୀର, ତା ମାଧ୍ୟମରେ ଯୋଉ କାର୍ଯ୍ୟ କରୁଛି, ଯୋଉ ପରିଣାମ ଆଶା କରୁଛି, ସେଥିରୁ ମୁକ୍ତ ହବ। ତା ସାଙ୍ଗରେ ଯୋଉ ଭୌତିକ ଜଗତର ଶରୀର ସମ୍ବନ୍ଧୀୟ ଯୋଉ କାର୍ଯ୍ୟ କରୁଛି, ସେଠୁ ବି ସେ ମୁକ୍ତ ହବ। କେତେବେଳେ? ଜଣେ କୃଷ୍ଣ ଚେତନଶୀଳ ହଉଛି। ସମସ୍ତଙ୍କର ବୁଝିହେଲା ଏଇ ଶ୍ଲୋକଟେ? ତାପରେ ଏବେ 14 ନମ୍ବର ଶ୍ଲୋକ। 14 ନମ୍ବର ଶ୍ଲୋକରେ, 13 ନମ୍ବର ଶ୍ଲୋକରେ ଆମେ ଶୁଣିଲେ କି ଆତ୍ମାର ରୋଲ କଣ ଜାଣିଲେ। 9ଟି ଶରୀର, 9ଟି ଦ୍ୱାର ବିଶିଷ୍ଟ ଶରୀରରେ ସେ ବାସ କରେ, ତେଣୁ ତାକୁ ଏମିତି କାର୍ଯ୍ୟ କରିବାର ଅଛି। ତ ଆତ୍ମା କୌଣସି ଯଦି କହିବ କର୍ତ୍ତା କିଏ, ନା ଆତ୍ମା କେବେ କର୍ତ୍ତା ନୁହେଁ, ଆତ୍ମା କେବଳ ଡିଜାୟାର କରିବ। ଏବେ ନେକ୍ସଟ ଶୁଣିବା। ନ କର୍ତ୍ତୃତ୍ୱଂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୋ ନ କର୍ମ ଫଳ ସଂଯୋଗଂ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। ଓକେ, ତ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଶରୀର ରୂପକ ନଗରରେ, ଏଇ ଶରୀର ରୂପକ ନଗରର ପ୍ରଭୁ ଅର୍ଥାତ୍ ଆତ୍ମା କୌଣସି କର୍ମ ସୃଷ୍ଟି କରେ ନାହିଁ କିମ୍ବା ସେ ଲୋକମାନଙ୍କୁ କାମ କରିବାକୁ ପ୍ରେରଣା ଦିଏ ନାହିଁ କିମ୍ବା ସେ କର୍ମଫଳ ସୃଷ୍ଟି କରେନି, କର୍ମ କରେନି, ଅନ୍ୟକୁ ପ୍ରେରଣା ଦିଏନି କିମ୍ବା କର୍ମଫଳ ନାହିଁ କାହାର ଆତ୍ମାର, କିନ୍ତୁ କାହାକୁ ମଧ୍ୟ ପ୍ରେରଣା ଦିଏନି। ତେଣୁ ଏସବୁ କେମିତି ହଉଛି ନା ଭୂତ ପ୍ରକୃତିର ତ୍ରିଗୁଣରେ। ତ କିଏ କହିବ ଠିକ ଅଛି, ଜୀବ କେବଳ ଇଚ୍ଛା କଲା, ତାହେଲେ କର୍ତ୍ତା ବାସ୍ତବରେ କିଏ? ଇଚ୍ଛା କରିବାଟା କଲେ କଣ କାର୍ଯ୍ୟ ସମ୍ପନ୍ନ ହେବ କି ନାଇଁ? ତେଣୁ ଏଠି ଆମେ ଶୁଣିଲେ ତିନିଟା ଜିନିଷ କି ଯିଏ ଆତ୍ମା ଅଛି ସେ କୌଣସି କାର୍ଯ୍ୟ କରେ ନାହିଁ, ଅନ୍ୟକୁ ପ୍ରୋତ୍ସାହିତ କରେନି କି କର୍ମ ଫଳ ଆଶା ନଥାଏ। ତେଣୁ ସେଥିପାଇଁ କୁହାହଉଛି ଜୀବ କେବେ ବି କର୍ତ୍ତା ନୁହେଁ, ତ କିଛି କରେନି ଆଉ ସେ କର୍ତ୍ତା କାହିଁକି? କ୍ଲିୟର? ତେଣୁ ସେଥିପାଇଁ କର୍ତ୍ତା କିଏ ନା ଏସବୁ ଭୂତ ପ୍ରକୃତି ତ୍ରିଗୁଣ ଦ୍ଵାରା କରାହଉଛି, ଇଏ ହେଲେ କର୍ତ୍ତା। ସେକେଣ୍ଡ କର୍ତ୍ତା, ଫାର୍ଷ୍ଟ କର୍ତ୍ତା ଆମେ ଜାଣିଲେ ଜୀବ କେବଳ ଇଚ୍ଛା କରେ, ମୋର ଏଇଟା ଭୋଗ କରିବାକୁ ଇଚ୍ଛା ହଉଛି, ତେଣୁ ମୁଁ ହେଲି କର୍ତ୍ତା। ନା, ମୁଁ କର୍ତ୍ତା ନୁହଁ, କାହିଁକି ନା ଏଠି ମନା କରିଦିଆଗଲା ପ୍ରଥମ ଭାଗରେ। ତାହେଲେ କର୍ତ୍ତା କିଏ ନା ଏଇ ତ୍ରିଗୁଣ। ବୁଝିହେଲା? ତେଣୁ ତ୍ରିଗୁଣ ପ୍ରଭୁପାଦ କହୁଛନ୍ତି, ଦେଖିବା ପ୍ରଭୁପାଦଙ୍କ ଭାବାର୍ଥ ଦେଖିବା। ଜୀବ ଭଗବାନଙ୍କର ସହ ଗୁଣରେ ସମାନ, ଭଗବାନ ହେଲେ ସର୍ବଶକ୍ତିମାନ ଆଉ ବିଭୁ, ତେଣୁ ଜୀବ ଭଗବାନଙ୍କର ଅନୁସ୍ୱରୂପ।
ତେଣୁ ଜୀବ ମଧ୍ୟ ଭୌତିକ ଶକ୍ତି ଠାରୁ ଭିନ୍ନ, ଆଉ ଭୌତିକ ଶକ୍ତି ଜୀବ ଠାରୁ ବହୁତ ନିଚତର। କିନ୍ତୁ ଜୀବ କୌଣସି, ଏଠି ଗୋଟେ ପଏଣ୍ଟ ମନେ ରଖିପାରିବା, ଅବିସ୍ମରଣୀୟ ଅନାଦି କର୍ମ ଫଳେ ପଡି ଭବାର୍ଣ୍ଣବ ଚଳେ। ଅବିସ୍ମରଣୀୟ କାଳରୁ ଭୂତ ପ୍ରକୃତି ସଂସ୍ପର୍ଶରେ ଅଛି, long association with this material nature. ସେଥିପାଇଁ ଜୀବ ଆଜି ଦୁଃଖ ଭୋଗ କରୁଛି। ତାକୁ ଏ ପୂର୍ବ ଜନ୍ମର ପ୍ରତିକ୍ରିୟା ସ୍ୱରୂପ ଶରୀର ମିଳିଛି, କର୍ମଫଳ ଭୋଗ କରୁଛି, ଶରୀରକୁ ଅବିଦ୍ୟାର ବଶବର୍ତ୍ତୀ ହେଇ ଶରୀରକୁ ଜଡ ବୋଲି ଭାବୁଛି, ଦୁଃଖ ଯନ୍ତ୍ରଣା ଭୋଗ କରୁଛି। କ୍ଲିୟର? ଏଇଟା ତାର ସ୍ଥିତି। ସେକେଣ୍ଡ ହେଲା, ଜୀବ ଯେତେବେଳେ କୌଣସି ଶାରୀରିକ କ୍ରିୟାରୁ ମୁକ୍ତ ହଉଛି, ତାହେଲେ ତାର କନସିକ୍ୱେନ୍ସିଆଲ ଯୋଉ ପ୍ରତିକ୍ରିୟା ଅଛି ସେଠୁ ସେ ମୁକ୍ତ ହେଇଯିବ। ଏଇଟା ଆମେ ଆଗକୁ କରିପାରିବା। ଆମେ ଆଜିଠୁ ଭଲ କାର୍ଯ୍ୟ କରିବା, କିଛି ଖରାପ କାର୍ଯ୍ୟ କରିବାନି, ତାହେଲେ ଖରାପ କାର୍ଯ୍ୟର ପ୍ରତିକ୍ରିୟା ଆମକୁ ଲାଗିବନି, କାରଣ ଆମେ କର୍ମ ହିଁ କରିନେ ଖରାପ କାର୍ଯ୍ୟ। ଓକେ, କିନ୍ତୁ ଷ୍ଟିଲ୍ ଜୀବ ଏବେ ଫର the time being ଏବେ ଶରୀର ଭିତରେ ବାସ କରୁଛି, ହେଲା। କିନ୍ତୁ ଯେତେବେଳେ ସେ କୃଷ୍ଣ ଚେତନଶୀଳ ହଉଛି, ସେତେବେଳେ ସେ ଜାଣୁଛି ଶରୀର ସେ ମାଲିକ ନୁହେଁ, ଭବସାଗରରେ ସଂଗ୍ରାମ କରୁଛି। ଏଇଠି ଗୋଟେ ପଏଣ୍ଟ ଆମେ ନୋଟ କର, ଭବସାଗରରେ ରହିଲେ ମଧ୍ୟ ସେ କୌଣସି କାର୍ଯ୍ୟ କରୁନି। ସେ କଣ ଏମିତି ଢେଉ ଅଛି, ପାଣିରେ ଆମେ ବୁଡି ଯାଉଛେ, ଢେଉରେ ଆମ ଢେଉ ଆମକୁ କେତେବେଳେ ଏପଟେ ପକେଇ ଦଉଛି, ସେପଟେ ପକେଇ ଦଉଛି, ଆମେ କୌଣସି କାମ କରୁନେ, ସେ କେବଳ ଏପଟେ ସେପଟେ ଏପଟେ ସେପଟେ ହାବୁଡୁବୁ ହଉଛି, ପ୍ରଭୁପାଦ କହୁଛନ୍ତି। ତେଣୁ କଣ ତାର କୌଣସି କାମ ନାହିଁ। ହେଲେ କରୁଛି କିଏ ନା ଢେଉ। ଢେଉ କିଏ? Modes of material nature. Clear? ତେଣୁ କର୍ତ୍ତା କିଏ ନା ପ୍ରକୃତିର ତିନି ଗୁଣ। ତାହେଲେ ମୁଁ ଯଦି କିଛି ଭୁଲ କରିବି କାହାକୁ ଦୋଷ ଦେବି? ପ୍ରକୃତିକୁ ଦେବି? ନାଇଁ, ଆଗକୁ ଶୁଣିବା। ତେଣୁ ଆମେ ଏଠି କ୍ଲିୟର ହବା ଦରକାର, ଯଦି ବା ଆମେ ଶରୀରରେ ବାସ କରିଛେ, ଆମେ ଶରୀରର ମାଲିକ ନୁହେଁ। ସେକେଣ୍ଡ, ଆମେ ଭବସାଗରରେ ସଂଗ୍ରାମ କରୁଛନ୍ତି, ସାଗର ସମୁଦ୍ର ଢେଉ ଅଛି, ତ ଏ ଢେଉ କଣ ନା ପ୍ରକୃତିର ତିନି ଗୁଣ, ସିଏ ଆମକୁ ଏପଟେ ପକଉଛି ସେପଟେ ପକଉଛି, ହେଲା। ତେଣୁ ଯଦି ଆମେ କୃଷ୍ଣ ଚେତନଶୀଳ ହବା, ଭବସାଗରରୁ ମୁକ୍ତି ପାଇପାରିବା, ସମସ୍ତ ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତି ପାଇପାରିବା। ତ ଏସବୁ ଜିନିଷ ଶୁଣିଲେ ଭଗବାନଙ୍କର ଦୁଇ ପ୍ରକାର ଶକ୍ତି, superior energy, inferior energy. Superior energy ମାନେ ଉତ୍କୃଷ୍ଟ ଶକ୍ତି, ଜୀବ ଶକ୍ତି। କିନ୍ତୁ ଭୌତିକ ଶକ୍ତି ହେଲା ଭଗବାନଙ୍କର ନିକୃଷ୍ଟ ଶକ୍ତି। ଆମେ କାହିଁକି ଦୁଃଖ ଭୋଗୁଛେ ସବୁ ଜିନିଷ କ୍ଲିୟର ଆମେ ଶୁଣି ସାରିଲେଣି, ମୁଁ ଆଉ କହିବୁନି। ତ ଏଇଠି ଗୋଟେ ପଏଣ୍ଟ ଆମେ ଦେଖିବାର ଅଛି, how to say no to bad habit. ଯଦି ଆମେ କିଛି ଖରାପ ଅଭ୍ୟାସ କରୁଛେ ତାକୁ ଆମେ କେମିତି ମନା କରିବା। କାହିଁକି ଏଇଟା କୁହାହେଲା? କାହିଁକି ନା ଆମେ କୌଣସି କାର୍ଯ୍ୟ କରୁନେ, ତାହେଲେ ଯୋଉ ଭୁଲଟା ହେଇଛି, ଯୋଉ ଭୁଲଟା ଆମେ କରି ବସିଛନ୍ତି, ସେଥିରୁ କେମିତି ମୁକ୍ତ ପାଇବା ନା ଏ ଯୋଉ ସ୍ୱଭାବରୁ। ତେଣୁ ଆମର ଯାହା ଖରାପ ଅଭ୍ୟାସ ଅଛି ତାକୁ ଆମେ ଅଧିକ ଫିଡ୍ କରିବାନି, କିନ୍ତୁ ଯଦି ଯାହା ଭଲ ଅଭ୍ୟାସ ଅଛି ତାକୁ ଆମେ ଅଧିକ ଧ୍ୟାନ ଦବା। ଗୁଡ ଆସୋସିଏସନ ହଉ କି ଭଲ ଜିନିଷ ଇଣ୍ଟ୍ରୋସ୍ପେକ୍ସନ କରିବା, ଶାସ୍ତ୍ର ଅଧ୍ୟୟନ କରିବା, ତାଦେହରେ ଆମର ଭଲ ଅଭ୍ୟାସ ରହିବ। ଆଉ ଯୋଉ ପରିସ୍ଥିତି ଆମକୁ ଉସ୍କଉଛି କୌଣସି କୁକାର୍ଯ୍ୟ କରିବା ପାଇଁ, ଏଥିରୁ ଆମେ ମୁକ୍ତ ହବା ଦରକାର। ଓକେ, ଗିଗୋ ପ୍ରିନ୍ସିପଲ, ଗାର୍ବେଜ ଇନ୍, ଆମ ଭିତରେ ମଇଳା ପଶିଲା ତ ମଇଳା ହିଁ ବାହାରିବ, ଯଦି ଆମର ଭଲ ପଶିଲା ଭଲ ବାହାରିବ। ଓକେ, ତ ପ୍ରଭୁପାଦ ସୁନ୍ଦର ଭାବରେ କହୁଛନ୍ତି, ଟିକେ ନୋଟ କରିବା ଏବେ। ସ୍ୱଭାବ ମାନେ କଣ? ସ୍ୱଭାବ ମାନେ କ୍ଲିୟରଲି କହୁଛି, ସ୍ୱଭାବ ମାନେ କି ଆମର ଏ ଭୌତିକ ଶରୀର, ଇନ୍ଦ୍ରିୟ, ତ ତାଙ୍କ ସହିତ ଯୋଉ ସମ୍ବନ୍ଧ ଅଛି, ସେ ସମ୍ବନ୍ଧର ଆଧାରରେ ଯୋଉ ସ୍ୱଭାବ ଜାତ ହୁଏ। ଅର୍ଥାତ୍ ଆମେ ନିଜକୁ ଶରୀର ଭାବନ୍ତି ଆଉ ନିଜକୁ ଏଇ ଇନ୍ଦ୍ରିୟ ମାନେ ଭାବନ୍ତି, ତା ମାଧ୍ୟମରେ ଯୋଉ କାର୍ଯ୍ୟ କରି ଆସିଛନ୍ତି ସେ କାର୍ଯ୍ୟର ସାରାଂଶ ହେଲା ଏଇ ସ୍ୱଭାବ ହେଲା। ଭୌତିକ ଜଗତରେ ଯୋଉ କାର୍ଯ୍ୟ ସବୁ କରି ଆସନ୍ତି, ତେଣୁ ଧରନ୍ତୁ କାହାକୁ କାହାକୁ ରାଗ ଖାଇବା ପାଇଁ ଭଲ ଲାଗେ, କାହାକୁ ଟିକେ ମିଠା ଜିନିଷ ଖାଇବା ପାଇଁ ଭଲ ଲାଗେ, ଏସବୁ ସ୍ୱଭାବ। କାହିଁକି ନା ବହୁ ଜନ୍ମ ହେଲାଣି ଆମେ ପ୍ରକୃତିର ତିନି ଗୁଣରେ ରହିକି ଏ ଭୌତିକ ଶରୀର ସହିତ ଆମର ସମ୍ବନ୍ଧଟା ପୁରା ଓତପ୍ରୋତ ଭାବରେ ଆମେ ଜଡିତ ହେଇକି ଅଛନ୍ତି। ତ ତାର ସାର ସ୍ୱରୂପ ଯେତେ ସବୁ କାର୍ଯ୍ୟ କରି ଆସିଛନ୍ତି ତାର ସାର ସ୍ୱରୂପ ଗୋଟେ ମେଟେରିଆଲ ଇମ୍ପ୍ରେସନ ଆମର ଅଛି, କଣ ମତେ ଏଇଟା ଭଲ ଲାଗେ, ମତେ ଭଲ ଲାଗେନି, ହେଲା ଏସବୁ ଜିନିଷ। ତେଣୁ ସ୍ୱଭାବ ଆମେ ଭୌତିକ ଜଗତରେ ଭୌତିକ ଶରୀର ସହିତ ଆମର ପରିଚୟକୁ ବନେଇକି ଯୋଉ କାର୍ଯ୍ୟ କରିଛନ୍ତି ତା ମାଧ୍ୟମରେ ଗଠିତ ହୁଏ। ସ୍ୱଭାବ is the product of material nature. ଭୂତ ପ୍ରକୃତି ସାଙ୍ଗରେ ଆମେ ବହୁ ସମୟ ହେଲାଣି ନିଜର ସ୍ୱଳ୍ପ ସ୍ୱତନ୍ତ୍ରତାକୁ କଣ ସ୍ୱଳ୍ପ ସ୍ୱତନ୍ତ୍ରତାର ମିସୟୁଜ କରିକି ଆଉ ଏ ସଂସାରରେ ଭୋଗ କରିବାର ଇଚ୍ଛା ନେଇକି ଯୋଉ କାର୍ଯ୍ୟ ସବୁ କରିଛନ୍ତି ତା ମାଧ୍ୟମରେ ଆମର ସ୍ୱଭାବ ଜାତ ହେଇଛି, ହେଲା, ବୁଝିଲା। ତେଣୁ ଏ ସ୍ୱଭାବ ବଳରେ ଆମେ ଆଜି କାର୍ଯ୍ୟ କରୁଛନ୍ତି। ତେଣୁ ସ୍ୱଭାବ ହିଁ ବାସ୍ତବରେ କଣ କର୍ତ୍ତା। ପ୍ରଥମ କର୍ତ୍ତା କଣ କହିଥିଲି? ଜୀବ ହେଲା କର୍ତ୍ତା। କାହିଁକି? ସେ ଇଚ୍ଛା କରେ। କିନ୍ତୁ ଜୀବ ଇଚ୍ଛା କଲେ ସବୁ ଆମେ ଶୁଣିଲେ ପ୍ରଥମ ଶ୍ଲୋକର ଅନୁବାଦରେ ଶୁଣିଲେ କି ଜୀବ କୌଣସି କାର୍ଯ୍ୟ କରେନି, ଆତ୍ମା କୌଣସି କାର୍ଯ୍ୟ କରେନି, ଫଳର ଆଶା ରଖେନି କିମ୍ବା କୌଣସି ପ୍ରକାର କାହାକୁ ପ୍ରେରଣା ବି ଦିଏନି। ତେଣୁ କର୍ତ୍ତା କିଏ ନା ପ୍ରକୃତି, ଅର୍ଥାତ୍ ସ୍ୱଭାବ କର୍ତ୍ତା ହେଲା। ତ ଜୀବ ତାର ଯୋଉ ସ୍ୱଭାବ ବହୁ ସମୟ ହେଲାଣି ଜାତ କରିଛି, ସେ ସ୍ୱଭାବ ହିଁ ଭବାବ ହିଁ କର୍ତ୍ତା। ତେଣୁ ପ୍ରକୃତି, ତେଣୁ ତିନି ଜଣ ରହିଲେ, ଗୋଟେ ପ୍ରକୃତି, ଗୋଟେ ଜୀବ ଆଉ ଭଗବାନ। ପ୍ରକୃତି, ଜୀବ ଇଚ୍ଛା କରିବ, ପ୍ରକୃତି କଣ କରିବ? ତାକୁ ଆବଶ୍ୟକ ସଂସାଧନ ମାନେ ଫାସିଲିଟି ଯୋଗେଇବ। ଆଉ ଭଗବାନ କଣ କରିବେ? ଜୀବର ଯୋଗ୍ୟତା ଅନୁସାରେ ଭଗବାନ ଜୀବର ଇଚ୍ଛାକୁ ପୂର୍ତ୍ତି କରିବେ ଯୋଗ୍ୟତା ଅନୁସାରେ। ଭଗବାନ ସବୁ ଜୀବର ସବୁ ଯୋଗ୍ୟ, ସବୁ ଇଚ୍ଛାକୁ ପୂରଣ କରନ୍ତିନି। ଯୋଉଥିପାଇଁ ଜୀବ ଯୋଗ୍ୟ ସେଇ ଇଚ୍ଛା ପୂର୍ତ୍ତି ହୁଏ ହେଲା। ତେଣୁ ଯୋଉମାନେ ମ୍ୟାଚିଓର ଯୋଗୀ, ଯୋଉମାନେ ଉନ୍ନତ ଯୋଗୀ, ତ ସେମାନେ କୌଣସି ଜିନିଷ ଇଚ୍ଛା କରନ୍ତିନି ଯାହା ଆମକୁ କୃଷ୍ଣଙ୍କ ଠାରୁ ଦୂରେଇକି ନେଇଯାଏ। ଯୋଉମାନେ ମୁକ୍ତ ଜୀବ, ସେମାନେ ସବୁବେଳେ କୃଷ୍ଣଙ୍କ ପାଇଁ କାର୍ଯ୍ୟ କରନ୍ତି, ଅଲଗା କୌଣସି କାର୍ଯ୍ୟ କରନ୍ତିନି। ଆଉ ସେମାନେ ସେଇଥିପାଇଁ ତାଙ୍କର ପରିଚୟଟା କୃଷ୍ଣଙ୍କର ନିତ୍ୟ ଦାସ ରୂପରେ ସ୍ୱୀକାର କରନ୍ତି, ନା କି ଭୌତିକ ଶରୀର ସହିତ। ତର ଗୋଟେ କେମିତି ବୁଝିବା, ଗୋଟେ ଆମେ ସ୍ୱପ୍ନ ଦେଖୁଛେ, ତ ସ୍ୱପ୍ନରେ ଆମେ ଦେଖିଲେ ଆମର ହାତ କଟିଗଲା, ତ ଆମକୁ ବହୁତ, ଆମେ ସ୍ୱପ୍ନରେ ବି ଚିଲଉଛେ, ଏଇ ମୋ ହାତ କଟିଗଲା, ରକ୍ତ ବାହାରିଲା, ହେଲା ମତେ ବ୍ୟାଣ୍ଡେଜ ମାରିଦିଅ, ସବୁ କରୁଛେ। ତେଣୁ ଆମେ ଯେତେ, ଆମେ କଣ, ଆମେ ଶୋଇଥିବା ଲୋକ, ସ୍ୱପ୍ନରେ ଥିବା ଲୋକ ଦି ଜଣ ଅଲଗା ଅଲଗା, କିନ୍ତୁ ଆମେ ନିଜର ପରିଚୟଟା ସେଇ ସ୍ୱପ୍ନରେ ଦେଖୁଥିବା ଲୋକ ସହିତ ଏତେ କରିଦେଇଛେ, ଆମକୁ ଲାଗୁଛି ହାତ ତାର କଟିଲା, ଆମକୁ ଲାଗୁଛି ମୋର ହାତ କଟିଗଲା, ବୁଝିଲା? ତେଣୁ ସେଇଥିପାଇଁ କେତେବେଳେ ଆମେ ରାଜା ହଉଛେ, କେତେବେଳେ ଆମେ ଭିକାରୀ ବି ହଉଛେ। ତେଣୁ ଯେମିତି ପ୍ରଭୁପାଦ ଆହୁରି ବି ଉଦାହରଣ ଦିଅନ୍ତି, ତେଣୁ ଗୋଟେ ପାତ୍ରରେ ପାଣି ଅଛି ଯୋଉଥିରେ ସୂର୍ଯ୍ୟଙ୍କର ପ୍ରତିବିମ୍ବ ପଡୁଛି। ତ ଯେତେବେଳେ ପାଣିକୁ ଆମେ କଣ ଚହଲେଇ ଦଉଛେ, ସେତେବେଳେ ସୂର୍ଯ୍ୟଙ୍କର, ସରି, ଚନ୍ଦ୍ରଙ୍କର ପ୍ରତିବିମ୍ବ ଆଉ ପଡୁନି, ଦେଖା ହଉନି, ଚନ୍ଦ୍ରଙ୍କ ଉଦାହରଣ। କିନ୍ତୁ ଚନ୍ଦ୍ର ତା ଜାଗାରେ ଠିକ ଅଛି, ପ୍ରତିବିମ୍ବଟା କେବଳ ଏପଟ ସେପଟ ହଉଛି। ତେଣୁ ସେଇଥିପାଇଁ ଆମେ ଆମର ପରିଚୟ ଯୋଉ ଭୌତିକ ଜିନିଷ ସାଙ୍ଗରେ କରିବା, ଯୋଉ ଭୌତିକ ଶରୀର ସହିତ କରିବା, ସେଇ ଅନୁସାରେ ଆମର କଣ ପ୍ରକୃତି, ଆମର କାର୍ଯ୍ୟଧାରା ନିର୍ବାହ ହବ। ତେଣୁ ସେଥିପାଇଁ ଆମେ ଧ୍ୟାନ ରଖିବା ଦରକାର କି ଆମର ପରିଚୟଟା ଯେତେ ମାତ୍ରାରେ ଏଇ ଭୌତିକ ଶରୀର ଯାହା କ୍ଷଣସ୍ଥାୟୀ ତା ପ୍ରତି କରିବା, ସେତେ ମାତ୍ରାରେ ଆମେ ଦୁଃଖ ଭୋଗ କରିବା, ସେତେ ମାତ୍ରାରେ ଆମେ ସୁଖ ଭୋଗ କରିବା। କିନ୍ତୁ ଆମ ପରିଚୟ ଯଦି ଭଗବାନଙ୍କର ନିତ୍ୟ ସେବକ ରୂପରେ କରିବା, ତାହେଲେ ଆମେ ସବୁବେଳେ ସୁଖ ଭୋଗ କରିବା। କାହିଁକି? ଆନନ୍ଦ ରହିବା। କାହିଁକି ନା ସେଇଟା ନିତ୍ୟ, ସେଇଟା ସବୁବେଳେ ରହିବ ହେଲା। ତେଣୁ ଯଦି କିଏ ନିଜର ପରିଚୟଟା ଭଗବାନଙ୍କ ସାଙ୍ଗରେ କରୁଛି, ତାର କୌଣସି ଭୌତିକ କାମନା ନାହିଁ, ଭୌତିକ ଇଚ୍ଛା ନାହିଁ, ତାହେଲେ ସିଏ ନିଶ୍ଚୟ ଭାବରେ ସ୍ୱରୂପ ସ୍ଥିତିରେ ଅଛି। ତ ଆହୁରି ସୁନ୍ଦର ଉଦାହରଣ ବି ଦେଇ ହବ। ତ ଯେମିତି ଯଦି ଜଣେ ରାଜା ଅଛି ହେଲା, ତ ଓକେ, ରାଜାଙ୍କ ଉଦାହରଣ ଆଉ ଗୋଟେ ଉଦାହରଣ। ଯଦି ଭାବନ୍ତୁ ଗୋଟେ ଆମର ମାସ୍କ ପିନ୍ଧୁଛେ ଏବେ, ହେଲା, ମୁହଁରେ ମାସ୍କ ରଖିଛେ, ସେ ମାସ୍କଟା କଣ ହେଲା, ମଇଳା ପାଣିରେ ପଡିଗଲା, ମାନେ ଗୋଟେ ନାଳିରେ ପଡିଗଲା। ତ ଆମେ ତାକୁ ଉଠେଇକି ପିନ୍ଧିଲା ବେଳକୁ ସେ ମାସ୍କରେ ସବୁ ମଇଳା ଲାଗି ଯାଇଥିବ। କିନ୍ତୁ ଗୋଟେ ସୁନାଟେ ସେଇ କଣ ଗୋଟେ କାଦୁଅରେ ପଡିଗଲା, ଆମେ ତାକୁ ଉଠେଇକି ତାକୁ ଧୋଇକି ସଫା କରି ପିନ୍ଧି ପାରିବା। ତେଣୁ ଯେତେବେଳେ ଆମର ଏ ଭୌତିକ ଜଗତ ସହିତ ସଂସ୍ପର୍ଶ ହୁଏ, ସେତେବେଳେ ଆମେ ସେ ଭୌତିକ ଜଗତର ତ୍ରିଗୁଣରେ ପ୍ରଭାବିତ ହେଇଯାଆନ୍ତି। କିନ୍ତୁ ଆତ୍ମା କେବେ ପ୍ରଭାବିତ ହୁଏନି। ଆତ୍ମା ଯେତେ ଜନ୍ମ ନେଲା ପରେ ସୁଦ୍ଧା ଆତ୍ମା କେବେ ବି ତାର ବାସ୍ତବ ପରିଚୟ ଭୁଲେ ନାହିଁ। ଭୁଲେ ମାନେ ଆତ୍ମା ସବୁବେଳେ ଅନକଣ୍ଟାମିନେଟେଡ ରହେ। ତେଣୁ ସେଇଥିପାଇଁ ଥରେ ଯେତେବେଳେ ଆମେ ଆମର ପରିଚୟକୁ ନଷ୍ଟ କରିଦେଇଛେ, ପରିଚୟ ଯୋଉ ମିସ୍ ଆଇଡେଣ୍ଟିଫିକେସନ ଅଛି, ଆମେ ଯେତେବେଳେ ଥରେ ମିସ୍ ଆଇଡେଣ୍ଟିଫିକେସନରୁ ଆମେ ମୁକ୍ତ ହେଇଯାଉଛେ, ଆଉ ଆମେ ଦୁଃଖ ଭୋଗ କରିବାନି। ତେଣୁ ସେଥିପାଇଁ ଏଠି ଦିଟା ଜିନିଷ ଆମେ ମନେ ରଖିପାରିବା କି ଆତ୍ମାର ବାସ୍ତବ ଗୌରବ କଣ? କୃଷ୍ଣଙ୍କର ସେବା କରିବା। ଦ୍ୱିତୀୟରେ ଆତ୍ମା କେବେ ବି ଅପବିତ୍ର ହୁଏ ନାହିଁ ହେଲା। ଆମେ ଶୁଣୁଛେ କି ମନ, ବୁଦ୍ଧି, ଅହଙ୍କାର, ଆଉ ଗୋଟେ ଅଛି ଅବିଶୁଦ୍ଧ ଚେତନା। ତ ଅବିଶୁଦ୍ଧ ଚେତନା ପାଇଁ ଆମେ ସବୁବେଳେ ନିଜକୁ କଳୁଷିତ ଅନୁଭବ କରେ, ମତେ ଇମ୍ପିଓର ଲାଗୁଛି। କିନ୍ତୁ ଆତ୍ମା କେବେ ବି କଣ ହୁଏନି, ଯେମିତି ସୁନାର ଉଦାହରଣ ପ୍ରଦାନ ଦେଲି, ସେମିତି ଆତ୍ମା କେବେ ବି ଅବିଶୁଦ୍ଧ ହୁଏନି। ଡିସ୍ପାଇଟ୍ ଅନଲିମିଟେଡ ମିସ୍ ଆଇଡେଣ୍ଟିଫିକେସନ, ଆଜି ଏ ଶରୀର ମିଳିଛି, କାଲି ଆଉ ଗୋଟେ ଶରୀର, ଆଉ ଗୋଟେ ଶରୀର ମିଳିବ, ମାନେ କେତେ ପ୍ରକାର ମିସ୍ ଆଇଡେଣ୍ଟିଫିକେସନ ସତ୍ତ୍ୱେ ମଧ୍ୟ ଆମର ଆତ୍ମା କେବେ ବି ଅପବିତ୍ର ହୁଏନି। ଆମେ ଭଗବାନଙ୍କୁ ଭୁଲିଗଲେ ସୁଦ୍ଧା ଆମ ଆତ୍ମା ଅପବିତ୍ର ହୁଏନି, କେବଳ ଚେତନା ଅପବିତ୍ର ହୁଏ। ତେଣୁ ଆତ୍ମା ସବୁବେଳେ, ଯଦି ବା ଆତ୍ମା ଚେତନା ମାଧ୍ୟମରେ ଆମେ ତାକୁ ବୁଝନ୍ତି, କିନ୍ତୁ ଆତ୍ମା ସବୁବେଳେ ପିଓର, ସଚିଦାନନ୍ଦମୟ। ତେଣୁ ଭଗବାନଙ୍କୁ କେବଳ ଭୁଲିଯିବା ଆଉ ନିଜର ପରିଚୟଟା ଭଗବାନଙ୍କର ନିତ୍ୟ ସେବକରୁ ଦୂରକୁ ନେଇକି ଗୋଟେ ପରିଚୟ ବନେଇବା, ସେଥିପାଇଁ ଆମେ ଦୁଃଖ କଷ୍ଟ ଭୋଗ କରୁଛନ୍ତି। ତେଣୁ ସେଥିପାଇଁ ଏଠି କଣ ଆମେ ଜାଣିଲେ କି ଜୀବ କେବେ ବି କର୍ତ୍ତା ନୁହେଁ, ବରଂ ଯଦି ଭଗବାନଙ୍କର ସେ ଭକ୍ତି କରୁଛି, ଭଗବାନଙ୍କର ହାତରେ ସେ ଜଣେ ନିମିତ୍ତ ହେଇକି କାର୍ଯ୍ୟ କରିପାରିବ, ହେଲା। ତ ଏଇଟା ହିଁ ଭକ୍ତି ଯୋଗ। ତେଣୁ ଜୀବ ସବୁବେଳେ ତାର ଯୋଉ ସ୍ୱଳ୍ପ ସ୍ୱତନ୍ତ୍ରତା ଅଛି, ହେଲା, ସେଇ ସ୍ୱଳ୍ପ ସ୍ୱତନ୍ତ୍ରତା ଅନୁସାରେ ସେ ସବୁବେଳେ କାର୍ଯ୍ୟ କରେ। କିନ୍ତୁ ସେଇ ସ୍ୱତନ୍ତ୍ରତା, ସ୍ୱଳ୍ପ ସ୍ୱତନ୍ତ୍ରତାଟା ଭଗବାନଙ୍କର ଯୋଉ ଇଚ୍ଛା ଅଛି ତା ସହିତ ସେ ଯଦି ଆଲାଇନ କରୁଛି, ତାହେଲେ ସେ ସବୁବେଳେ କଣ ମୁକ୍ତିର ମାର୍ଗରେ ପଥିକ ହେଇପାରିବ। ତେଣୁ ସେଥିପାଇଁ ଆମେ ପୁରା ଟପିକରେ ଶୁଣିଛେ କି ଆମେ କର୍ତ୍ତା ନୁହେଁ, ଆମେ କେବଳ ଇଚ୍ଛା ବ୍ୟକ୍ତ କରନ୍ତି, ସେ ଇଚ୍ଛା ମଧ୍ୟ ଭଗବାନଙ୍କ ଅନୁରୂପ ହେଲେ ହିଁ ଆମେ ମୁକ୍ତି ପାଇପାରିବା। ତେଣୁ ଯଦି କହିବ ଜଣେ, ତାହେଲେ ମୁଁ କର୍ତ୍ତା ନୁହେଁ, ପ୍ରକୃତି କର୍ତ୍ତା, ତାହେଲେ ଦାୟିତ୍ୱଟା କାହାର? ଯଦି ଭୁଲ ହେଲା ଦାୟିତ୍ୱ କାହାର? ଭାବନ୍ତୁ ଜଣେ ରାଜା ଅଛନ୍ତି, ରାଜାଙ୍କର ପୁତ୍ର ଅଛି, ସେ ପୁତ୍ର କଣ କରୁଛି? ଗୋଟେ ବଡ ସାମ୍ରାଜ୍ୟ ଭିତରେ ଗୋଟେ ଛୋଟ ପ୍ରଦେଶକୁ ସେ ଶାସନ କରୁଛି, ସ୍ୱଳ୍ପ ସ୍ୱତନ୍ତ୍ରତା ଅଛି। ଷ୍ଟିଲ୍ ସେ ଯିଏ ତାଙ୍କର ପୁତ୍ର ରହିଲେ, ରାଜପୁତ୍ର, ସିଏ ରାଜାଙ୍କ ପ୍ରତି ତାଙ୍କର କଣ ଆକାଉଣ୍ଟେବଲ ହବା ଦରକାର। ତମେ ଏମିତି କାହିଁକି କଲ, କୋଉଟା ଠିକ ଭୁଲ, ଆକାଉଣ୍ଟେବଲ ହବା ଦରକାର। ତ ଆମର ସ୍ୱଳ୍ପ ସ୍ୱତନ୍ତ୍ରତା ଅଛି। ତେଣୁ ଆମର ତ ସ୍ୱଳ୍ପ ସ୍ୱତନ୍ତ୍ରତା ଅଛି, ଭଗବାନ ପୂର୍ଣ୍ଣ ରୂପେ ସ୍ୱତନ୍ତ୍ର, ଆମେ ଭଗବାନଙ୍କ ନିକଟରେ ଦାୟିତ୍ୱବାନ ହବା ଦରକାର। ଯଦି ଆମେ ଭାବୁଛେ ଆମେ କର୍ତ୍ତା ନୁହେଁ, କିନ୍ତୁ ଆମ ଦ୍ୱାରା କୌଣସି ଖରାପ କାର୍ଯ୍ୟ ହେଲା, ତା ପ୍ରତି ମଧ୍ୟ ଆମେ ସତର୍କ ହବା ଦରକାର। ଓକେ, ନେକ୍ସଟ। ତ ଏଇଥିରେ ଆମେ ଜାଣିଲେ ଏଇ ଶ୍ଲୋକରୁ ଯେ ଆମେ କର୍ତ୍ତା ନୁହେଁ, ପ୍ରକୃତିର ଏଇ ଉଦାହରଣ ସମସ୍ତେ ମନେ ରଖିବ। ସମୁଦ୍ରର ଢେଉ ଯେମିତି ପ୍ରକୃତିର ମାନେ ଆମ ସ୍ୱଭାବ ଆମେ ଜାତ କରିଛନ୍ତି, ସେ ସ୍ୱଭାବ ଅନୁସାରେ ଆମେ କେବଳ ବିଭିନ୍ନ କାର୍ଯ୍ୟ ସମ୍ପାଦିତ ହଉଛି। 15 ନମ୍ବର ଶ୍ଲୋକ। ନାଦତେ କସ୍ୟଚିନ୍ ପାପಂ ନ ଚୈବ ସୁକୃତଂ ବିଭୋ ଅଜ୍ଞାନେନାବୃତଂ ଜ୍ଞାନଂ ତେନ ମୁହ୍ୟନ୍ତି ଜନ୍ତବ। ଏବେ ତାହେଲେ ପ୍ରକୃତି କଣ କର୍ତ୍ତା ନା ଆଉ ଗୋଟେ ଜଣେ କର୍ତ୍ତା ଅଛି? କାରଣ ପ୍ରକୃତି କେବଳ ଫାସିଲିଟି ଦବ। ତାହେଲେ କର୍ତ୍ତା କିଏ? ନା ଭଗବାନ କାହାରି ପୁଣ୍ୟର କର୍ମ କିମ୍ବା ପାପର କର୍ମର ଫଳ ଗ୍ରହଣ କରନ୍ତି ନାହିଁ। ଆମେ ଭଗବାନଙ୍କୁ ଦୋଷ ଦିଅନ୍ତି, ତ ଭଗବାନ ଏଠି ପ୍ରଭୁପାଦ ମାନେ ଭଗବାନ ଏଠି କହିଦଉଛନ୍ତି, ଭଗବାନ କେବେ ପୁଣ୍ୟ କର୍ମ କିମ୍ବା ପାପ କର୍ମର ଫଳ ଗ୍ରହଣ କରନ୍ତି ନାହିଁ। ଜୀବଗଣ ତାଙ୍କର ଅଜ୍ଞାନ, ଅବିଦ୍ୟା ବା ଅଜ୍ଞାନତା ଦ୍ଵାରା ଆଚ୍ଛାଦିତ ହୋଇଥିବାରୁ ମୁହ୍ୟମାନ ହୁଅନ୍ତି। ଓକେ, ତେଣୁ ଜଣେ ବ୍ୟକ୍ତି ଯେତେବେଳେ ଡିଜାୟାର କରେ, ଭଗବାନ ତାର ଯୋଗ୍ୟତା ଅନୁସାରେ ତାକୁ ପୂରଣ କରନ୍ତି। ତାହେଲେ ଭଗବାନ ଦାୟୀ କି? କିଏ ପ୍ରଶ୍ନ ପଚାରେ, ଭଗବାନ ଦାୟୀ କି? ହଁ, ଭଗବାନ ଦାୟୀ ନୁହଁ। ଭଗବାନ ଏଥିପାଇଁ ମୁଁ ମନା କରିଦେଲେ ମୂଳରୁ, ମୁଁ ଦାୟୀ ନୁହଁ। କାହିଁକି ହେଲେ ଆମେ ଭାବନ୍ତି କି ଇଏ ରେସ୍ପନ୍ସିବଲ ଏଇ କାମ ପାଇଁ, ସିଏ ରେସ୍ପନ୍ସିବଲ। ହଁ, ଭଗବାନ ସାଙ୍କସନ କଲେ, ମୁଁ ଯଦି ଚୋରି କଲି, ମୁଁ ଭଗବାନଙ୍କୁ ଡାକିକି ଚୋରି କରିଛି ନା, ଭଗବାନ ନିଶ୍ଚୟ ଭାବରେ କଣ ରେସ୍ପନ୍ସିବଲ ହବା ଦରକାର ନାହିଁ। ଆମେ ନିଜର ଇଚ୍ଛା ବ୍ୟକ୍ତ କରିଥିବା ହେତୁ ଆମେ ହିଁ ଦାୟିତ୍ୱବାନ ହବା ଦରକାର, ହେଲା। କିନ୍ତୁ ଆମେ ଯେତେବେଳେ ଅଜ୍ଞାନତାରେ ରହନ୍ତି, ସେତେବେଳେ ଆମେ ମୋହିତ ହେଇଯାଆନ୍ତି। ତେଣୁ ଯୋଉ ଅଜ୍ଞାନତା, ଅବିଦ୍ୟା କଣ କି ଆମେ ଶରୀର ବୋଲି କୁନ୍ତି ମହାରାଣୀ ପ୍ରାର୍ଥନା କରନ୍ତି, ଅବିଦ୍ୟା କାମ କର୍ମ, ଅବିଦ୍ୟା କର୍ମ, ଅବିଦ୍ୟା କାମ କର୍ମ ବି ତ କ୍ଲେଶ ପ୍ରଦାନ କରେ। କିନ୍ତୁ ଭଗବାନଙ୍କର ଭକ୍ତମାନେ ଯେ ଭକ୍ତି ଯୋଗୀ, ସେମାନେ ସାଧୁ ସଙ୍ଗରେ ରହିକି କ୍ଲେଶରୁ ମୁକ୍ତ ହୁଅନ୍ତି। ଓକେ, ଆଉ କଣ ପ୍ରଭୁପାଦ କହୁଛନ୍ତି? ବିଭୁ ଶବ୍ଦର ଅର୍ଥ ପରମେଶ୍ୱର, ଅର୍ଥାତ୍ ଯାହାଙ୍କ ପାଖରେ ଛଅଟା ଐଶ୍ୱର୍ଯ୍ୟ ଅଛି, ଅନନ୍ତ ଜ୍ଞାନ, ଧନ, ବଳ, ଯଶ, ସୌନ୍ଦର୍ଯ୍ୟ, ତ୍ୟାଗ। ସେଥିପାଇଁ ସେ ସ୍ୱୟଂ ସମ୍ପୂର୍ଣ୍ଣ, କାହାର ପାପ କର୍ମ ପୁଣ୍ୟ କର୍ମରେ ତାଙ୍କର କୌଣସି ଭାଗ ନାହିଁ। ସେକେଣ୍ଡ ଲାଇନ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ କୌଣସି ଜୀବ ପାଇଁ କୌଣସି ପରିସ୍ଥିତି ସୃଷ୍ଟି କରନ୍ତି ନାହିଁ। ଏଇଟା ଗୁରୁତ୍ୱପୂର୍ଣ୍ଣ। ଆମେ ଭାବୁଛୁ ଭଗବାନ ମୋ ଜୀବନରେ ଏଭଳି ହସ୍ତକ୍ଷେପ କଲେ, ଚାନ୍ସ ନାହିଁ। କାହା ଜୀବନରେ ଭଗବାନ ହସ୍ତକ୍ଷେପ କରିବେ ନା a struggling sincere devotee or pure devotee। ତେଣୁ ଭଗବାନ କୌଣସି ଜୀବ ପାଇଁ କୌଣସି ପରିସ୍ଥିତି ସୃଷ୍ଟି କରନ୍ତି ନାହିଁ। ମୁଁ ଯୋଉଟା କହିଲି ଏବେ ଷ୍ଟ୍ରଗଲିଂ ଡିଭୋଟି, ଭଗବାନ ଆଉ ଟିକେ ପରେ କହିବେ। ତେଣୁ ଜୀବ ଭଗବାନଙ୍କର ଉଚ୍ଚତର ଶକ୍ତି ଅଟେ, ଜ୍ଞାନପୂର୍ଣ୍ଣ ଅଟେ, କିନ୍ତୁ ଅବିଦ୍ୟାର ବଶବର୍ତ୍ତୀ ହେଇକି ସେ କଣ ଭୌତିକ ସଂସାରରେ ପଡିକି ରହିଛି। ତେଣୁ ଭଗବାନ ଯେତେବେଳେ ବିଭୁ, ଜୀବ ହେଲେ ଅଣୁ। ତ ଜୀବାତ୍ମା, ଜୀବ ମାନେ ଜୀବାତ୍ମା ଥିବାରୁ ତାର ସ୍ୱାଧୀନତା ଅଛି, ସେ ସ୍ୱାଧୀନ ପୋଷଣ କରିବା ଶକ୍ତି ଅଛି। ତା ମାଧ୍ୟମରେ ଯେତେବେଳେ କିଛି ଭୁଲ ଜିନିଷ କାମନା କରୁଛି, ସେଥିପାଇଁ ସେ ଭୌତିକ ଜଗତରେ ଆସିକି ରହୁଛି। ଏବେ ଦେଖନ୍ତୁ, ଭଗବାନ ଜଣଙ୍କର କାମନା ପୂର୍ଣ୍ଣ କରିବା ପାଇଁ ଅନୁମତି ଦିଅନ୍ତି, କିନ୍ତୁ ଭଗବାନ ସେ କାମନା ଯୋଉ ଜୀବ କରିଛି, ସେ କାମନା ଅନୁସାରେ ଯୋଉ ପରିସ୍ଥିତି ସୃଷ୍ଟି ହେଲା, ତା ପାଇଁ ଭଗବାନ ଦାୟୀ ନୁହନ୍ତି। ତାକୁ ଯଦି ଦୁଃଖ ମିଳିବ, ମୋ ଇଚ୍ଛା ଅଛି, ମୋର ପେଟ ଖରାପ ଅଛି, ମୁଁ ଯଦି ଇଚ୍ଛା କରିଛି ଆଜି ମୁଁ କିଛି ଗୋଟେ ଛଣାଛଣି ଜିନିଷ ଖାଇବି, ମୁଁ କାମନା କଲି, ଭଗବାନ କିଛି ପ୍ରକୃତି ଆମକୁ ସବୁ କଣ ଯାହା ବି ଦରକାର ଅଛି ବନେଇବା ପାଇଁ ସବୁ ଦେଇଦେଲେ, ଘରେ ବନା ହେଇଗଲା, ମୁଁ ଖାଇଲି, ପେଟ ଖରାପ ହେଲା, ଭଗବାନ ତ କରିଛନ୍ତି, ଭଗବାନଙ୍କୁ ଡାକିକି ଖାଇଛି, ଭୋଗ ଲଗେଇ ଖାଇଛି କହିବା ନାଇଁ, ଭଗବାନ ଦାୟୀ ନୁହନ୍ତି, ହେଲା। ତେଣୁ ଜୀବାତ୍ମା ନିକଟ, ତେଣୁ ଆମେ ନିଜର ସ୍ୱତନ୍ତ୍ରତା ସ୍ୱଳ୍ପ ସ୍ୱତନ୍ତ୍ରତାକୁ ଅପବ୍ୟବହାର କରିଛନ୍ତି, ହେଲା। ତେଣୁ ଆମେ ନିଶ୍ଚୟ ଭାବରେ ଏଥିପାଇଁ ଦାୟୀ। ତେଣୁ ଯେତେବେଳେ ଜୀବ ଇଚ୍ଛା କରେ, ଏଇଠି ପଏଣ୍ଟ ଆସିବା ଫାଷ୍ଟ, ଏଇଠି ଏଇ ପଏଣ୍ଟରେ ଏଇଠି ଦେଖ ଗୋଟେ କହିଲି, ଜୀବ ପାଇଁ କୌଣସି ପରିସ୍ଥିତି ସୃଷ୍ଟି କରନ୍ତି ନାହିଁ ଭଗବାନ। ଭଗବାନ କାହାର ସ୍ୱତନ୍ତ୍ରତାରେ ହସ୍ତକ୍ଷେପ କରନ୍ତି ନାହିଁ। ଏବେ ନେକ୍ସଟ, ପରମାତ୍ମା ଆଉ ଜୀବାତ୍ମା ସବୁବେଳେ ପାଖରେ ଅଛନ୍ତି, ସେଥିପାଇଁ ଭଗବାନ ଜୀବର କାମନାକୁ ବୁଝିପାରନ୍ତି। ଯେମିତି ଗୋଟେ ଫୁଲ ପାଖରେ ରହିଲେ ତାର ବାସ୍ନାଟା ଜଣା ପଡେ, ପ୍ରଭୁପାଦ ସେଇଟା କହୁଛନ୍ତି। ତେଣୁ ଭଗବାନ ପ୍ରଥମେ ଜାଣିପାରନ୍ତି କି ଆମ ହୃଦୟରେ କଣ ଅଛି। ତେଣୁ ସେଇ ଅନୁସାରେ ଆମର ଯୋଗ୍ୟତା ଆଦି ଥିବ, ତା ଆମେ ଭଗବାନ ତାକୁ ପୂରଣ କରନ୍ତି। ଓକେ, ନେକ୍ସଟ, ଭଗବାନ କାହାର ସ୍ୱାଧୀନତା ସବୁ କହିସାରିଛି। ହଁ, ଏଇଠି ଜୀବ ଯେତେବେଳେ କୃଷ୍ଣ ପ୍ରାପ୍ତି ଇଚ୍ଛା କରେ, ସେତେବେଳେ ଭଗବାନ ତାର ସ୍ୱତନ୍ତ୍ର ଯତ୍ନ ନିଅନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତେଣୁ ଭଗବାନ ତାର ସ୍ୱତନ୍ତ୍ର ଯତ୍ନ ନିଅନ୍ତି ଓ ବ୍ୟକ୍ତିକୁ ସେ ପ୍ରକାର କାମନା ପୋଷଣ କରିବାକୁ ପ୍ରୋତ୍ସାହନ ଦିଅନ୍ତି। ଭଗବାନ ଫାସିଲିଟେଟ କରନ୍ତି। ଯେତେବେଳେ ଦେଖ, ଯେତେବେଳେ ଜୀବ ଭୌତିକ ଜଗତରେ କିଛି କାମନା କରେ, ସେ କେବଳ କାମନା କରିଦେଲା, ଭଗବାନ ତା ଯୋଗ୍ୟତା ଦେଖିବେ, ତାପରେ ଭୂତ ପ୍ରକୃତି ଅନୁସାରେ ତାକୁ ଫାସିଲିଟି ଦେବେ। କିନ୍ତୁ ଯେତେବେଳେ ଭଗବାନଙ୍କର ଏଇ ଜଣେ ଭକ୍ତ ଯିଏ ଇଚ୍ଛା କରୁଛି କୃଷ୍ଣ ପ୍ରାପ୍ତି କରିବା ପାଇଁ, ଭଗବାନ ତା ଯୋଗ୍ୟତା ଦେଖନ୍ତିନି। ଭଗବାନ କହନ୍ତି, କୃଷ୍ଣ ପ୍ରାପ୍ତି କରିବ, ଦେଇ ଚାଲ, ଯାହା ବି କୃପା ଆଶୀର୍ବାଦ ଦେବାର ଅଛି ଦିଅ। କେବଳ ଗୁରୁଙ୍କୁ ସାଙ୍ଗେ ସାଙ୍ଗେ ପ୍ରେରଣ କରନ୍ତି, ଆଉ ମେଟେରିଆଲ କିଛି ଫାସିଲିଟି ଦରକାର ନାହିଁ। ଗୁରୁ ଯାହା କହିବେ ସେତିକି କରିବାର ଅଛି। ଭୌତିକ ଜଗତ ସାଙ୍ଗରେ ମାଧ୍ୟମରେ ଫାସିଲିଟେଟ କରାନ୍ତିନି, ନିଜେ ଗୁରୁଙ୍କ ମାଧ୍ୟମରେ ଫାସିଲିଟେଟ କରାନ୍ତି। ମାନେ ଅନ୍ତର ବୁଝିପାରୁଥିବେ ସମସ୍ତେ। ତେଣୁ ତ ଯାହାଦ୍ୱାରା ଜୀବ ଶାଶ୍ୱତ ସ୍ୱତନ୍ତ୍ରତା ଲାଭ କରିପାରିବ, ଶାନ୍ତି ଲାଭ କରିପାରିବ। ତେଣୁ ପ୍ରଭୁପାଦ ଆହୁରି ବି କହୁଛନ୍ତି, ଜୀବ ଅବିସ୍ମରଣୀୟ କାଳରୁ କୃଷ୍ଣଙ୍କୁ ଭୁଲି ଯାଇ ଥିବାରୁ ତାକୁ ଦୁଃଖ ପାଉଛି। ଜୀବ ଯଦି ବା ଦି ଜଣ, ଜୀବ ପରମାତ୍ମା ଦି ଜଣ ଶାଶ୍ୱତ ରୂପେ ଆନନ୍ଦମୟ ଚେତନଶୀଳ, କିନ୍ତୁ ସୀମିତ ଶକ୍ତି ଯୋଗୁ ମାନେ ଜୀବ କାହିଁକି ମୋହିତ ହୁଏ? କାହିଁକିନା ସୀମିତ ଶକ୍ତି, ଅଣୁ ସ୍ୱାଧୀନତା ଅଛି, ସେଥିପାଇଁ ଜୀବ ମୋହିତ ହେଇଯାଏ। କିନ୍ତୁ ଯେବେ ମନ ପକାଏ କୃଷ୍ଣଙ୍କର ନିତ୍ୟ ଦାସ, ସେତେବେଳେ ତାର କୃଷ୍ଣ ଚେତନା ଆସେ। ପ୍ରଭୁପାଦ କହୁଛନ୍ତି, ଅବିଦ୍ୟାର ବଶବର୍ତ୍ତୀ ହୋଇ ଅବିଦ୍ୟା ଯୋଗୁ ଜୀବ ଭାବେ ମୋର ବଦ୍ଧ ଅବସ୍ଥା ପାଇଁ ଭଗବାନ ଦାୟୀ। ଓକେ, କ୍ଲିୟର? ତ ପାଞ୍ଚ ଛଅଟା ପଏଣ୍ଟ ଆମେ। ହଁ, ପ୍ରଭୁପାଦ ଆଉ କଣ କହୁଛନ୍ତି? ଭଗବାନ ବାସ୍ତବରେ କାହାକୁ ଆଦର କରନ୍ତି ନାହିଁ କିମ୍ବା ଘୃଣା କରନ୍ତି। Krishna is completely impartial. Okay, ଭଗବାନ ଆଉ ଗୋଟେ ପଏଣ୍ଟ ଶୁଣି, ଆଉ କଣ ଅଛି? ତ ଏଠି ଗୋଟେ ପଏଣ୍ଟ ଦେଖିବା, how do we get our script? ଆମେ ଆମର ଇଚ୍ଛା ବ୍ୟକ୍ତ କରନ୍ତି କେମିତି? ଇଚ୍ଛା ବ୍ୟକ୍ତ କରନ୍ତି, ଆମେ ଯୋଉ ପୁସ୍ତକ ପଢନ୍ତି, ଯେତେବେଳେ ଆମେ କିଛି ଗୋଟେ ମୁଭି ଦେଖନ୍ତି କି ଶୁଣନ୍ତି କି ଯୋଉ ସଙ୍ଗରେ ରୁହନ୍ତି, ସେଇ ଅନୁସାରେ ଆମେ ଆମର ଇଚ୍ଛାକୁ ବ୍ୟକ୍ତ କରନ୍ତି। ମୁଁ ଦେଖିଲି ଏଇଟା, ମୋର ଇଚ୍ଛା ହେଲା ମୁଁ ଏଇଟା କରନ୍ତି କି ଭଲ ହୁଅନ୍ତା। ତେଣୁ ଆମେ ଇଚ୍ଛାକୁ ଶୁଦ୍ଧ କରିବା ଦରକାର। ତେଣୁ ଆମର ଇଚ୍ଛାଟା ଆମର ବଦ୍ଧ ଅବସ୍ଥାକୁ ସୂଚିତ କରେ। ଭୌତିକ ଜଗତ ପାଇଁ କିଛି ଆମେ ଇଚ୍ଛା କରୁଛେ, ଆମର ବଦ୍ଧ ଅବସ୍ଥା। ଏସବୁ ପଏଣ୍ଟ ଗୁଡା ଆମେ କଭର କରିସାରିଛେ, ଏ କନଫ୍ୟୁଜ ହବନି। ହଁ, ଏଇଠି ଦେଖ, ତିନି ଜଣ ଅଛି, ଜୀବ, ପରମାତ୍ମା ଆଉ ରହିଲେ ପ୍ରକୃତି। ଜୀବ ଇଚ୍ଛା କଲେ, ପରମାତ୍ମା ଫାସିଲିଟେଟ କଲେ ସତରଜ ଗୁଣ ତମ ଗୁଣ ତିନି ମାତ୍ରା ମାଧ୍ୟମରେ। ଆଉ ଭଗବାନ ଜୀବର ଯୋଗ୍ୟତା ଦେଖିକି ସେକେଣ୍ଡରେ ଜୀବର ଯୋଗ୍ୟତା ଦେଖିକି ଭଗବାନ କଣ କଲେ? ସାଙ୍ଗସଙ୍ଗ କରିବେ ଆଉ ସାକ୍ଷୀ ହେଇକି ରହିବେ। ଓକେ, ତ ଭଗବାନ ଭଗବତ ଗୀତାରେ ମଧ୍ୟ, ନାଇଁ, ଭଗବତ ଗୀତା ନୁହଁ, ଭଗବାନ, ହଁ, ଭଗବତ ଗୀତାରେ କୁହନ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍, ମୁଁ ବି ତାର ସେଇ ଅନୁପାତରେ ରେସିପ୍ରୋକେଟ କରିବି। କିମ୍ବା ଭଗବାନ କହୁଛନ୍ତି ବ୍ରହ୍ମାବର୍ତ୍ତନ ଗୋବିନ୍ଦ ଆଦି ପୁରୁଷମ ତମଂ ଭଜାମି। ତେଣୁ ଆମେ ଯେମିତି ଭଗବାନଙ୍କୁ ଆପ୍ରୋଚ କରିବା, ସେମିତି ମଧ୍ୟ ଭଗବାନ ଆମକୁ ଆପ୍ରୋଚ କରିବେ। ତେଣୁ ସେଥିପାଇଁ ଭଗବାନଙ୍କ ଇଗରନେସ୍ ଅଛି। ପାଣ୍ଡବ ମାନେ ଭାବନ୍ତୁ କେତେ କେତେ କଷ୍ଟରେ ଥିଲେ, କିନ୍ତୁ ଭଗବାନ ସେଇ ସ୍ଥିତିରେ ସେଇ ପାଣ୍ଡବ ମାନଙ୍କୁ କେତେ ସେବା କଲେ। ତେଣୁ ଆମର ଆପ୍ରୋଚ, ଆମର ଚେତନା ଶୁଦ୍ଧ ହବା ଦରକାର। କୃଷ୍ଣ ହିଁ ଆମର, ମାନେ Krishna is the constant companion of living entity. ଜୀବର ସବୁବେଳେ ସାଥୀ, ଚିର ସହଚର ସାଥୀ ହେଲେ ପରମାତ୍ମା ରୂପରେ ଭଗବାନ। ତେଣୁ ଆମେ ଯାହା ଇଚ୍ଛା କରିବା, ଭଗବାନ ପ୍ରଥମେ ବୁଝିପାରିବେ। ତେଣୁ ଆମର ଇଚ୍ଛାଟା ଆମ ହାତରେ ଅଛି। ଏଥିପାଇଁ ମାନେ ମ୍ୟାନ ପ୍ରପୋଜେସ୍, ଗଡ ଡିସ୍ପୋଜେସ୍। ଆମେ ଯାହା ଇଚ୍ଛା କରିବା, ଭଗବାନ ଆମ ଯୋଗ୍ୟତା ଦେଖି ଭଗବାନ ଆମକୁ ପ୍ରଦାନ କରିବେ। କିନ୍ତୁ ଭଗବାନ ଆମର ଇଚ୍ଛାରେ କେବେ ହସ୍ତକ୍ଷେପ କରିବେନି ନା। ତେଣୁ ଯେହେତୁ ଭଗବାନ ଆମର ଇଚ୍ଛାରେ କେବେ ହସ୍ତକ୍ଷେପ କରିବେନି, ତାହେଲେ ସେଥିପାଇଁ ଯଦି ହସ୍ତକ୍ଷେପ କରନ୍ତି, ତାହେଲେ ଆମେ କହନ୍ତି କୃଷ୍ଣ ଦାୟୀ ବୋଲି, କୃଷ୍ଣ କର୍ତ୍ତା ବୋଲି। କିନ୍ତୁ ଭଗବାନ କେବେ ହସ୍ତକ୍ଷେପ କରିବେନି। ତ ତିନିଟା ୱେରେ ଆମେ ଶୁଣିଲେ। ଓକେ, ଓକେ, 16 ନମ୍ବର ଶ୍ଲୋକ। ସମସ୍ତେ କ୍ଲିୟର? ଅଲଗା ଅଲଗା ପଏଣ୍ଟ ସବୁ ଅଛି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ 15 ନମ୍ବର ଇଏରେ ଶୁଣିଲେ ଭଗବାନଙ୍କର ଭୂମିକା କଣ ଆଉ ଜୀବ କେତେବେଳେ ମୋହିତ ହୁଏ। ଜୀବ ଯେତେବେଳେ ଅବିଦ୍ୟାରେ ଥାଏ, ସେତେବେଳେ ମୋହିତ ହେଇକି ଭଗବାନଙ୍କୁ ଦୋଷ ଦିଏ। ତେଣୁ କର୍ତ୍ତା ତିନି ଜଣ, କର୍ତ୍ତା କେବେ ଜଣେ ନୁହେଁ। କର୍ତ୍ତା ଜଣେ ନୁହେଁ। ଆମେ ଯେତେବେଳେ ଭକ୍ତି କରୁଛେ, ଆମେ କହୁଛେ ମୁଁ ଭଲ ଭକ୍ତି କରୁଛି। ସେମିତି ଆମେ ଜାଣି ରଖିବା ଦରକାର, ଆମର ଭକ୍ତି ପଛରେ ବହୁତ ଜଣଙ୍କର କଣ୍ଟ୍ରିବ୍ୟୁସନ ଅଛି। ଭଗବାନଙ୍କ ଆଶୀର୍ବାଦ, ଗୁରୁଙ୍କର କୃପା, ବୈଷ୍ଣବ ମାନଙ୍କର କୃପା। ତେଣୁ ଆମେ ଆମର ଭକ୍ତି ଜୀବନରେ ସଫଳତା ପାଇଁ ମଧ୍ୟ କେବେ ବି ଅହଙ୍କାର ଆଣିବା ଆବଶ୍ୟକତା ନାହିଁ। 16 ନମ୍ବର ଶ୍ଲୋକ। ଜ୍ଞାନେନ ତୁ ତଦଜ୍ଞାନಂ ୟେଷାಂ ନାଶିତମାତ୍ମନଃ ତେଷାମାଦିତ୍ୟବଦ୍ ଜ୍ଞାନಂ ପ୍ରକାଶୟତି ତତ୍ପରମ୍। ଦିବସରେ ସୂର୍ଯ୍ୟ ଉଦିତ ହେଲେ ଯେପରି ସବୁ ଆଲୋକିତ ହୋଇଯାଏ, ଠିକ ସେହିପରି ଯେତେବେଳେ ବ୍ୟକ୍ତି ଅଜ୍ଞାନ ବିଧ୍ୱଂସକାରୀ ଜ୍ଞାନୀ ଲୋକ ଲାଭ କରେ, ସେତେବେଳେ ସେ ଜ୍ଞାନାଲୋକରେ ଜ୍ଞାନାଲୋକ ସବୁ ତା ସମ୍ମୁଖରେ ଉଦ୍ଭାସିତ ହେଇ ଉଠେ। ତେଣୁ ପ୍ରଭୁପାଦ କହୁଛନ୍ତି, ଜୀବ କୃଷ୍ଣଙ୍କୁ ଭୁଲି ଯାଇଛନ୍ତି। ଆଉ ଯୋଉମାନେ ଦି ପ୍ରକାର ଲୋକ, ଯୋଉମାନେ ଭୁଲି ଯାଇଛନ୍ତି ସେମାନେ ମୋହରେ ଆବିଷ୍ଟ ହୁଅନ୍ତି, ଯୋଉମାନେ ଚେତନାରେ ଅଛନ୍ତି ସେମାନେ ଭ୍ରମରେ ପଡନ୍ତି ନାହିଁ। ତେଣୁ ଏଠି ଗୋଟେ ପଏଣ୍ଟ ଆମେ ନୋଟ କରିପାରିବା କି ଜୀବ ଯେତେବେଳେ କୃଷ୍ଣଙ୍କର ଠାରେ ଆତ୍ମସମର୍ପଣ କରେ, ସେତେବେଳେ ପୂର୍ଣ୍ଣ ଜ୍ଞାନ ଲାଭ କରେ। ବହୁନାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟତେ। ତେଣୁ ବ୍ୟକ୍ତି କୃଷ୍ଣ ଚେତନା ଲାଭ କଲେ କଣ ହବ? ସେତେବେଳେ ପ୍ରଭୁପାଦ ଉଦାହରଣ ଦଉଛନ୍ତି କି ସବୁ କିଛି ତା ସମ୍ମୁଖରେ ଉଦ୍ଭାସିତ ହବ, କୋଉଟା ଠିକ, କୋଉଟା ଭୁଲ, କୋଉଟା କୃଷ୍ଣ ଉନ୍ମୁଖୀ, କୋଉଟା କୃଷ୍ଣଙ୍କଠୁ ବିମୁଖ ହଉଛି, ସେ ସବୁ କିଛି ଜାଣିପାରିବ, ସେ ଅନୁସାରେ ସେ କାର୍ଯ୍ୟ କରିବ। ତ ଏଟା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ଜୀବ କାହିଁକି ଭ୍ରମିତ ହୁଏ? ଭ୍ରମିତ ହେଲେ କଣ କରେ ସେ ନା ଦି ପ୍ରକାର ଭ୍ରମ, ଦି ପ୍ରକାର। ଗୋଟେ ନିଜକୁ ଶରୀର ବୋଲି ଜାଣେ, ଦ୍ୱିତୀୟରେ ନିଜକୁ ଭଗବାନ ବୋଲି ଜାଣେ। ତ ଏ ଦି ପ୍ରକାର ଅବିଦ୍ୟା, ମାନେ ଏଇ ଅବିଦ୍ୟାରେ ସେ ଦି ପ୍ରକାର ହୁଏରେ ଭ୍ରମିତ ହୁଏ। କିନ୍ତୁ ଯେତେବେଳେ ଜୀବ କୃଷ୍ଣ ଚେତନା ଲାଭ କରେ, ଯାହା ପ୍ରକୃତ ଜ୍ଞାନ, ସେତେବେଳେ କେମିତି ନା ଉପଯୁକ୍ତ ଗୁରୁ, ପ୍ରାମାଣିକ ଗୁରୁଙ୍କ ଅଧୀନରେ କୃଷ୍ଣ ଚେତନାକୁ ଶିକ୍ଷା କରେ, ତ ସେଇ ସଦ୍ଗୁରୁଙ୍କର କୃପାରୁ ତାର ଅବିଦ୍ୟା ଦୂର ହୁଏ। ସେ ଜାଣେ ମୁଁ ଶରୀର ନୁହେଁ, ଶରୀରଠାରୁ ଆହୁରି ଉପରେ। ତା ବେଳେ ବେଳେ ଲୋକମାନେ ବି ଜାଣନ୍ତି, ପ୍ରଭୁପାଦ ଲେଖିଛନ୍ତି ବହୁତ କ୍ଲିୟରଲି କି ଶରୀର ଆଉ ଆତ୍ମା ଭିତରେ ପ୍ରଭେଦ ଜାଣିପାରନ୍ତି, କିନ୍ତୁ ପୁଣି କୋଉଠି ମୋହିତ ହେଇଯାଆନ୍ତି ନା ଆତ୍ମା ଆଉ ପରମାତ୍ମା ଭିତରେ ମୋହିତ ହେଇଯାଆନ୍ତି, ନିଜକୁ ପରମାତ୍ମା ବୋଲି ଭାବନ୍ତି। ବୁଝିଲା ନା? ଗୋଟେ ଶରୀର ଆତ୍ମା ଭିତରେ ଲୋକ ପ୍ରଭେଦ ଜାଣିଗଲେ, ଏଇଟା ଜଡ଼, ଏଇଟା ଚେତନ। କିନ୍ତୁ ଗୋଟେ ଚେତନ ଆଉ ପରମ ଚେତନ, ପରମାତ୍ମା, ପରମ ପୁରୁଷ ଭଗବାନ, ସେଠି ସେ ମୋହିତ ହେଇଯାଆନ୍ତି। ମାନେ ମୁଁ ବି ଚେତନ, ସେ ବି ଚେତନ, ଅହଂ ବ୍ରହ୍ମାସ୍ମି ଭାବି ଦିଅନ୍ତି। ତେଣୁ ବାସ୍ ପ୍ରଭୁପାଦ ସେଥିପାଇଁ ଏଇ ଜିନିଷଟାକୁ ବହୁତ ହାଇଲାଇଟ କରୁଛନ୍ତି। ତେଣୁ ଯିଏ କୃଷ୍ଣ ଚେତନଶୀଳ ବ୍ୟକ୍ତି ସେ ଜାଣିପାରେ ସେ ଶରୀର ନୁହେଁ, କିନ୍ତୁ ସିଏ ପରମ ଚେତନ, ପରମ ପୁରୁଷ ଭଗବାନଙ୍କର ନିତ୍ୟ ସେବକ, ସେ ଭଗବାନଙ୍କ ସାଙ୍ଗେ ସମାନ ନୁହଁ। ହେଲା, ସେ ଜାଣେ କୃଷ୍ଣଙ୍କ ସହିତ ତାଙ୍କର କଣ ସମ୍ବନ୍ଧ ଅଛି। ତେଣୁ ଯିଏ ଭଗବାନଙ୍କର ପ୍ରତିନିଧି, ପ୍ରଭୁପାଦ କହୁଛନ୍ତି, ସେ ନିଜକୁ ଭଗବାନ ବୋଲି ଜାଣେ ନାହିଁ, କାରଣ ସେ ଜାଣିଛି ଭଗବାନ କିଏ। ତେଣୁ ସେଥିପାଇଁ ସେ ନିଜକୁ ଭଗବାନ ବୋଲି ମନା କରେ, ମୁଁ ଭଗବାନ ନୁହଁ। ତେଣୁ ସେଥିପାଇଁ ଯଦି ବା ଗୁରୁଙ୍କୁ ଭଗବତ ତୁଲ୍ୟ ସମ୍ମାନ ପ୍ରଦାନ କରାଯାଏ, ତେବେ ସେ କେବେ ବି ଭଗବାନ ବୋଲି ନିଜକୁ ମାନନ୍ତିନି। Third point. Fourth ପଏଣ୍ଟରେ ପ୍ରଭୁପାଦ କହୁଛନ୍ତି କି ସମସ୍ତ ଜୀବଙ୍କର ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଅଛି, ଭଗବାନଙ୍କର ମଧ୍ୟ ଅଛି। ଭଗବତ ଗୀତାରେ ଭଗବାନ କହିଲେ ନା କି ଏଇ ରାଜାମାନେ ଏବେ ଅଛନ୍ତି, ପୂର୍ବରୁ ଥିଲେ, ଆଗକୁ ମଧ୍ୟ ରହିବେ। କୁରୁକ୍ଷେତ୍ର ଯୁଦ୍ଧରେ ଅର୍ଜୁନ 2 ନମ୍ବର ଅଧ୍ୟାୟର 12 ନମ୍ବର ଶ୍ଲୋକରେ ପ୍ରଭୁପାଦ କୁହନ୍ତି, ଭଗବାନ କହୁଛନ୍ତି କି ଅର୍ଜୁନଙ୍କୁ କି ଏଇ ଯୋଉ ରାଜାମାନେ ଦେଖୁଛ, ତୁମେ ଭାବୁଛ ତୁମେ ତାଙ୍କୁ ହତ୍ୟା କରିଦବ, କିନ୍ତୁ ବାସ୍ତବରେ ଏମାନେ ଆଗରୁ ଥିଲେ, ଆଗକୁ ମଧ୍ୟ ରହିବେ, ଏବେ ମଧ୍ୟ ଅଛନ୍ତି। ତ ସ୍ୱତନ୍ତ୍ରତା, ଜୀବର ସ୍ୱତନ୍ତ୍ରତା ସବୁବେଳେ ରହିବ, ଜୀବର ବ୍ୟକ୍ତିତ୍ୱ ସବୁବେଳେ ରହିବ। କିନ୍ତୁ ଯେତେବେଳେ ଆମେ ଅଜ୍ଞାନତାରେ ଥାଆନ୍ତି, ଅନ୍ଧକାରରେ ଆମକୁ ଲାଗେ ସବୁ କିଛି ଅନ୍ଧକାର, ଯେତେ ପଦାର୍ଥ ଅଛି ଆମକୁ ଲାଗେ ସବୁ କିଛି ଅନ୍ଧକାର। କିନ୍ତୁ ଯେତେବେଳେ ଆମେ ଆଲୋକ ଆସେ, ସେତେବେଳେ ଆମେ ସବୁ ଜିନିଷ ଜାଣିପାରନ୍ତି, ଏଇଟା ଏଇଟା ବୋଲି ଜାଣନ୍ତି। ତ କଣ କଣ ଜାଣିବା ନା ଦୁଇ ତିନିଟା ଜିନିଷ ଜାଣିବା ଆମେ। ଶରୀର ନୁହେଁ, ଆମେ ଆତ୍ମା, ଆମେ ଚେତନ, ଆତ୍ମାଟା ଶରୀର ଠାରୁ ବହୁତ ଉର୍ଦ୍ଧ୍ୱରେ। ଏଥିରେ ଆମେ ଭଗବାନ ନୁହନ୍ତି, ଆମେ କୃଷ୍ଣଙ୍କର ନିତ୍ୟ ସେବକ। ତ ଏତିକି ଜିନିଷ ଆମକୁ କନଭିନ୍ସ ହବାର ଅଛି। ତେଣୁ ତ ନିଶ୍ଚୟ ଭାବରେ ଯେତେବେଳେ ଆମେ ଏହାର ବ୍ୟାକଗ୍ରାଉଣ୍ଡ, ଏଇ ଯୋଉ ଜ୍ଞାନ ଆମେ ପାଉଛେ, ତାର ବ୍ୟାକଗ୍ରାଉଣ୍ଡ ବି ଜାଣିପାରିବା କଣ। ଯେମିତି ଭାବନ୍ତୁ ଗୋଟେ ଡିଟି, ଡିଟି ମାନେ ଶ୍ରୀ ବିଗ୍ରହ କିମ୍ବା ଗୋଟେ ଡଲ୍, ଡିଟି ଆଉ ଡଲ୍। ତ ବିଗ୍ରହଙ୍କ ପାଖରେ ଆମେ କିଛି ସେବା ନିବେଦନ କରନ୍ତି, ଆମର ମନର ଭାବ ବ୍ୟକ୍ତ କରନ୍ତି, ପ୍ରାର୍ଥନା କରନ୍ତି। କିନ୍ତୁ ଗୋଟେ ଡଲ୍, କଣ୍ଢେଇ ଯେତେ ସୁନ୍ଦର ହେଲେ ମଧ୍ୟ ସେଟା ସବୁବେଳେ ଶୋକେସ୍ ହେଇକି ରହିବ। ତାକୁ ଆମେ ପ୍ରାର୍ଥନା କରନ୍ତି, ଡଲ୍ ମତେ କୃପା କରନ୍ତି, କରନ୍ତିନି, ହେଲା। ତ ସେଥିପାଇଁ ବ୍ୟାକଗ୍ରାଉଣ୍ଡ ଆମେ ଜାଣିପାରିବା କି ଏ କାର୍ଯ୍ୟ କଣ ପାଇଁ ହଉଛି, କେବଳ ପ୍ରାମାଣିକ ଗୁରୁଙ୍କର ଆନୁଗତ୍ୟରେ ରହିଲେ। ତେଣୁ ପ୍ରଭୁପାଦ ଆଉ ଗୋଟେ ଟର୍ମ ଇଂଲିଶରେ କହୁଛନ୍ତି, one must gather knowledge through oral reception. ଆମେ ଏଇ ପ୍ରାମାଣିକ ଗୁରୁ ପରମ୍ପରା ମାଧ୍ୟମରେ ଶ୍ରବଣ କ୍ରିୟା ବ୍ୟବହାର କରିକି ଆମେ ଜ୍ଞାନ ପ୍ରାପ୍ତ କରିବା ଦରକାର। Our sense perception won't lead to devotional contemplation. ଆମେ ଯଦି ନିଜ ଇନ୍ଦ୍ରିୟ ମାଧ୍ୟମରେ କୌଣସି ଏଇ ଭକ୍ତି କରିବା ପାଇଁ ଆସିବା, ଇନ୍ଦ୍ରିୟ ମାଧ୍ୟମରେ ଯୋଉ ଆମେ ଯୋଉଟା ଭାବିଲେ ମତେ ଏଇଟା ଲାଗୁଛି ବୋଲି ଏଇଟା ଭକ୍ତି ବୋଲି, ନା ନା, ସେଟା ଆମକୁ କେବେ ଭକ୍ତିରେ ସାହାଯ୍ୟ କରିବନି। ଏହା କେବଳ ଆମଙ୍କର ମାନସିକ କଳ୍ପନା ଜଳ୍ପନା। Our sense perception won't lead to devotional contemplation. It will lead to mental speculation. Okay, next 17 number ଶ୍ଲୋକ। Okay, ଆଉ କିଛି ରହିଲା? ତ what is perfect knowledge? ଏସବୁ ଜିନିଷ ଆମେ ଶୁଣିଲେ। How perfect knowledge achieve ଗୁରୁଙ୍କ ଦ୍ୱାରା। Who is a perfect representative of God? ଯିଏ ନିଜକୁ ଭଗବାନ ବୋଲି ମାନେନି, ସମସ୍ତ ଭଗବତ ତୁଲ୍ୟ ସମ୍ମାନ ପ୍ରାପ୍ତ ହେବା ପରେ ମଧ୍ୟ ଯିଏ ନିଜକୁ ଭଗବାନ ବୋଲି ମାନେନି। ହଁ, ଏଇଠି ଦେଖିବା ତ ଏଇଟା ଗୋଟେ ଲିଙ୍କ ଅଛି କି ଜୀବ ଇଚ୍ଛା କରେ, ଭଗବାନ ସେ ଇଚ୍ଛାରେ ହସ୍ତକ୍ଷେପ କରନ୍ତିନି। ଭଗବାନ ପରମାତ୍ମା ରୂପରେ ଜୀବର ଯୋଗ୍ୟତା ଅନୁସାରେ ଜୀବର ଇଚ୍ଛାକୁ ପୂର୍ଣ୍ଣ କରନ୍ତି। ପ୍ରକୃତି କଣ କରେ? ସେ ଜୀବର ଇଚ୍ଛା ଯାହା ଭଗବାନ ସାଙ୍କସନ କରିଛନ୍ତି ତାକୁ ପୂର୍ଣ୍ଣ କରିବା ପାଇଁ ଫାସିଲିଟି ଯୋଗାନ୍ତି। ତେଣୁ ହଁ, ପ୍ରଥମ ଏଇଠି ଦେଖିଲେ ଯେତେବେଳେ ଭଗବାନ ଇଚ୍ଛାକୁ ସାଙ୍କସନ କରନ୍ତି ତ Lord is the director of director. କିନ୍ତୁ ସେକେଣ୍ଡରେ ଆମେ ଦେଖିଲେ ଯେତେବେଳେ ଜୀବ ଏ ଭୂତ ପ୍ରକୃତି ଦ୍ୱାରା ଫାସିଲିଟେଟ ହୁଏ ତାର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ, ସେଥିପାଇଁ ଆମେ ଜାଣନ୍ତି ଜୀବ କେବେ ବି କର୍ତ୍ତା ନୁହେଁ। ଭଗବାନ ଡାଇରେକ୍ଟର ରହିଲେ, ଜୀବ କିନ୍ତୁ କର୍ତ୍ତା ନୁହେଁ। ତାହେଲେ ଦାୟିତ୍ୱ ମାନେ କିଏ ବାସ୍ତବରେ ରେସ୍ପନ୍ସିବୁଲ ନା ଏଇଠି ଅଛି କି ଜୀବ ବାସ୍ତବରେ ରେସ୍ପନ୍ସିବୁଲ। କାହିଁକି ନା ଜୀବ ଇଚ୍ଛା କରିଥିଲା, ଜୀବ ହେତୁ ଇଚ୍ଛା ବ୍ୟକ୍ତ କରିଛି, ସେଥିପାଇଁ ଜୀବ ଦାୟିତ୍ୱବାନ ହେଇକି କାର୍ଯ୍ୟ କରିବା ଦରକାର, ତା ଇଚ୍ଛାଟା ଶୁଦ୍ଧ ହବା ଦରକାର। ହଁ, ପ୍ରଭୁପାଦ କହୁଛନ୍ତି super soul is not responsible for all action, ହେଲା, because all initiated by desire of, କାରଣ ଆରମ୍ଭ ହେଇଥିଲା ଜୀବ ଇଚ୍ଛା କରିଥିଲା, ତେଣୁ ଭଗବାନ ଦାୟୀ ନୁହେଁ। Super soul is the ultimate controller of all activity but not the initiator and mode of nature are agent. ବୁଝିଲା? ତ ଏଇ ଜୀବ ଇଚ୍ଛା କରିବାରୁ ସେଥିପାଇଁ ସେ ଦାୟୀ। ହେଲା, living entity is responsible for his own good or bad activity, thus responsible for consequence. Benefit of understanding ବୁଝିବା ତା ଆମକୁ ଠିକ ଜ୍ଞାନ ପ୍ରଦାନ କରିପାରିବ ଆଉ ଆମେ ମୁକ୍ତ ହେଇପାରିବା। ତ ଏଠି ଜୀବ କେମିତି ମୋହିତ ହୁଏ? ପ୍ରଭୁପାଦ ଏଇ ଯୋଉ କହିଲେ ଜୀବ ଯେତେବେଳେ ନିଜକୁ ଭଗବାନ ବୋଲି ମାନେ ସେତେବେଳେ ମାୟାର ଅନ୍ତିମ ଯନ୍ତାରେ ପଡିଯାଏ। ଜୀବ ଭଗବାନ ବୋଲି ମାନେ। ତ ଦି ପ୍ରକାର ଭ୍ରମ କହିଲି, ଗୋଟେ ହେଲା ଜୀବ ନିଜକୁ ଶରୀର ବୋଲି ଭାବେ, ଆଉ ଗୋଟେ ଜୀବ ନିଜକୁ ଭଗବାନ ବୋଲି ଭାବେ। ତ ଦିଟା ଏଇ ପ୍ରକାର ଭ୍ରମ। ମୁକ୍ତ କେମିତି ହେବା? ପ୍ରାମାଣିକ ଗୁରୁଙ୍କର ଶରଣରେ ଗଲେ। ସେ ନିଜକୁ ଭଗବାନ ବୋଲି ଯିଏ ନିଜକୁ ଭଗବାନଙ୍କ ପ୍ରତିନିଧି କିନ୍ତୁ ଭଗବାନ ବୋଲି ଗ୍ରହଣ କରେନି, ଭଗବତ ତୁଲ୍ୟ ସମାନ ପରମ। ନେକ୍ସଟ ସେକ୍ସନ ଆସିବ 17 ନମ୍ବରରୁ 29 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଏଇଟା ଆସିବ କି ଭଗବାନଙ୍କ ଉପରେ ଧ୍ୟାନ କରିକି, ବିଶେଷ କରିକି ପରମାତ୍ମା ଯିଏ ରହିଲେ ପରମାତ୍ମାଙ୍କର ଉପରେ ଆମେ ଧ୍ୟାନ କରିକି କେମିତି ସଂସାର ବନ୍ଧନରୁ ମୁକ୍ତ ହେଇପାରିବା। ଏଠି ବହୁତ ବଡ ବଡ ଭଲ ଭଲ ଗୁଣ ବି ଆସିବ, ଟଲରେଟ। ଓକେ, 17 ନମ୍ବର ଶ୍ଲୋକ ପଢିବା। ଆଉ ପ୍ରାୟ 22 ନମ୍ବର ଶ୍ଲୋକ ତାଙ୍କେ ଆମେ ପଢିବା, 4-5 ଶ୍ଲୋକ ସରିବ। ତଦ୍ବୁଦ୍ଧୟସ୍ତଦାତ୍ମାନଂ ତନ୍ନିଷ୍ଠାସ୍ତପରାୟଣଃ ଗଚ୍ଛନ୍ତ୍ୟ ପୁନରାବୃତ୍ତିಂ ଜ୍ଞାନ ନିର୍ଦ୍ଦୋଷ କଲ୍ମଷା। ତ ଏଠି ବର୍ଣ୍ଣନା କରାଯାଇଛି, ପ୍ରଭୁପାଦ କହୁଛନ୍ତି ଜଣେ ଯେତେବେଳେ ବ୍ୟକ୍ତିର ମନ, ବୁଦ୍ଧି, ଶ୍ରଦ୍ଧା ବା ବିଶ୍ୱାସ ଏବଂ ଶରଣାଗତି ଭଗବାନଙ୍କ ଠାରେ ସ୍ଥିର ବା ଦୃଢ ହୋଇଯାଏ, ସେତେବେଳେ ସେ ଜ୍ଞାନ ବଳରେ ସମ୍ପୂର୍ଣ୍ଣ ରୂପେ ପାପରୁ ମୁକ୍ତ ହୋଇଯାଏ। ଜ୍ଞାନ ନିର୍ଦ୍ଧୂତ କଳମସା, କଳମସା ମାନେ ପାପ, ଜ୍ଞାନ ବଳରେ ନିର୍ଦ୍ଧୂତ ମାନେ ନଷ୍ଟ ହେଇଯାଏ। ସେହିପରି ଭାବରେ ସେ ସିଧା ମୁକ୍ତିର ପଥରେ ପଥିକ ହେବ। ତ ଏଠି ଭଗବାନ କିଏ? ଓକେ, ଏଠି ତ ତିନି ପ୍ରକାର ଜୀବ ଯିଏ ଜ୍ଞାନ ପ୍ରାପ୍ତି କରିଛି ସେ ଭଗବାନଙ୍କ ବିଷୟରେ ଜାଣେ, ବ୍ରହ୍ମ ପରମାତ୍ମା ଭଗବାନଙ୍କ ବିଷୟରେ ଜାଣେ। ତ ବ୍ରହ୍ମ ହେଲେ ଭଗବାନଙ୍କର ପରମ ଜ୍ୟୋତି, ପରମାତ୍ମା ହେଲେ ସର୍ବ ଗୁହାଶୟ, ଯାହା ଆମ ହୃଦୟରେ ବାସ କରନ୍ତି, ଭଗବାନ ହେଲେ ଅଧୋକ୍ଷଜମ ଭଗବାନ ଷଡ଼ ଐଶ୍ୱର୍ଯ୍ୟପୂର୍ଣ୍ଣ ଭଗବାନ। ତେଣୁ ଭଗବାନ କିଏ ତାହେଲେ ନା କୃଷ୍ଣ। ତ କୃଷ୍ଣ କାର ମନ ଅଛି କୃଷ୍ଣଙ୍କର ତିନିଟା ସ୍ପେଶାଲ କ୍ୱାଲିଟି ଥିଲା? କାର ମନ ଅଛି କି?
ଭଗବାନ କୃଷ୍ଣଙ୍କର ତିନୋଟି ସ୍ପେଶିଆଲ କ୍ୱାଲିଟି ଥିଲା।
ହରେ କୃଷ୍ଣ ପ୍ରଭୁ, ରୂପ ମାଧୁରୀ, ଗୁଣ ମାଧୁରୀ ଆଉ ଲୀଳା ମାଧୁରୀ।
ନାଇଁ, ତ ଭଗବାନ ହେଲେ ପରମ ସତ୍ୟ। କୃଷ୍ଣଙ୍କ ବିଷୟରେ କୁହାଯାଏ କୃଷ୍ଣ ହେଲେ ପରମ ସତ୍ୟ, କୃଷ୍ଣ ହେଲେ ଅଖିଳ ରସାମୃତ ମୂର୍ତ୍ତି, ଆଉ କୃଷ୍ଣ ହେଲେ ସର୍ବଶକ୍ତିମାନ। ତ ତିନିଟି ବିଶେଷ ଗୁଣ ଯାହା ଭଗବାନ କୃଷ୍ଣଙ୍କ ପାଖରେ ଅଛି। ତେଣୁ ସେଥିପାଇଁ ଭଗବାନ କୃଷ୍ଣ ହିଁ ପରମ ପୁରୁଷ ଭଗବାନ। ଓକେ, ତ ଏଠି ପ୍ରଭୁପାଦ ବି କହିବେ କି the whole Bhagavad Gita is centered on Krishna, ପରମ ପୁରୁଷ ଭଗବାନ ବୋଲି ଏ ଆଧାରରେ ଭଗବତ ଗୀତା ହିଁ ଅଛି। ତ ଭଗବାନ ପରମ ସତ୍ୟର ଅନ୍ତିମ ଅନ୍ତିମ ଜିନିଷ ହେଲା ଭଗବାନ କିଏ ନା କୃଷ୍ଣ। ପରମ ସତ୍ୟଙ୍କର ଅନ୍ତିମ ଜିନିଷ କୃଷ୍ଣ। ପ୍ରଭୁପାଦ କହୁଛନ୍ତି ପରମ ସତ୍ୟ ମାନେ କିଏ ନା କୃଷ୍ଣ। ସେଥିପାଇଁ ଭକ୍ତମାନେ କଣ କରନ୍ତି? ମୁକ୍ତିର ପଥର କେମିତି ପଥିକ ହୁଅନ୍ତି? କେତେବେଳେ ସେମାନେ ମନ, ତାଙ୍କର ବୁଦ୍ଧି, ତାଙ୍କର ଶ୍ରଦ୍ଧା, ତାଙ୍କର ବିଶ୍ୱାସ, ତାଙ୍କର ଆଶ୍ରୟ ସବୁ କିଛିକୁ କୃଷ୍ଣଙ୍କ ନିମିତ୍ତ କୃଷ୍ଣଙ୍କ ନିକଟରେ ସମର୍ପଣ କରାନ୍ତି। ତାଙ୍କର ସମସ୍ତ ପ୍ରକାର ଭୌତିକ ଜଗତର ପ୍ରତିକ୍ରିୟା ଯାହା ଥିବ ସବୁ କିଛି ପଳାଏ। ହଁ, ତେଣୁ one achieve perfect knowledge in everything concerning transcendence. Okay, ଅର୍ଥାତ୍ କୃଷ୍ଣ ଆଉ ଜୀବ ଏକ ହେଇଯାଆନ୍ତି। ଏକ ମାନେ ମିଶି ଯାଆନ୍ତିନି, ଦି ଜଣଙ୍କର ଲକ୍ଷ୍ୟ। ହଁ, ଜୀବ ଭଗବାନ ଚାହାନ୍ତି ଜୀବମାନେ ଉଦ୍ଧାର ହେବା ପାଇଁ, ଜୀବ ବି ସେ ଭଗବାନଙ୍କର କାର୍ଯ୍ୟରେ ସହଯୋଗ କରେ। ତ ଏଇଠି ଦେଖନ୍ତୁ କିଛିଟା ପଏଣ୍ଟ ଲେଖା ହେଇଛି। ତତ୍ ବୁଦ୍ଧ୍ୟା, ବୁଦ୍ଧ୍ୟା ମାନେ ତାଙ୍କର ବୁଦ୍ଧି, whose intellects are convinced of such quality of Paramatma. ତଦ ଆତ୍ମାନ, ଆତ୍ମାନ ମାନେ ମନ, ମନ ମଧ୍ୟ ଭଗବାନଙ୍କର ପରମାତ୍ମା ସ୍ୱରୂପ ଯେ ଭଗବାନ ରହିଲେ, ଭଗବାନଙ୍କ ଚେତନାରେ ଆବିଷ୍ଟ ହେଇକି ଥାଏ। ତନ୍ନିଷ୍ଠା, ତାପରେ ତତ୍ପରାୟଣ। ତ ଏଇ ଚାରିଟି ଜିନିଷ ଆମେ ଶ୍ରବଣ କରୁଛେ। ବହୁତ ସୁନ୍ଦର ଶ୍ଲୋକ। ତ ପ୍ରଭୁପାଦ ପ୍ରଥମ ପର୍ଯ୍ୟାୟରେ କହିଲେ କୃଷ୍ଣ କାହିଁକି ଭଗବାନ, ମତ୍ତ ପରତରମ ନାନ୍ୟତ୍ କିଞ୍ଚିତ୍ ଅସ୍ତି ଧନଞ୍ଜୟ। ଓକେ, ଏଠି ଅଛି ସବୁ କଥା କୁହାଯାଇଛି। ପରମ ତତ୍ତ୍ୱ ଅଛନ୍ତି ଭଗବାନ, ପରମ ପୁରୁଷ ଭଗବାନ ହେଲେ କୃଷ୍ଣ। ତ ମତ୍ତ ପରତରମ ନାନ୍ୟତ୍ କିଞ୍ଚିତ୍ ଅସ୍ତି ହେ ଅର୍ଜୁନ, ମୋ ଠାରୁ ଆଉ କିଛି ପରମ ସତ୍ୟ ନାହାନ୍ତି। ବ୍ରହ୍ମଣ ହିଁ ପ୍ରତିଷ୍ଠା, ବ୍ରହ୍ମ ବ୍ରହ୍ମ ବୋଲି ସମସ୍ତେ କୁହନ୍ତି, ଏ ପରମ ବ୍ରହ୍ମ ମଧ୍ୟ ମୋ ଠାରୁ ହିଁ ଜାତ ହେଇଛି। ତେଣୁ ଯିଏ ମନ, ବୁଦ୍ଧି, ଶ୍ରଦ୍ଧା, ବିଶ୍ୱାସ, ଆଶ୍ରୟ କୃଷ୍ଣଙ୍କ ଠାରେ ନିହିତ କରେ, ସେ ପୂର୍ଣ୍ଣ ରୂପେ କୃଷ୍ଣ ଅଛନ୍ତି ଆଉ ତାଙ୍କର ନିଃସନ୍ଦେହ ଭାବରେ ସମସ୍ତ ପାପରୁ ମୁକ୍ତ ହୁଅନ୍ତି। ଆଉ ଯଦି କିଛି ଭେଦ ଦେଖିଲା, ସେ ଜାଣେ କୃଷ୍ଣଙ୍କ ଠାରେ ହିଁ ସେ ଭେଦ ଅଛି। ହେଲା, ଦେଖେ କ୍ରୋଧ, ଆମେ ଦେଖିଲେ ଦୁନିଆରେ କ୍ରୋଧ ଅଛି, ତାହେଲେ କ୍ରୋଧ ମଧ୍ୟ ଟ୍ରାନ୍ସେଣ୍ଡେଣ୍ଟାଲି ଆଧ୍ୟାତ୍ମିକ ରୂପରେ ଭଗବାନଙ୍କ ପାଖରେ ଅଛି। ଯଦି ଏଇଥିରେ ସିଏ କଣ ହେଇପାରେ, ଦୃଢତା ପ୍ରକାଶ କରେ, ସେତେବେଳେ ସିଏ ଭୌତିକ ଜଗତରୁ ମୁକ୍ତ ହେଇଯାଏ, ସମସ୍ତ ପାପରୁ ମୁକ୍ତ ହେଇଯାଏ। ଓକେ, ତ କେତେ ସୁନ୍ଦର ସୁନ୍ଦର ଶ୍ଲୋକ ଅଛି। ଓକେ, 18 ନମ୍ବର ଶ୍ଲୋକ, 18 ନମ୍ବର ଶ୍ଲୋକଟା ବହୁତ ସୁନ୍ଦର ଶ୍ଲୋକ। ତ ଏଇଟା ଆମେ ସମସ୍ତେ ମିଶିକି ଉଚ୍ଚାରଣ କରିବା ଅନମ୍ୟୁଟ କରିକି। ବିଦ୍ୟା ବିନୟ ସମ୍ପନ୍ନେ, ସମସ୍ତେ ଉଚ୍ଚାରଣ କରନ୍ତୁ।
ବିଦ୍ୟା ବିନୟ ସମ୍ପନ୍ନେ।
ସମସ୍ତେ ଅନମ୍ୟୁଟ କରିକି ଉଚ୍ଚାରଣ କରନ୍ତୁ। ବିଦ୍ୟା ବିନୟ ସମ୍ପନ୍ନେ।
ବିଦ୍ୟା ବିନୟ ସମ୍ପନ୍ନେ।
ବ୍ରାହ୍ମଣେ ଗବିହସ୍ତିନି।
ବ୍ରାହ୍ମଣେ
ଗବି ହସ୍ତିନି।
ଶୁନି ଚୈବ ସ୍ୱପାକେ ଚ।
ଶୁନି ଚୈବ ସ୍ୱପାକେ ଚ।
ପଣ୍ଡିତଃ ସମଦର୍ଶିନଃ।
ପଣ୍ଡିତଃ ସର୍ମଦର୍ଶିନଃ।
ମ୍ୟୁଟ କରିଦିଅନ୍ତୁ। ଏକ ବିଦ୍ୱାନ ଓ ବିନୟୀ ସାଧୁ ପ୍ରକୃତ ଜ୍ଞାନ ବଳରେ ଏକ ବ୍ରାହ୍ମଣ, ଗାଭୀ, ହସ୍ତି, କୁକୁର ଓ କୁକୁର ମାଂସ ଭୋଜି ଚଣ୍ଡାଳକୁ ସମ ଦୃଷ୍ଟିରେ ଦେଖନ୍ତି। Okay, the equal vision of a self realized person. ଆତ୍ମା ଅନୁଭୂତି କରିଥିବା ବ୍ୟକ୍ତିଙ୍କର ସମ ଦୃଷ୍ଟିକୋଣ। ତେଣୁ ସେ କଣ କରେ? ଯିଏ ନମ୍ର ବ୍ୟକ୍ତି, ଯିଏ ଜ୍ଞାନବାନ ବ୍ୟକ୍ତି, ସିଏ ସମସ୍ତଙ୍କୁ ବ୍ରାହ୍ମଣ, ଗୋମାତା, ହାତୀ, କୁକୁର କିମ୍ବା ଶ୍ୱାନ ପକ୍ଷୀ, ଚଣ୍ଡାଳ ସମସ୍ତଙ୍କୁ କଣ ସମଦୃଷ୍ଟିରେ ଦେଖନ୍ତି। ସେମାନେ ଆଧ୍ୟାତ୍ମିକ ସମତାକୁ ଦେଖନ୍ତି ଭୌତିକ ଜଗତର ଭିନ୍ନତା ପଛରେ। ହଁ, କାରଣ ଭୌତିକ ଜଗତର ଡୁଆଲିଟିରେ ବନା ହେଇଛି, ଦ୍ୱନ୍ଦ୍ୱ ଅଛି, ଭିନ୍ନତା ଅଛି। ସେମାନେ କଣ କରନ୍ତି? ତା ଭିତରେ ସମତା ଦେଖନ୍ତି। ତ ବ୍ରାହ୍ମଣ ଆଉ ଗୋମାତା ସତ୍ୱ ଗୁଣରେ ରହିଲେ, ତାପରେ ହାତୀ କୋଉଥିରେ ରହିଲେ? ରଜଗୁଣ। କୁକୁର କିମ୍ବା ଏ କୁକୁରଙ୍କୁ ଭକ୍ଷଣ କରନ୍ତି, ତ ସେମାନେ ତମ ଗୁଣରେ ରହିଲେ। ଥ୍ରୀ ମୋଡ, ତିନି ପ୍ରକାର ଗୁଣ ରହିଲା। ତେଣୁ ଯୋଉମାନେ ଆତ୍ମା ଅନୁଭୂତିଶୀଳ ବ୍ୟକ୍ତି, ସେମାନେ ଏ ଭୌତିକ ଜଗତର ତିନି ଗୁଣରୁ ପ୍ରଭାବରୁ ବାହାରେ କିଛି ଜିନିଷ ସେମାନେ ଦେଖନ୍ତି। କଣ ଦେଖନ୍ତି ନା ଆତ୍ମାକୁ ହିଁ ଦେଖନ୍ତି, ସରି, ପରମାତ୍ମାକୁ ହିଁ ଦେଖନ୍ତି, କିମ୍ବା ସମସ୍ତେ ଭଗବାନଙ୍କର ଅଂଶ ବିଶେଷ ସେଇଟା ଜାଣନ୍ତି। ତେଣୁ ଏଇ ଯୋଉ ଇକ୍ୱାଲ ଭିଜନ ଅଛି, କାହିଁକି ଇକ୍ୱାଲ ଭିଜନ, ସମଦୃଷ୍ଟିକୋଣ କାହିଁକି ଅଛି ନା ସେମାନେ ଜାଣନ୍ତି ସମସ୍ତେ ଭଗବାନଙ୍କର ସନ୍ତାନ, ସମସ୍ତେ ଆତ୍ମା ପ୍ରଥମ। ଦ୍ୱିତୀୟରେ ସମସ୍ତଙ୍କ ହୃଦୟରେ ପରମାତ୍ମା ଅଛନ୍ତି। କୃଷ୍ଣ ମାନେ ଗୋମାତାଙ୍କ ହୃଦୟରେ ବି ଅଛନ୍ତି, ଶ୍ୱାନଭକ୍ଷୀ ଜୀବାତ୍ମା ତା ହୃଦୟରେ ମଧ୍ୟ ଅଛନ୍ତି। ଶ୍ୱାନଭକ୍ଷୀ ଯୋଉ ରହିଲେ ଚଣ୍ଡାଳ ତା ହୃଦୟରେ ଅଛନ୍ତି। ଭଗବାନ ଡିସ୍କ୍ରିମିନେଟ କରନ୍ତିନି। ଆମେ ଭଗବାନଙ୍କ ଯଦି ଭକ୍ତ ହବା, ଆମେ କେମିତି ଡିସ୍କ୍ରିମିନେଟ କରିବା? ଆମେ ବି ସମସ୍ତଙ୍କୁ ସମ ଦୃଷ୍ଟିକୋଣରେ ଦେଖିବା। ତେଣୁ ଶରୀରଟା ଭୌତିକ ଜଗତର ଉପାଦାନରେ ଗଢା ହେଇଛି, ଏଥିରେ ଆତ୍ମା ଅଛି। ସମସ୍ତଙ୍କ ଶରୀରରେ ଭୌତିକ ଜଗତର ଉପାଦାନ ଆତ୍ମା ପରମାତ୍ମା ସମସ୍ତଙ୍କ ସମାନ ଅଛି। ତେଣୁ ଆମେ ସମସ୍ତଙ୍କୁ ସମ ଦୃଷ୍ଟିରେ ଦେଖିବା। ତଥାପି ଏଠି ପଏଣ୍ଟ ନୋଟ କରିବ, ତଥାପି ଆମେ ଆମର ଯଦି ସମ ଦୃଷ୍ଟିକୋଣ ଥିଲେ ସଦା ଆମେ ଡିସ୍କ୍ରିମିନେଟ କରିବା ପାଇଁ ଭୁଲିବାନି। ଯେମିତି ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଟିକେ ମନେ ରଖ, ଜଣେ ରାଜା ସମସ୍ତ ପ୍ରଜାଙ୍କୁ ସୁରକ୍ଷା ପ୍ରଦାନ କରିବେ। ମଣିଷ, ପଶୁପକ୍ଷୀ, ଗଛଲତା ସମସ୍ତେ ରାଜାଙ୍କର ପ୍ରଜା, ତେଣୁ ସମସ୍ତଙ୍କୁ ସେ ସୁରକ୍ଷା ପ୍ରଦାନ କରିବେ। କିନ୍ତୁ ସମସ୍ତଙ୍କୁ କଣ ସମାନ ଆକାରରେ ସମ୍ମାନ ପ୍ରଦାନ କରିପାରିବେ? କରିପାରିବେନି। ରାଜା ଅଛନ୍ତି, ମିନିଷ୍ଟର ଅଛି, କାଉନସିଲର ଅଛନ୍ତି, ସୈନ୍ୟମାନେ ଅଛନ୍ତି, ଗୃହସ୍ଥ ଲୋକ ଅଛନ୍ତି, ଶୂଦ୍ର ଲୋକ ଅଛନ୍ତି, ଗୋମାତା ଅଛନ୍ତି, ସମସ୍ତେ ଅଲଗା ଅଲଗା ସୋସିଆଲ ହାଇରାର୍ଚି ବଡିଲି ପ୍ଲାଟଫର୍ମରେ ଅଛନ୍ତି। ବୁଝିଲା? ସେଥିପାଇଁ ସମସ୍ତଙ୍କୁ ସମାନ ଦୃଷ୍ଟିକୋଣ ରହିବ, ସମସ୍ତେ ଆତ୍ମା ବୋଲି, କିନ୍ତୁ ସମ୍ମାନ ପ୍ରଦାନ କରି। ସେଥିପାଇଁ କୁହାଯାଏ ନା, ଗୋଟେ ସୁନ୍ଦର ଶ୍ଲୋକ ଅଛି କଣ, ଦେହ ନାଥ ଯଥାଯଥ, ସକଳେ ସମାନ କରିତେ ଶକତି ଦେହ ନାଥ ଯଥାଯଥ। ଯଥାଯଥ ମାନେ as suitable or as appropriate. Equal vision does not mean equal treatment, but suitable and appropriate treatment. ତେଣୁ ଯେତେବେଳେ ଆମେ ଭକ୍ତି ମାର୍ଗରେ ମଧ୍ୟ ଆସନ୍ତି ଆଧ୍ୟାତ୍ମିକ ଦୃଷ୍ଟିକୋଣରେ, ଏଇ ଯୋଉ ହାଇରାର୍ଚି, ଏମାନେ ଯେମିତି କହିଲେ ମଣିଷ, କୁକୁର, ଗାଭୀ, ବ୍ରାହ୍ମଣ, ଯୋଉ ହାଇରାର୍ଚି ରହିଲା, ମାନେ କିଏ କାହା ପରେ କିଏ କାହା ପରେ କିଏ, ସେଠି ଜଣଙ୍କର ଆଧ୍ୟାତ୍ମିକ ବିକାଶ ଅନୁସାରେ ହାଇରାର୍ଚି ଆସେ। ଆମେ କହନ୍ତି କନିଷ୍ଠ ଅଧିକାରୀ, ମଧ୍ୟମ ଅଧିକାରୀ, ଉତ୍ତମ ଅଧିକାରୀ। ଯୋଉମାନେ ଉତ୍ତମ ଅଧିକାରୀ ସେମାନେ କନିଷ୍ଠ, ମଧ୍ୟମ, ଉତ୍ତମ କାହା ଭିତରେ ଭେଦ ଦେଖନ୍ତିନି, ସେମାନେ ସମସ୍ତ ସବୁ ଜାଗାରେ ଭଗବାନଙ୍କ ସତ୍ତାକୁ ଅନୁଭବ କରନ୍ତି। ତେଣୁ ସେଥିପାଇଁ ଯେତେବେଳେ କୌଣସି ସନ୍ନ୍ୟାସୀ ଆସନ୍ତି, ଆମେ ତାଙ୍କୁ ଯେମିତି ସମ୍ମାନ ସତ୍କାର କରନ୍ତି, ଯେତେବେଳେ ତାଙ୍କ ସେବକ ମଧ୍ୟ ଆସନ୍ତି ତାଙ୍କୁ ସେଇ ଅନୁରୂପ ଆମେ କରନ୍ତିନି, ହେଲା। ସେଥିପାଇଁ ଦେହ ନାଥ ଯଥାଯଥ, ଯିଏ ଯେତିକି ସମ୍ମାନ ଡିଜର୍ଭ କରେ ସେ ଅନୁସାରେ ଇଏ କରନ୍ତି। ଗୋଟେ ଆମକୁ କୁହାହବ କଣ, ତମେ କାହାକୁ କୁହାହବ, ଆମକୁ କୁହାହବ କି ତମେ କହିଲ ସମସ୍ତେ ସମାନ ବୋଲି, ତେଣୁ ଆମକୁ କୁହାହବ ଗୋଟେ ଗାଈ ଛୋଟ କୁନି ବାଛୁରୀ ଅଛି, ତ ତାକୁ ଆମେ ଆଲିଙ୍ଗନ କରିବା ପାଇଁ ଆମେ ଆଲିଙ୍ଗନ କରିଦେବା ନା ନାହିଁ? ଆମେ ଆଲିଙ୍ଗନ କରିଦେବା। କିନ୍ତୁ ଆମକୁ ଯଦି କୁହାହବ ଛୋଟ ବାଘଟେ ଅଛି, ତାକୁ ଆଲିଙ୍ଗନ କରିପାରିବା କି? କରିପାରିବାନି, କାରଣ ସମସ୍ତେ ସମାନ ଦୃଷ୍ଟିକୋଣରେ ନଥାନ୍ତି। ଓକେ, ତେଣୁ equality should not lead to loss of discrimination. ଯଦି ଆମେ ସମତା କହୁଛେ ଆଧ୍ୟାତ୍ମିକ ଦୃଷ୍ଟିକୋଣରେ, ସେଥିପାଇଁ ଗୋଟେ ସିମ୍ପଲ, ଅର୍ଜୁନ ଯୁଧିଷ୍ଠିର ମହାରାଜଙ୍କର ଭଲ ଗୁଣ ଅନୁସାରେ ଯୁଧିଷ୍ଠିର ମହାରାଜଙ୍କୁ ଦେଖୁଛନ୍ତି, ଯେତେବେଳେ ଖରାପ ଗୁଣ ଅନୁସାରେ ଦୁର୍ଯ୍ୟୋଧନଙ୍କୁ ଦେଖୁଛନ୍ତି। ତ ଯଦି ବା ସମସ୍ତେ ସମାନ, ଆତ୍ମା ସ୍ଥିତିରେ ସମସ୍ତଙ୍କୁ ଆତ୍ମା ବୋଲି ସେ ଜାଣନ୍ତି, କିନ୍ତୁ ଦୃଷ୍ଟିକୋଣ ଏବେ ଅଲଗା ଅଲଗା ହଉଛି। ତେଣୁ କୁହାଯାଏ ରିକଗ୍ନାଇଜ ସ୍ପିରିଚୁଆଲ ଇକ୍ୱାଲିଟି, ଆଧ୍ୟାତ୍ମିକ ଦୃଷ୍ଟିକୋଣକୁ ଆମେ ଜାଣି ରଖିବା ଦରକାର, କିନ୍ତୁ ଆକ୍ନଲେଜ ମେଟେରିଆଲ ଡିଫରେନ୍ସ, ଯାହା ଯେତିକି ସମ୍ମାନ ଅଛି ସମସ୍ତଙ୍କୁ ସେଇ ଅନୁସାରେ ପ୍ରଦାନ କରିବା। ଆଉ ଯେମିତି ଚୈତନ୍ୟ ମହାପ୍ରଭୁ ଛୋଟବେଳେ ଯେତେବେଳେ ଥିଲେ, ତାଙ୍କ ମା ତାଙ୍କୁ କଣ କଲେ, ସନ୍ଦେଶ ଦେଲେ। ତ ସେ କଣ କଲେ, ସନ୍ଦେଶ ଖାଇଲେନି, ମାଟି ଖାଇଦେଲେ। ତେଣୁ ସନ୍ଦେଶ ସେ କହିପାରିବେ ସନ୍ଦେଶ କୋଉଥିରୁ ଆସିଛି ନା ଗାଈ କ୍ଷୀରରୁ ଆସିଛି। ତ ଗାଈ କ୍ଷୀର, ଗାଈ କଣ ଖାଏ? ଘାସ ଖାଏ। ଘାସ କୋଉଠି ଆସେ? ମାଟିରୁ ଆସେ। ତେଣୁ ମାଟି ଖାଇଦେଲେ ସମାନ ହବନି କି କହିଦେଇ ପାରନ୍ତି। କିନ୍ତୁ ଶଚୀ ମାତା କହିଲେ ତୁମ ନିର୍ବୋଧ, ମାଟି ଖାଇଲେ ଦେହ ଖରାପ ହେଇଯିବ, ତେଣୁ ଯଦି ସନ୍ଦେଶ ଖାଇଲେ ଆମ ଶରୀରଟା କଣ ପୁଷ୍ଟି ହବ ନା। ଗୋଟେ ମାଟିର ପାତ୍ରରେ ପାଣି ରହିପାରିବ, କିନ୍ତୁ ଗୋଟେ ମାଟି ଉପରେ ଯେତେବେଳେ ପାଣି ପଡିବ ସେଟା ମଇଳା ହେଇଯିବ। ତେଣୁ ଆମେ ଯଦି ବା ମାଟିର ପାତ୍ରଟା ମାଟିରୁ ଆସୁଛି, ତେଣୁ ଆମେ ତାକୁ ଦିଟାକୁ ସମାନ ବ୍ୟବହାର ଉପଯୋଗୀ ହେଇପାରୁନି। ସେଥିପାଇଁ କି ଏଇ ସମାନତା ମାନେ ଆମକୁ ଆକ୍ନୋଲେଜ କରିବାର ଅଛି ଭୌତିକ ଜଗତର ଶକ୍ତି ଅଛି, ତା ମଧ୍ୟରେ ଯେତିକି ଟ୍ରାନ୍ସଫରମେସନ ହଉଛି ସେ ଜିନିଷ ଜାଣିବା ଦରକାର। ଅର୍ଥାତ୍ ମୁଁ ଆଜି ମଣିଷ ଶରୀରରେ ଅଛି, ଠିକ ଅଛି ମଣିଷ, ମୁଁ ଆଜି କୁକୁର ଅଛି, କୁକୁରକୁ ଘର ଭିତରେ ପଡେଇବାର ନାହିଁ, ପୁରେଇବାର ନାହିଁ, ତାକୁ ଘର ବାହାରେ ରହିବ। ତେଣୁ ଆମେ ଆକ୍ନୋଲେଜ କରିବାର ଅଛି, ହେଲା। ତ ଏଇଟା ହେଲା କଣ ଆମେ ଶୁଣିଥିଲେ କି ଭୌତିକ ଶକ୍ତି, ସରି, ଶୁନିଚୈବ ସ୍ୱପାକେ ଚ ପଣ୍ଡିତ ସମଦର୍ଶିନ।
ଓକେ, କେମିତି ଆମେ ସମସ୍ତଙ୍କୁ ସମାନ ଦୃଷ୍ଟିକୋଣରେ ଦେଖିବା ନା ଆତ୍ମସ୍ଥିତିରେ ରହିକି ସମସ୍ତଙ୍କୁ ଆତ୍ମା ବୋଲି ଜାଣିବା। ତା ସହିତ ସାମାଜିକ ଦୃଷ୍ଟିକୋଣରେ ଆମେ ଯେତେବେଳେ ଦେଖନ୍ତି, ସେତେବେଳେ ଆମେ ଜାଣିବା ଆଙ୍କୁ ଏତିକି ସମ୍ମାନ ଦେବାର ଅଛି। ପରମାତ୍ମା sees everyone equally. ଭଗବାନ ଯେତେବେଳେ ସମସ୍ତଙ୍କ ପ୍ରତି ଦୟାବାନ ହୁଅନ୍ତି, ସମସ୍ତେ ସମାନ ଦେଖନ୍ତି, ଆମେ ମଧ୍ୟ ଭଗବାନଙ୍କର ପଦାଙ୍କ ଅନୁସରଣ କରିକି କାହା ଭିତରେ ଭିନ୍ନତା ରଖିବା ନାହିଁ। ଓକେ, 19 ନମ୍ବର ଶ୍ଲୋକ। ତ ଏଟା ମତେ ପଢିବ ସବୁ ଜିନିଷ। ସାମ୍ୟ ଭାବ କଣ, ବିଷମ୍ୟ ଭାବ କଣ, ଏଇଟା ଖାଲି କହିଦଉଛି ଆଉ ଥରେ। ସମାନତା କଣ ନା ଉଭୟ ଆତ୍ମା ଏବଂ ପରମାତ୍ମା ଚେତନଶୀଳ, ଶାଶ୍ୱତ, ଆନନ୍ଦମୟ। ଏଇଟା ହେଲା ସମାନତା, ସବୁ ଜୀବଙ୍କ ଭିତରେ ଏଇଟା ଅଛି। ଜୀବାତ୍ମା କାହିଁ ବୈଷମ୍ୟ ଭାବ କଣ ନା ଜୀବାତ୍ମା ନିର୍ଦ୍ଦିଷ୍ଟ ସୀମିତ ଶରୀର ସମ୍ବନ୍ଧରେ ଚେତନଶୀଳ, ମାନେ ମୁଁ ଜାଣିବି ମୋ ଶରୀର ଭିତରେ କଣ ହଉଛି, ଏଇଟା ମୁଁ ଜାଣିପାରିବି, ଆଉ କାହା ଶରୀର ଭିତରେ କଣ ହଉଛି ମୁଁ ଜାଣିପାରିବିନି। କିନ୍ତୁ ପରମାତ୍ମା ସମସ୍ତ ଶରୀର ସମ୍ବନ୍ଧରେ ଚେତନଶୀଳ। ତ ଏଇଟା ହେଲା ଜୀବାତ୍ମା ଆଉ ପରମାତ୍ମା ଭିତରେ ବୈଷମ୍ୟ, ମାନେ ଡିଫରେନ୍ସ। ଓକେ, ନେକ୍ସଟ। ଇହୈବ ତେଜିତ ସର୍ଗୋ ଯେଷାं ସାମ୍ୟେ ସ୍ଥିତଂ ମନଃ ନିର୍ଦୋଷଂ ହି ସମं ବ୍ରହ୍ମ ତସ୍ମାନ୍ ବ୍ରହ୍ମଣି ତେ ସ୍ଥିତାଃ। ତ ଏଇଟା ବ୍ରହ୍ମ ପ୍ଲାଟଫର୍ମ କଣ? ତ ଯେଉଁମାନଙ୍କର ମନ ସମଭାବରେ ସ୍ଥିର ହୋଇଛି, କେମିତି ନା ପୂର୍ବ ଶ୍ଲୋକରେ ଆମେ ଦେଖିଲେ, ସେମାନେ ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତ ହୋଇଯାଆନ୍ତି, ବ୍ରହ୍ମଙ୍କ ସଦୃଶ ସେମାନେ ନିର୍ଦ୍ଦୋଷ ଅଟନ୍ତି ଏବଂ ସେହିପରି ଭାବରେ ସେମାନେ ବ୍ରହ୍ମରେ ଅବସାନ କରନ୍ତି। ତେଣୁ ସେଥିପାଇଁ ଯେତେବେଳେ ଜଣେ ଭକ୍ତଙ୍କୁ ଏଇ ସମତା ବିଷୟରେ କହୁଛି, ଭଗବାନ ସମସ୍ତଙ୍କ ପାଇଁ ଦୟାମୟ ହେଇଥାନ୍ତି। ସେଥିପାଇଁ କୌଣସି ଯେତେବେଳେ ଭକ୍ତଙ୍କୁ କୌଣସି ଦୁଃଖ ପ୍ରାପ୍ତ ହୁଏ, ସେତେବେଳେ ସେ ଦୁଃଖକୁ ସେ ଭଗବାନଙ୍କର କୃପା ବୋଲି ଗ୍ରହଣ କରେ, କାହିଁକିନା ଭଗବାନ ସମସ୍ତଙ୍କ ପାଇଁ ଦୟାମୟ। ତେଣୁ ଗୋଟେ ଜୀବକୁ ଯେତେବେଳେ ଦୁଃଖ ବି ମିଳୁଛି, ତ ସେଇଟାକୁ ସେ ଜୀବ ଜାଣି ରଖେ, ଭଗବାନଙ୍କର ଭକ୍ତି ଅଭ୍ୟାସ କରୁଛନ୍ତି, ସେମାନେ ଫୁଲି କନଫିଡେନ୍ସ ହବା ଦରକାର କି ଏହା ମୋ ପ୍ରତି ଭଗବାନଙ୍କର ଅପୂର୍ବ କୃପା। ସେଇ ଯେତେବେଳେ ସେ ଜାଣିକି ସେ ଅନୁସାରେ ସେ ନିଜର ଭକ୍ତିକୁ ଜାରି ରଖିବ, ସେତେବେଳେ ସେ ମୁକ୍ତ ହେଇଯିବ ନା। ତେଣୁ ଓକେ, ଏଠି କଣ କୁହାହେଲା ଶୁଣିଲେ ଆମେ, ମାନସିକ ସମତା ଆତ୍ମା ଅନୁଭୂତିର ଲାଭର ଚିହ୍ନ ହେଲା। Equanimity the symptom of self realization. ତେଣୁ ଯାହା ଜାଣି ଆମେ ସମସ୍ତଙ୍କୁ ସମ ଦୃଷ୍ଟିକୋଣ ହବା, ଅର୍ଥାତ ଆମେ ସମସ୍ତଙ୍କୁ ଭଗବାନଙ୍କର ସବୁ ଜାଗାରେ ଭଗବାନଙ୍କର ହସ୍ତକ୍ଷେପ ଦେଖିପାରିବା, ସେତେବେଳେ ଆମେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଯିବା। ଆମେ ଯେହେତୁ କିନ୍ତୁ ଯଦି ଜଣେ ଜୀବ ନିଜକୁ ଶରୀର ବୋଲି ଭାବିବ, ସେ ବଦ୍ଧ ଜୀବ। ସେ ବଦ୍ଧ ଅବସ୍ଥାରୁ କେତେବେଳେ ମୁକ୍ତ ହବ? ଯେତେବେଳେ ସେ ଆତ୍ମା ଅନୁଭୂତି କରିବ। ଯେତେବେଳେ ଆତ୍ମା ଅନୁଭୂତି କରିବ, ସେତେବେଳେ ଭଗବାନଙ୍କ ପରବ୍ୟୋମ ବ୍ରହ୍ମ ପ୍ଲାଟଫର୍ମ ପରବ୍ୟୋମକୁ ପ୍ରାପ୍ତ ହବ। ପରବ୍ରହ୍ମ ମାନେ କଣ? ଯୋଉଟା ଏ ଭୌତିକ ଜଗତର ଆକାଶ, ଏଇ ଆକାଶ ପରେ ଆଧ୍ୟାତ୍ମିକ ଜଗତ ଅଛି, ସେ ଆଧ୍ୟାତ୍ମିକ ଜଗତକୁ ପ୍ରବେଶ କରିବ। ତ ସେଇଠି କଣ ଅଛି? ସେଠି ଭଗବାନ ଅଛନ୍ତି, ଯୋଉ ଭଗବାନ ନିର୍ଦ୍ଦୋଷ, ତାଙ୍କର କୌଣସି ଦୋଷ ନାହିଁ, ରାଗ ଦୋଷର ବହୁତ ଉର୍ଦ୍ଧ୍ୱରେ। ତେଣୁ ଜୀବ ଯେତେବେଳେ ମୁକ୍ତ ହେଇଯାଏ, ସେ ବି ନିର୍ଦ୍ଦୋଷ ହେଇଯାଏ। ତେଣୁ ଆଧ୍ୟାତ୍ମିକ ସେ ଭୌତିକ ଜଗତର ଯୋଉ ତାର ସାମ୍ରାଜ୍ୟ ଅଛି, ତାକୁ ପାରି ହେଇକି ସେ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବ। ଅର୍ଥାତ୍ ଆଧ୍ୟାତ୍ମିକ ଜଗତର ଯୋଉ ଗୁଣ ଅଛି, ସେ ଗୁଣକୁ ସେ ଧାରଣ କଲା ଭୌତିକ ଜଗତରେ ମଧ୍ୟ। ଆଉ ଯେତେବେଳେ ପିଓର ଡିଭୋସନାଲ ପ୍ଲାଟଫର୍ମରେ ରହିବ, ସେତେବେଳେ ସେ ପୂର୍ଣ୍ଣ ରୂପେ ଭଗବାନଙ୍କର ନିତ୍ୟ ସେବକ ରୂପରେ ନିଜକୁ ସ୍ଥାପିତ କରିଦବ ହେଲା। ତ devotee realize and act upon the identity as servant of Krishna. ତ ଏଠି କେବଳ କୁହାଗଲା ପରବ୍ୟୋମରେ ପ୍ରବେଶ କରିବ, ଅର୍ଥାତ୍ ଯେତେବେଳେ ସେ ଏ ପରମାତ୍ମାଙ୍କର ଗୁଣକୁ ହୃଦୟରେ ଧାରଣ କରିବ। ପରମାତ୍ମା କନସିୟସନେସ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମର ଯେତେ ସବୁ ଗୁଣ ଅଛି, ଅବଗୁଣ ଅଛି, ତାକୁ ଆମେ ନଲିଫାଏ କରିବା ପାଇଁ, ତାକୁ ନିଷ୍କ୍ରିୟ କରିବା ପାଇଁ ପରମାତ୍ମା ତତ୍ତ୍ୱକୁ ବୁଝିବାକୁ ପଡିବ। ତେଣୁ ଯେତେବେଳେ ପରମାତ୍ମା ତତ୍ତ୍ୱକୁ ବୁଝିବ, ସେ ନିର୍ଦ୍ଦୋଷ ହେଇଯିବ। ପରମାତ୍ମା ନିର୍ଦ୍ଦୋଷ। ଓକେ, ଆଉ କିଛି? ଏଠି ରାଜା ଦଶରଥ ବିଶ୍ୱାମିତ୍ର ମୁନିଙ୍କୁ ପଚାରିବେ କି ଅହିସ୍ତ ୟତ ପୁନର୍ଜନ୍ମ ଜୟ, ତମେ ସନ୍ନ୍ୟାସ ନେଇଛ, ମାନେ ସନ୍ନ୍ୟାସ ଆଶ୍ରମକୁ ଗ୍ରହଣ କରିଛ, ତ ତୁମର ପ୍ରୟାସ କେମିତି ଚାଲିଛି ଜନ୍ମ ମୃତ୍ୟୁ ଚକ୍ର ଉଦ୍ଧାର ପାଇବା ପାଇଁ? ତ ଏଇଟା କାହିଁକି କୁହାଗଲା? କାହିଁକି ନା ଜୀବ ଯେତେବେଳେ ଆଧ୍ୟାତ୍ମିକ ସ୍ଥିତିରେ ରହେ, ସେତେବେଳେ ସେ ଜନ୍ମ ମୃତ୍ୟୁ ଚକ୍ରରୁ ସେ ମୁକ୍ତି ପାଇଯାଏ। ତ ଦଶରଥ ମହାରାଜ ଏଠି କହୁଛନ୍ତି। ପ୍ରଭୁପାଦଙ୍କ ଷ୍ଟେଟମେଣ୍ଟ କିଛି ଶୁଣିବା। ତ କେହି କେହି କୁହନ୍ତି ଯେପର୍ଯ୍ୟନ୍ତ ମୃତ୍ୟୁ ଆସିନି ସେ ପର୍ଯ୍ୟନ୍ତ ସଂସାରକୁ ଭୋଗ କରିଚାଲ। ତେଣୁ ଏହା ବାସ୍ତବରେ ନିର୍ବୋଧତା। ଆଜିର ସମାଜରେ ଏଭଳିଆ ସ୍ଥିତି ଅଛି। ପ୍ରଭୁପାଦ କହୁଛନ୍ତି କିଏ ମୃତ୍ୟୁକୁ ଜୟ କରିପାରିବ?
ଯିଏ ବାସ୍ତବରେ ଆଧ୍ୟାତ୍ମିକ ଜ୍ଞାନର ଅଧିକାରୀ, ତାକୁ ବ୍ୟବହାରିକ ପ୍ରୟୋଗ କରୁଥିବ। ସର୍ଗ, ସର୍ଗ ମାନେ repetition of birth and death, ଜନ୍ମ ମୃତ୍ୟୁ ସର୍ଗ ବିସର୍ଗ। ତ repetition of birth and death କେତେବେଳେ ମୁକ୍ତ କୋଉ ଅନୁସାରେ ହଉଛି ନା ଆମର ଇଚ୍ଛା, ଏ ଭୌତିକ ଜଗତରେ ଭୋଗ କରିବାର ଇଚ୍ଛା ଆମକୁ ଜନ୍ମ ମୃତ୍ୟୁ ଚକ୍ରରେ ପକଉଛି। ଇକ୍ୱାନିମିଟି ଲିଡ୍ସ ଲିବରେସନ। ଏସବୁ ଜିନିଷ ଆମେ ଶ୍ରବଣ କଲେ, ଯଦି ଆମେ ସମତା ଅବଲମ୍ବନ କରିବା ତାହେଲେ ଆମେ ମୁକ୍ତ ହେଇପାରିବା। ତ ଭଗବାନ ସବୁବେଳେ ନିର୍ଦ୍ଦୋଷ, ନିର୍ଦ୍ଦୋଷ ଅର୍ଥାତ୍ ଭଗବାନଙ୍କର କାହା ପ୍ରତି ଆସକ୍ତି ନାହିଁ, କାହା ପ୍ରତି ବିରକ୍ତି ନାହିଁ। ତେଣୁ ଜୀବ ଯେତେବେଳେ ଏଇ ଗୁଣକୁ ଧାରଣ କରେ ସେତେବେଳେ ସେ କଣ ନିର୍ଦ୍ଦୋଷ ହେଇଯାଏ, ଭଗବାନଙ୍କ ସାମ୍ରାଜ୍ୟରେ ପ୍ରବେଶ କରେ। ଓକେ। ନ ପ୍ରହୁଷ୍ୟେତ୍ ପ୍ରିୟಂ ପ୍ରାପ୍ୟ ନୋ ଦ୍ୱିଜେ ପ୍ରାପ୍ୟ ଚ ପ୍ରିୟಂ ସ୍ଥିର ବୁଦ୍ଧିର ସମୁଢ ବ୍ରହ୍ମବିଦ୍ ବ୍ରହ୍ମଣି ସ୍ଥିତ। ତ ଏଠି ଆଉ କିଛି ଗୁଣ ପ୍ରଦାନ ଏଇ 20 20 21 ପ୍ରାୟ, ହଁ, 20 21ରେ ଜଣେ ଆତ୍ମା ଅନୁଭୂତିଶୀଳ ବ୍ୟକ୍ତି ତାର ଲକ୍ଷଣ କଣ? କାରଣ ଲକ୍ଷଣ ଯେତେବେଳେ ନାହିଁ ଆମେ କେମିତି କହିବା ସେ ଜଣେ ଭଲ ଭକ୍ତ ବୋଲି, ଭଲ ଆତ୍ମାନୁଭୂତିଶୀଳ ବ୍ୟକ୍ତି ବୋଲି କେମିତି ଜାଣିବା? ତ ସେ କଣ, ସେ ସ୍ଥିର ବୁଦ୍ଧି ଉପରେ ଗୋଟେ ଷ୍ଟେଟମେଣ୍ଟ ଅଛି ନା, ଯାହା ତାଙ୍କୁ ଲେଖା ହେଇଛି, ଯେଉଁ ବ୍ୟକ୍ତି ପ୍ରିୟ ପଦାର୍ଥ ପାଇଲେ ହୃଷ୍ଟ ହୁଏ ନାହିଁ। ରସଗୋଲା, ଆମକୁ ରସଗୋଲା ମିଳିଲେ ଭଲ ଲାଗେ, ତ ଆମେ ବହୁତ ଆକର୍ଷିତ ହଉଛେ, କିନ୍ତୁ ରସଗୋଲା ମିଳିଲେ ନ ମିଳିଲେ ଆମେ ଦୁଃଖୀ ହେଇଯାଉଛେ ନା। ସେ ଦିଟା କେସରେ ସମତା ଅବଲମ୍ବନ କରିଥିବ। ପ୍ରିୟ ପଦାର୍ଥ ପାଇଲେ ତୁଷ୍ଟ ହୁଏ ନାହିଁ କିମ୍ବା ଅପ୍ରିୟ ପଦାର୍ଥ ପାଇଲେ କ୍ଷୁବ୍ଧ ହୁଏ ନାହିଁ, ଗୋଟେ। ସେକେଣ୍ଡ ସ୍ଥିର ବୁଦ୍ଧି। ତୃତୀୟରେ ଭଗବତ ବିଜ୍ଞାନ ଜାଣିଛି। ଚତୁର୍ଥରେ ବିମୋହିତ ହୁଏନି, ସେ ବ୍ରହ୍ମସ୍ତର ବା ଦିବ୍ୟ ସ୍ତରରେ ରହିଛି ବୋଲି ଜାଣିଛି। ତ କଣ କଣ ରହିଲା କି ପ୍ରଥମେ କହିଲି ପ୍ରିୟ ପଦାର୍ଥ ପାଇଲେ ହୃଷ୍ଟ ହୁଏନି କିମ୍ବା ଅପ୍ରିୟ ପଦାର୍ଥରେ କ୍ଷୁବ୍ଧ ହୁଏନି। ଦ୍ୱିତୀୟରେ ଦିଟା ଗଲା। ତୃତୀୟରେ ସ୍ଥିର ବୁଦ୍ଧି। ଚତୁର୍ଥରେ ଅସମୂଢ, ଅସମୂଢ ମାନେ ଜାଣିବା କଣ ଅଛି। ତାପରେ ବ୍ରହ୍ମବିତ୍, ପାଞ୍ଚଟା କ୍ୱାଲିଟି ଏଠି କୁହାଯାଇଛି। ଓକେ। ପ୍ରଥମ ଲକ୍ଷଣ ଆତ୍ମା ଶରୀରକୁ ଆତ୍ମା ବୋଲି ଭାବେ ନାହିଁ, ତଦ୍ୱାରା ବିମୋହିତ ହୁଏ ନାହିଁ, ପରମ ପୁରୁଷ ଭଗବାନଙ୍କର ଅଂଶ ବିଶେଷ। ଦ୍ୱିତୀୟରେ ସ୍ଥିର ବୁଦ୍ଧି। ସ୍ଥିର ବୁଦ୍ଧି ମାନେ ଯେ ନିଜ ସ୍ଥୂଳ ଶରୀରକୁ ଆତ୍ମା ବୋଲି ଭାବି କେବେ ବିମୋହିତ ହୁଏ ନାହିଁ, ସେ ବ୍ୟକ୍ତି ସ୍ଥିର ବୁଦ୍ଧି ସମ୍ପନ୍ନ। ଓକେ। ଅସମୂଢ ମାନେ ଯେ ଶରୀରକୁ ସ୍ଥାୟୀ ବୋଲି ଭାବେ। ଅସମୂଢ ମାନେ ନିଜ ଶରୀର ସ୍ଥାୟୀ ଶରୀର, ଆମେ ଯେତେ ଦିନ ଅଛନ୍ତି ଭୋଗ କରିବା। ଆତ୍ମାର ଅସ୍ତିତ୍ୱକୁ ଯେ ଅସ୍ୱୀକାର କରେ ସେ କଣ ଅସମୂଢ। ମୂଢ ମାନେ ନିର୍ବୋଧ ଲୋକ, ସମୂଢ ମାନେ ସ୍ପେସିଆଲି ନିର୍ବୋଧ ଲୋକ। କିନ୍ତୁ ଅସମୂଢ ମାନେ ଆଜ୍ଞା ଅସମୂଢ ମାନେ ଯିଏ ନିର୍ବୋଧ ଲୋକ ନୁହେଁ। ତେଣୁ ସେଥିପାଇଁ ସେ ଶରୀରକୁ ସ୍ଥାୟୀ ବୋଲି ସେ ଭାବେ ଶରୀରଟା ସ୍ଥାୟୀ। ବହୁତ ଲୋକ ମୂଢ ମାନେ ଯୋଉମାନେ ନିର୍ବୋଧ ଲୋକ ସେମାନେ ଭାବନ୍ତି ଶରୀରଟା ସ୍ଥାୟୀ, କିନ୍ତୁ ଯୋଉମାନେ ଭଲ ଲୋକ ମାନେ ଜ୍ଞାନୀ ସେମାନେ ଜାଣନ୍ତି ଶରୀରଟା ସ୍ଥାୟୀ ନୁହେଁ, ଆତ୍ମାର ଅସ୍ତିତ୍ୱକୁ ସେମାନେ ସ୍ୱୀକାର କରନ୍ତି। ତ ଅଦ୍ୱୟ ଜ୍ଞାନକୁ ଜାଣିପାରେ ବ୍ରହ୍ମବିଦ, ଅଦ୍ୱୟ ଜ୍ଞାନ ଭଗବାନଙ୍କ ବିଷୟରେ ଜାଣିପାରେ ଆଉ ତାର ନିଜ ସ୍ୱରୂପ ସ୍ଥିତିକୁ ଜାଣିପାରେ। ଆଉ ଯେହେତୁ ନିଜ ସ୍ୱରୂପ ସ୍ଥିତିକୁ ଜାଣିପାରେ ସେ ନିଜ ଭଗବାନ ହେବା ପାଇଁ ଚେଷ୍ଟା କରେ ନାହିଁ। ତେଣୁ ଏଇଭଳି ସ୍ଥିର ଚେତନାକୁ କୃଷ୍ଣ ଚେତନା ବୋଲି କୁହାଯାଏ। କ୍ଲିୟର? ଏ ପାଞ୍ଚ ଛଅଟା ଜିନିଷ ଆମେ ଜାଣିବା ରଖିବା ଦରକାର କି କଣ କଣ କାଲି ପଚାରିବି କଣ କଣ ଆତ୍ମା ଅନୁସରଣ ବ୍ୟକ୍ତିର ଗୁଣ କଣ। ପ୍ରିୟ ପଦାର୍ଥ ପାଇଲେ ପ୍ରସନ୍ନ ହୁଏ ନାହିଁ। ଦ୍ୱିତୀୟରେ ଅପ୍ରିୟ ପଦାର୍ଥ ପାଇଲେ କ୍ଷୁବ୍ଧ ହୁଏ ନାହିଁ। ତୃତୀୟରେ ସ୍ଥିର ବୁଦ୍ଧି ହେଇଥିବ। ସ୍ଥିର ବୁଦ୍ଧି ମାନେ କଣ ସିଏ ଜାଣେ, ପ୍ରଭୁପାଦ କଣ କହିଲେ ଧ୍ୟାନ କରି ମନେ ରଖିବ କି ସ୍ଥିର ବୁଦ୍ଧି ଦିଟା ଜିନିଷରେ ସେ ସ୍ଥିର ହେଇକି ରହେ। ଏଭଳି ସ୍ଥିର ବୁଦ୍ଧି ବ୍ୟକ୍ତି କିଏ ଭଲ ଜିନିଷ ପାଇଲେ ସେ ପ୍ରସନ୍ନ ବେଶୀ ହୁଏନି କି ଖରାପ ଜିନିଷ ପାଇଲେ ବେଶୀ ରାଗେନି, କ୍ଷୁବ୍ଧ ହୁଏନି। ଅସମୂଢ ବିମୋହିତ ହୁଏନି, ନିଜ ଶରୀରକୁ ଆତ୍ମା ବୋଲି ଭାବେନି ସିଏ। ତାପରେ ଏ ଶରୀରକୁ ସ୍ଥାୟୀ ଭାବିବା କିମ୍ବା ଆତ୍ମାର ଅସ୍ତିତ୍ୱକୁ ଅସ୍ୱୀକାର କରିବା ଏଇଟା ସେ କରେନି। ତ ଏଇ ସବୁ ଗୁଣ ଗୁଡା ଆମେ ମନେ ରଖିବାକୁ ପଡିବ। ତାପରେ ଭଗବାନଙ୍କର ବ୍ରହ୍ମବିଦ, ଭଗବାନଙ୍କର ଅଦ୍ୱୟ ଜ୍ଞାନକୁ ଜାଣିପାରେ। ଓକେ, ଆମେ ଆଉ କଣ ଅଛି? ପ୍ରଭୁପାଦ ଏଠି କହୁଛନ୍ତି କି ଜଣଙ୍କ ପାଖରେ ଯେତେବେଳେ ପଇସା ଅଛି ତାହେଲେ ଜାଣିବା ସେ ଧନୀ ବ୍ୟକ୍ତି। ଯଦି ଗୁଣ ଅଛି, ଓଡିଆରେ ଗୁଣ ଚିହ୍ନେ ଗୁଣିଆ, ଯଦି ଜଣଙ୍କର ଗୁଣ ଅଛି ଜାଣିବ ସେ ଗୁଣବାନ ବ୍ୟକ୍ତି। ସେଟା ଜାଣିଲେ। ଏଠି in the material conception life, ଏ ଭୌତିକ ଜଗତରେ ଆମେ ଚେତନା ଯେତେବେଳେ ବଞ୍ଚୁଛେ ଆମକୁ ସବୁବେଳେ ଭଲ ଦରକାର ଅଛି, ଆମେ କେବେ ଖରାପ ଚାହୁଁନି। କିନ୍ତୁ ଯେତେବେଳେ ଆମେ ଆଧ୍ୟାତ୍ମିକ ସ୍ତରକୁ ଉନ୍ନତି ହେଇଯିବା ସେତେବେଳେ ଆମେ ଏଇ ଦୁନିଆର ଭଲ ଆଉ ଖରାପ ଏ ଦ୍ୱନ୍ଦ୍ୱରୁ ଆମେ ମୁକ୍ତ ହେଇଯିବା। ଓକେ, ଆମେ କଣ କହିବା? କେବଳ କୃଷ୍ଣଙ୍କ ସେବାରେ ନିତ୍ୟ ନିବେଶ କରିବା, ସେଇଟା ହିଁ ଆମ ଜୀବନର ଲକ୍ଷ୍ୟ। ତେଣୁ ସେ ତାର ଏଇ ଲକ୍ଷ୍ୟ, ଏଇ ପ୍ରୟାସରେ ସବୁବେଳେ ଦୃଢ ହେଇକି ରହେ। ସେ ବ୍ୟକ୍ତି ବାସ୍ତବରେ ଅସମୂଢ।
ଅସମୂଢ ମାନେ କଣ? ସମୂଢ ମାନେ ମୁଁ କହିଲି ଯେ ମୂଢ ବ୍ୟକ୍ତି ମାନେ ଅଜ୍ଞାନୀ ବ୍ୟକ୍ତି, ସମୂଢ ମାନେ ସ୍ପେସିଆଲି ଅଜ୍ଞାନୀ ବ୍ୟକ୍ତି, ଅସମୂଢ ମାନେ ଯିଏ ଅଜ୍ଞାନୀ ବ୍ୟକ୍ତି ନୁହେଁ, ବ୍ରହ୍ମବିଦ। ଓକେ, ତ ଆଉ କିଛି ଗୁଣ ଅଛି। ବାହ୍ୟ ସ୍ପର୍ଶେଷୁ ସକ୍ତାତ୍ମା ବିନ୍ଦ୍ୟତାତ୍ମନି ସୁଖಂ ବ୍ରହ୍ମ ଯୋଗ ଯୁକ୍ତାତ୍ମା ସୁଖମ ଅକ୍ଷୟମଶ୍ନୁତେ। ଏ ପ୍ରକାର ଏକ ମୁକ୍ତ ପୁରୁଷ ଜଡ଼େନ୍ଦ୍ରିୟ ସୁଖ ପ୍ରତି କିମ୍ବା ବାହ୍ୟ ବସ୍ତୁ ପ୍ରତି ଆସକ୍ତ ହୁଏ ନାହିଁ। ସେ ସର୍ବଦା ସମାଧିରେ ଥାଏ, ସର୍ବଦା ଅନ୍ତରରେ ଆନନ୍ଦ ଅନୁଭବ କରିଥାଏ। ଏହିପରି ଭାବରେ ଆତ୍ମା ଅନୁଭୂତି ଲାଭ କରିଥିବା ବ୍ୟକ୍ତି ଅପାର ସୁଖ ଅନୁଭବ କରେ, କାରଣ ସେ ବ୍ରହ୍ମରେ ମନୋନିବେଶ କରେ। ତ ଏଇ 20 ନମ୍ବର 21 ନମ୍ବର ଶ୍ଲୋକ ଆତ୍ମା ଅନୁଭୂତିଶୀଳ ବ୍ୟକ୍ତିଙ୍କର ଲକ୍ଷଣ ବିଷୟରେ କୁହାଗଲା। ମୁଁ ଆଉଥରେ ରିପିଟ କରିଦଉଛି। ପ୍ରଥମେ କହିଲି ଯୋଉଟା ପ୍ରିୟ ବସ୍ତୁ ପ୍ରାପ୍ତ ହେଲେ ସେ ପ୍ରସନ୍ନ ହୁଏ ନାହିଁ କିମ୍ବା ଅପ୍ରିୟ ବସ୍ତୁ ପ୍ରାପ୍ତ ହେଲେ କ୍ଷୁବ୍ଧ ହୁଏ ନାହିଁ, ଦୁଇଟା। ତୃତୀୟରେ ସେ ସ୍ଥିର ବୁଦ୍ଧି, ଫିକ୍ସଡ ଇଣ୍ଟେଲିଜେନ୍ସ। ତୃତୀୟରେ ଅସମୂଢ, ଅସମୂଢ ମାନେ ସେ କେବେ ଭ୍ରମିତ ହୁଏ ନାହିଁ। ଚତୁର୍ଥରେ ବ୍ରହ୍ମବିଦ, ଭଗବାନଙ୍କର ବିଜ୍ଞାନକୁ ଜାଣେ। ପଞ୍ଚମରେ ଏଇ ଶ୍ଲୋକ କୁହାଯାଇଛି ସେ ସମାଧିରେ ଥାଏ। ସମାଧି ମାନେ ସିଚୁଏଟ ଇନ ଟ୍ରାନ୍ସ, ସମାଧିରେ ଥାଏ, ଭଗବତ ଚେତନାରେ ଥାଏ। ତେଣୁ ସେଥିପାଇଁ ସେ ଅସକ୍ତ ଆତ୍ମା। ଅସକ୍ତ ଆତ୍ମା ମାନେ ସେ ଭୌତିକ ଜଗତର ସୁଖ ପ୍ରତି ଆସକ୍ତି ନଥାଏ। ତାପରେ 8 ନମ୍ବରରେ ଅକ୍ଷୟମଶ୍ନୁତେ, ଅର୍ଥାତ୍ ତାର ହୃଦୟରେ ସେ ଆନନ୍ଦକୁ ଅନୁଭବ କରେ, କାହିଁକି ନା ସେ ପରମାତ୍ମାକୁ ଅନୁଭବ କରିଥାଏ। ଏତିକି ପ୍ରଭୁପାଦ ଉଦାହରଣ ଦଉଛନ୍ତି ଯମୁନାଚାର୍ଯ୍ୟଙ୍କର, ଶ୍ରୀ ସମ୍ପ୍ରଦାୟର ବହୁତ ବଡ ଆଚାର୍ଯ୍ୟ ଥିଲେ। ସେ କଣ ପ୍ରାର୍ଥନା କରନ୍ତି? ଯଦବଧି ମମ ଚିତ୍ତ କୃଷ୍ଣ ପଦାରବିନ୍ଦେ ନବ ନବ ରସ ଧାମ୍ନଂ ଉଦ୍ୟତಂ ରନ୍ତୁମାସୀତ୍ ତଦବଧି ବତନାରୀ ସଙ୍ଗମେ ସ୍ମର୍ୟମାନେ ଭବତି ମୁଖ ବିକାର ସୁଷ୍ଠୁ ନିଷ୍ଠିବାନಂ ଚ। ଶୁଣିବା କଣ? ତେଣୁ ଭୌତିକ ସୁଖ ମଧ୍ୟରେ ସବୁଠାରୁ ଉଚ୍ଚତର ସୁଖ ହେଲା ଯୌନ ସୁଖ, ସ୍ତ୍ରୀ ପୁରୁଷର ସଂଯୋଗର ସୁଖ। ତେଣୁ ଏଇଥିରେ ହିଁ ସାରା ସଂସାର ବିମୋହିତ ହେଇକି ଅଛି। ଭୌତିକବାଦୀ ଏହାକୁ ପ୍ରୋତ୍ସାହନ ରୂପରେ ଗ୍ରହଣ କରନ୍ତି କୌଣସି କାର୍ଯ୍ୟ କରିବା ପାଇଁ। କିନ୍ତୁ ଯେ କୃଷ୍ଣ ଚେତନାଶୀଳ ବ୍ୟକ୍ତି, ସେ କେବେ ଯୌନ ସୁଖରେ ଏତିକି ମାନେ ଉତ୍ସାହ କିମ୍ବା ଆଗ୍ରହ ପ୍ରକାଶ କରେ ନାହିଁ। କାହିଁକି? ଏଥିପାଇଁ ଆମର ଚାରିଟି ନିୟମରେ ଏ ଯୌନ ସୁଖରୁ ନିଜକୁ ମୁକ୍ତ କରିବା ପାଇଁ କୁହାଯାଇଛି। କାହିଁକି ସେ ମୁକ୍ତ ହବା ଦରକାର? ତାକୁ ଦିବ୍ୟ ଆତ୍ମା ଅନୁଭୂତି ଲାଭ କରିବାର ଅଛି। ଆଉ ଯିଏ ଆତ୍ମା ଅନୁଭୂତି ଲାଭ କରିଛି, ତା ପାଇଁ ଯୌନ ସୁଖ ଦିଟା ବିପରୀତ ଧର୍ମ ଅଛି। ଯୌନ ସୁଖରେ ବ୍ୟକ୍ତି ଜିହ୍ୱାର ଲାଳସେ ଇତି ଉତି ଧାଏ, ଶିଶ୍ନୋଦର ପରାୟଣ କୃଷ୍ଣ ନାୟ ପାଏ। ତ ଯିଏ ଜିହ୍ୱାର ଲାଳସରେ ଏପଟ ସେପଟ ଧାବମାନ କରେ, ଶିଶ୍ନ ଉଦର ପେଟ ପାଇଁ ସବୁବେଳେ ଖାଇବ, ଜିହ୍ୱା ପାଇଁ ସ୍ୱାଦ, ପେଟ ଶରୀର ଚେତନାକୁ ବୃଦ୍ଧି କରୁଛି ଏବଂ ଯୌନ ସୁଖରେ ଆସକ୍ତ ଅଛି, ସେ କେବେ କୃଷ୍ଣ ପାଇବ ନାହିଁ। ସେଥିପାଇଁ କୃଷ୍ଣ ତୃଷ୍ଣ ବ୍ୟକ୍ତି ମୁକ୍ତ ପୁରୁଷ। ତ ସେଇ କଥାକୁ ଶଙ୍କରାଚାର୍ଯ୍ୟ ଯମୁନାଚାର୍ଯ୍ୟ କୁହନ୍ତି, ଯଦବଧି ମମ ଚିତ୍ତ କୃଷ୍ଣ ପଦାର ବିନ୍ଦେ, ଯେତେବେଳେ ମୁଁ, କିଏ କହୁଛନ୍ତି? ଯମୁନାଚାର୍ଯ୍ୟ କହୁଛନ୍ତି, ଯେତେବେଳେ ମୁଁ କୃଷ୍ଣଙ୍କର ଦିବ୍ୟ ସେବାରେ ନିଜକୁ ନ୍ୟସ୍ତ ରଖୁଛି, ସେତେବେଳେ ମତେ ନୂତନ ନୂତନ ଆନନ୍ଦ ପ୍ରାପ୍ତ ହଉଛି। ଆଉ ସେଇ ସମୟରେ ନାରୀ ସଙ୍ଗମ, ନାରୀର ଯୌନ ସୁଖ ଯେତେବେଳେ ସେ କଥା ମୋର ମନରେ ଆସୁଛି, ତ ଏହା ମୋର ମନ ଏବଂ ମୁଖରେ ବିକାର ଆଣି ଦଉଛି। ସୁଷ୍ଠୁ ନିଷ୍ଠିବାନ, ଅର୍ଥାତ୍ ମତେ ଛିପ ପକେଇବା ପାଇଁ ଇଚ୍ଛା ହଉଛି କି ମତେ ଏତେ ଘୃଣ୍ୟ ଚେତନା ମୋର। ପ୍ରଭୁପାତରେ କ୍ଲାସ ଦେଲା ବେଳେ କଣ କଲେ, ଏଇ ଶ୍ଲୋକ ଉଚ୍ଚାରଣ କରିକି ପ୍ରାକ୍ଟିକାଲି ପ୍ରଭୁପାଦ ସାଇଡରେ ଛେପ ପକେଇଦେଲେ। ତେଣୁ ଏତେ ଏଇ ଜଗତର ସବୁଠୁ ଉତ୍କୃଷ୍ଟ ସୁଖ ପ୍ରଭୁପାଦ ତାକୁ କଣ କରୁଛନ୍ତି, ନିକୃଷ୍ଟ ବୋଲି ଗ୍ରହଣ କରୁଛନ୍ତି। କାହିଁକିନା କୃଷ୍ଣ ଚେତନାଶୀଳ ବ୍ୟକ୍ତି ସବୁବେଳେ କୃଷ୍ଣଙ୍କ ସେବାରେ ନିଯୁକ୍ତି ଅଛି, ସେଥିରେ ସେ ଦିବ୍ୟ ଆନନ୍ଦ ପ୍ରାପ୍ତ ହଉଛି। ଏ ଭୌତିକ ଜଗତର ଯୋଉ ସୁଖ ଅଛି, ଯୌନ ସୁଖ ଅଛି, ତାହା ତାକୁ ଏତେ ପ୍ରଭାବିତ କରିପାରୁ। ଲାଷ୍ଟ ଶ୍ଲୋକ ଆଜିର। ଏ ଶ୍ଲୋକ ବି ବହୁତ ଉତ୍ତମ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ। ଯେହି ସଂସ୍ପର୍ଶଜା ଭୋଗା ଦୁଃଖ ୟୋନୟ ଏବ ତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧା। ବୁଧା ମାନେ ବୁଦ୍ଧିମାନ ଲୋକ, ଯାହାର ସଂସ୍ପର୍ଶରେ ଆସିଲେ ଦୁଃଖ ହିଁ ମିଳିବ, ବୁଦ୍ଧିମାନ ବ୍ୟକ୍ତି ତାର ସଂସ୍ପର୍ଶରେ ଆସେନି। ତାର କାହାର ସଂସ୍ପର୍ଶରେ ଆସେ ନା ଜଡ ଇନ୍ଦ୍ରିୟ, ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ, ଏ ଦିଟା ଏହାର ସ୍ପର୍ଶ ହେଲେ ଦୁଃଖ ଆସିବ। ଜଡେନ୍ଦ୍ରିୟ ସଂସ୍ପର୍ଶରେ ଆସିଲେ ଦୁଃଖ ହିଁ ପାଇବ। ଇନ୍ଦ୍ରିୟ ସୁଖ ହିଁ ଦୁଃଖର କାରଣ, ଇନ୍ଦ୍ରିୟ ସୁଖ ହିଁ ଦୁଃଖର କାରଣ। ହେ କୁନ୍ତି ପୁତ୍ର, ଏ ପ୍ରକାର ସୁଖର ଅର୍ଥାତ୍ ଇନ୍ଦ୍ରିୟ ସୁଖର ଆରମ୍ଭ ଅଛି, ଶେଷ ଅଛି। ଆଜି ଆମେ ରସଗୋଲା ଖାଇଲେ, ଖାଇଲା ପୂର୍ବରୁ ଆନନ୍ଦ ଲାଗେ, ଖାଇଲା ପରେ ସରିଗଲା, ସେ ଟିକେ ଆନନ୍ଦ, ତାପରେ ସରିଯିବ, ଆନନ୍ଦ ବି ସରିଯିବ। ତେଣୁ ଆରମ୍ଭ ଅଛି, ଶେଷ ଅଛି। ବୁଦ୍ଧିମାନ ଲୋକ ଏଥିରେ ଆନନ୍ଦିତ ହୁଏ। ତ ଜଡ ଇନ୍ଦ୍ରିୟ ସଂସ୍ପର୍ଶ ହେଲା ଭୌତିକ ଦୁଃଖର କାରଣ।
ସରି, ହଁ, ଭୌତିକ ସୁଖର କାରଣ ଜଡ଼େନ୍ଦ୍ରିୟ ସମସ୍ତ ଆମକୁ ଆନନ୍ଦ ଲାଗୁଛି। ତ ପଞ୍ଚ ତନ୍ମାତ୍ରା ଅଛନ୍ତି, କାନ ଶୁଣ କହୁଛି ଭଲ କଥା ଶୁଣିବ, ଭଲ କଥା ଯୋଉଟା ପ୍ଲିଜିଂ ଟକ୍ ଶୁଣିବ, କି ମନକୁ କଣ ଆମେ ସବୁବେଳେ ନିଜର ଫେଭରେବଲ ଜିନିଷ ଖୋଜନ୍ତି, କାନ ଶୁଣିବା, କହିବା, ଖାଇବା, ପିଇବା, ଚର୍ମ ସ୍ପର୍ଶ କରିବା ସବୁ। କିନ୍ତୁ ଏସବୁ ସୁଖଟା କ୍ଷଣସ୍ଥାୟୀ। ତେଣୁ ମୁକ୍ତ ଜୀବ ଯିଏ, କୃଷ୍ଣ ଚେତନାଶୀଳ ଜୀବ ଯିଏ, ସିଏ ଏଥିରେ ଭାଗି ହୁଏନି। ପଦ୍ମପୁରାଣରେ କଣ କୁହାଯାଇଛି? ରମନ୍ତେ ଯୋଗିନୋ ଅନନ୍ତେ ସତ୍ୟାନନ୍ଦେ ଚିଦାତ୍ମନି ଇତି ରାମ ପଦେ ନାଶୋ ପରମ ବ୍ରହ୍ମ ବିଧୀୟତେ। ତ ରାମ କିଏ, ରାମଚନ୍ଦ୍ର କିଏ ନା ଯୋଗୀମାନେ ପରମ ବ୍ରହ୍ମ ଭଗବାନଙ୍କ ଅନନ୍ତ ଦିବ୍ୟ କରନ୍ତି, ସେଥିପାଇଁ ପରତତ୍ଵ ପରମ ପୁରୁଷ ଭଗବାନ ରାମ ନାମରେ ପରିଚିତ। ଅର୍ଥାତ୍ ଯାହାଙ୍କ ପାଦ ପଦ୍ମରେ ଯୋଗୀମାନେ ଅନନ୍ତ ସୁଖ ଲାଭ କରନ୍ତି। ତେଣୁ ଭୌତିକ ଜଗତର ସୁଖ ବହୁତ କ୍ଷଣସ୍ଥାୟୀ। ଭାଗବତମରେ କିନ୍ତୁ କୁହାଯାଇଛି, ସତର୍କ କରାଯାଇଛି, ନାୟଂ ଦେହ ଦେହ ଭାଜଂ ଲୋକେ କଷ୍ଟାନ କାମନ ରତେ ବିଟ ଭୁଜାଙ୍ଗ ତପୋ ଦିବ୍ୟଂ ପୁତ୍ର କାଜେନ ସତ୍ୟଂ ଶୁଦ୍ଧି ଯସ୍ମାତ୍ ବ୍ରହ୍ମ ସୌଖ୍ୟମି ଅନନ୍ତମ। ହେ ମୋର ପୁତ୍ରଗଣ, ମାନବ ଜୀବନରେ ଇନ୍ଦ୍ରିୟ ସୁଖ ପାଇବା ନିମିତ୍ତ କଠିନ ପରିଶ୍ରମ କରିବାର କୌଣସି କାରଣ ନାହିଁ। ଆମେ ବହୁତ ପରିଶ୍ରମ କରୁଛେ, ପ୍ରଭୁପାଦ କହୁଛନ୍ତି ଏହାର କୌଣସି କାରଣ ନାହିଁ। ବିଷ୍ଠା ଭୋଜନକାରୀ ଘୁଷୁରୀ ମାନେ ତ ସୁଖ ପାଉଛନ୍ତି, ବରଂ ତୁମେମାନେ ଏ ଜୀବନରେ ତପସ୍ୟା କର, ଦିବ୍ୟ ତପସ୍ୟା କର। ସବୁ ସମସ୍ତେ ଆହାର ନିଦ୍ରା ଭୟ ମୈଥୁନ ସବୁ ଜୀବ ପାଇଁ ଉପଲବ୍ଧ। ମଣିଷ ବହୁତ ପରିଶ୍ରମ କରୁଛି। ଆମେ ପ୍ରାକ୍ଟିକାଲି ଆମେ ସମସ୍ତେ, ମୁଁ ତ ଦିନକୁ 8 ଘଣ୍ଟା 9 ଘଣ୍ଟା ଅଫିସରେ ପରିଶ୍ରମ କରୁଛି। ତେଣୁ ସେଥିପାଇଁ ଆମକୁ ପରିଶ୍ରମ କଣ କରିବାର ଅଛି? ତପସ୍ୟା କରିବାର ଅଛି, ପରିଶ୍ରମ ଆଉ ଶୁଦ୍ଧ ବିଶୁଦ୍ଧ ହବାର ଅଛି, ଆଉ ଦିବ୍ୟ ଆନନ୍ଦ ପ୍ରାପ୍ତ କରିବାର ଅଛି। ପ୍ରକୃତ ଯୋଗୀମାନେ ଏଇ ଭୌତିକ ଜଗତର ଇନ୍ଦ୍ରିୟ ସୁଖରେ ଆସକ୍ତ ହୁଅନ୍ତି ନାହିଁ। କାହିଁକି ନା ଏ ଭୌତିକ ଜଗତର ସୁଖ କାରଣରୁ ଆମକୁ ପୁନଃ ଜନ୍ମ ମୃତ୍ୟୁ ଚକ୍ରରେ ପଡିବାକୁ ପଡିବ। ତ ପ୍ରଭୁପାଦ ଟେମ୍ପରାରୀ ସୋର୍ସ ଅଫ ମିଜରି, ଭୌତିକ ଜଗତର କାର୍ଯ୍ୟ ସବୁ ଦୁଃଖର କାରଣ, ଏହାର ଆରମ୍ଭ ଅଛି, ଅନ୍ତ ବି ଅଛି, ଏହା ଆମକୁ ବନ୍ଧନରେ ପକାଏ। କିନ୍ତୁ ବୁଦ୍ଧିମାନ ଲୋକ ଯିଏ, ସେ ଏଇ ଶରୀର ସୁଖରେ ଏତେ କଣ ରହେନି। କାହିଁକି? ସେ ଜାଣିଛି ଏସବୁ ଗୁଣକୁ, ସେ ଜାଣିଛି। ଋଷଭ ଦେବ ଏ ପ୍ରାର୍ଥନା ଶୁଣିଲେ, ତପୋ ଦିବ୍ୟାଙ୍ଗ ପୁତ୍ର ଋଷଭ ଦେବ ତାଙ୍କ ପୁତ୍ର ମାନଙ୍କୁ କହୁଛନ୍ତି। ଭୌତିକ ଜଗତକୁ ଏଇ ଯୋଉ ଯୌନ ସୁଖ, ଯୌନ ସୁଖକୁ କଣ କୁହାଯାଏ? କୌଣ୍ଡର ସୁଖ। ଏମିତି ଆମ ହାତରେ କିଛି ଗୋଟେ କୁଣ୍ଡେଇଲା, କୁଣ୍ଡେଇ ହଉଛି, ତ ଆମକୁ କୁଣ୍ଡେଇଲେ କଣ ଭଲ ଲାଗେ। ତେଣୁ ଏଇ ଭୌତିକ ଜଗତର ସୁଖ, ଏଇ ଯୌନ ସୁଖ, ଏଇ ସ୍କ୍ରାଚିଂ ହାପିନେସ, ଅର୍ଥାତ୍ ଯୌନ ସୁଖ କୁଣ୍ଡେଇଲେ ଯେମିତି ଆମ ହାତ କୁଣ୍ଡେଇଲେ ଏମିତି ସୁଖ ଅନୁଭବ ହୁଏ, ତାପରେ କଣ ଅଧିକ କୁଣ୍ଡେଇଲେ ରକ୍ତ ଆସେ, ସେମିତି ଯୌନ ସୁଖ ଆମେ ଯେତେବେଳେ ଅଧିକ ଭୋଗ କରିବାକୁ ଚାହିଁବା, ଆମେ ଭବବନ୍ଧନରେ ପଡିକି ରହିବା। ତେଣୁ ମେଟେରିଆଲ ପ୍ଲେଜର ଲିବରେଟେଡ ମାନେ ଯୋଗୀ ମାନେ ସେମାନେ ବାସ୍ତବରେ କଣ କରନ୍ତି? ଭଗବାନଙ୍କ ଉପରେ ଧ୍ୟାନ କରନ୍ତି। ତ ସେଥିପାଇଁ ଏଇ ଇନ୍ଦ୍ରିୟ ତୃପ୍ତିର ଆରମ୍ଭ ଅଛି, ଅନ୍ତ ବି ଅଛି। ଏହା ବାସ୍ତବରେ ଉତ୍କୃଷ୍ଟ ନୁହଁ। ଭକ୍ତିର ପରୀକ୍ଷା କଣ? ଯେତେବେଳେ ଆମେ ଭୌତିକ ସୁଖ ପ୍ରତି ଆମର ବିରକ୍ତି ଆସିବ, ଚିଡ଼ଚିଡ଼ାପଣ, ବିରକ୍ତ ମାନେ ଆମେ ଆସକ୍ତ ନଥିବା ଆଉ କୃଷ୍ଣଙ୍କ ପ୍ରତି ଆସକ୍ତି ଥିବା, ସେତେବେଳେ ଆମେ ଭକ୍ତିର ଆମର ପରୀକ୍ଷା ସେତେବେଳେ ହେଲା। ତ ସେଥିପାଇଁ କାରଣ ଭକ୍ତି ହିଁ ଆମକୁ ଚିରନ୍ତନ ଆନନ୍ଦ ପ୍ରଦାନ କରିପାରିବ। ଭଗବାନ କୃଷ୍ଣଙ୍କ ଠାରେ ଆନନ୍ଦ, ଭଗବାନ ହେଲେ ଆନନ୍ଦର ମୂର୍ତ୍ତି, ଅଖିଳ ରସ ଅମୃତ ମୂର୍ତ୍ତି, ଆନନ୍ଦର ମୂର୍ତ୍ତି, ଆନନ୍ଦ ଘନ। ତେଣୁ ଆଉ ମେଟେରିଆଲ ପ୍ଲେଜର, ଏ ଜଗତର ଯୋଉ ସୁଖ ଅଛି, ଏହା ସବୁବେଳେ ଆମକୁ କଣ ଡିଷ୍ଟେଷ୍ଟ। ଏମିତି ଆମେ କିଛି ଗୋଟେ ଭୁଲ ଜିନିଷ ଖାଇଦେଲେ ଆମର ପାଟି ଖରାପ ହେଇଯାଏ। ତେଣୁ ଆମେ ଭୁଲ ଜୀବନ ବଞ୍ଚିଲେ ଆମର ଚେତନା ବିଶୁଦ୍ଧ ହୁଏନି, ପ୍ରଦୂଷିତ ହେଇକି ଥାଏ, ଆମେ ଦୁଃଖ ପାଆନ୍ତି। ଓକେ, କାଲି ଆହୁରି ବି ଶୁଣିବା ନେକ୍ସଟ ପର୍ଯ୍ୟାୟରେ। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ, ଗ୍ରନ୍ଥରାଜ ଶ୍ରୀମଦ୍ ଭଗବତ ଗୀତା ଭାଗବତମ କି ଜୟ, ସମବେତ ଗୌର ଭକ୍ତ ବୃନ୍ଦ କି ଜୟ। କାହାର କିଛି ପ୍ରଶ୍ନ ଅଛି? ଓକେ, ଠିକ ଅଛି, ସମସ୍ତେ ଚେଷ୍ଟା କରିବ। ଲାଷ୍ଟ କ୍ୱେଶ୍ଚିନ୍ ମୁଁ ପଚାରୁଛି, କାଲି ଯୋଉଟା ମୁଁ ପଢେଇଥିଲି କୋଉମାନେ ପଢିଛନ୍ତି? କାଲି ଯୋଉଟା ମୁଁ ପଢେଇଥିଲି କ୍ଲାସରେ କୋଉମାନେ ପଢିଛନ୍ତି ଟିକେ ବାଁ ହାତ ଟେକିଲେ, ଯୋଉମାନଙ୍କର ଭିଡିଓ ଅନ୍ ଅଛି। ଜଣେ। ସମସ୍ତେ ପଢିବ, ନହେଲେ କଣ ହବ, ମୁଁ ମୋର ଆଗକୁ ଆଗକୁ ପଳେଇବି ଦି ଜଣ, ତେଣୁ ସମସ୍ତେ ପଛରେ ରହିଯିବ। ସମସ୍ତେ ପଢିକି ଥରେ ଟିକେ ରିଡିଂ ମାରିବ। ମୁଁ ହିଁ 2 ଘଣ୍ଟା 3 ଘଣ୍ଟା ମୁଁ ବି ପଢୁଛି, ଏଇ ତ କେତେ ଲାଇନ ମୁଁ ଖିଚିଛି। ତେଣୁ ସମସ୍ତେ ପଢିଲେ ହିଁ ଜାଣିବ କି କଣ ଲେଖା ହେଇଛି। ଓକେ ଓକେ, ଠିକ ଅଛି, ଆମେ ଏଠି ରହିବା। ସମସ୍ତଙ୍କୁ ପୁନଃ ଧନ୍ୟବାଦ। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ। ଗୌର ପ୍ରେମାନନ୍ଦ ହରେ।